ନାରାୟଣं ନମସ୍କୃତ୍ୟं ନରଂ ଚୈବ ନରୋତ୍ତମଂ ଦେବୀं ସରସ୍ୱତୀ ବ୍ୟାସं ତतो ଜୟମୁଦୀରୟେତ୍। ମୁକಂ କରୋତି ବାଚାଳଂ ପଙ୍ଗୁମୁଲଙ୍ଘୟତେ ଗିରିಂ ଯତ୍କୃପା ତମହଂ ବନ୍ଦେ ପରମାନନ୍ଦମାଧବଂ। ନିଗମକଳ୍ପତରୋର୍ଗଳିତଂ ଫଳಂ ଶୁକମୁଖାଦଦ୍ରବ୍ୟମୃତସଂୟୁକ୍ତଂ ପିବତଂ ଭାଗବତ ରସମାଳୟୋ ମୁହୁରହୁ ରସିକା ଭୁବି ଭାବକାଃ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ତ୍ୱଂ ନମାମି ହରିପ୍ରିୟେ। ବସୁଦେବ ସୁତଂ ଦେବଂ କଂସଚାଣୁରମର୍ଦନಂ ଦେବକୀ ପରମାନନ୍ଦಂ କୃଷ୍ଣଂ ବନ୍ଦେ ଜଗତଗୁରୁ। ଗୋବିନ୍ଦ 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 ପଦୁ ଗାଳୁଛି ମକରନ୍ଦ ଗୋବିନ୍ଦ ଗୋବିନ୍ଦ। ସେ ମକରନ୍ଦ ପାନ କରି ଗୋବିନ୍ଦ ଖେଳେ ତରିଲେ ବ୍ରଜ ନାରୀ ଗୋବିନ୍ଦ। ହରିବୋଲ। ସେ ବ୍ରଜ ନାରୀଙ୍କ ପୟରେ ଗୋବିନ୍ଦ ମନ ମୋର ନିରତରେ ଗୋବିନ୍ଦ। ସେ ବ୍ରଜ ନାରୀଙ୍କ ପୟରେ ଗୋବିନ୍ଦ ମନ ମୋର କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧାର ବାସୁଦେବ। କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧାର ବାସୁଦେବ। ଉଦ୍ଧାର ନ ଉଦ୍ଧାର ମୋତେ, ଶରଣ ତୋର ପାଦ ଗତେ। ଉଦ୍ଧାର, ଉଦ୍ଧାର ନ ଉଦ୍ଧାର ମୋତେ, ଶରଣ ତୋର ପାଦ ଗତେ। ଉଦ୍ଧାର। ବୋଲ ଅନ୍ଧେ କବାର ହରି ବୋଲ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଗୋବିନ୍ଦ ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି। ହରି ହରି ବୋଲ ଜୟ ରାଧେ ରାଧେ ବୋଲ। ରାଧେ ରାଧେ ବୋଲ ଜୟ ଶ୍ୟାମ ଶ୍ୟାମ ବୋଲ। ଶ୍ୟାମ ଶ୍ୟାମ ବୋଲ ଜୟ ରାଧେ ଶ୍ୟାମ ବୋଲ। ଗୋବିନ୍ଦ ବୋଲ ହରି ଗୋପାଳ ବୋଲ। ଗୋବିନ୍ଦ ରାଧା ରମଣ ହରି ଗୋବିନ୍ଦ ବୋଲ। ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ ରାଧେ।
ବିନାଶାୟ ଶ୍ରୀକୃଷ୍ଣାୟ ବୟଂ ନମଃ। ଆଜିର ଏହି ପବିତ୍ର ସନ୍ଧ୍ୟାରେ ପ୍ରାଣ ପ୍ରିୟତମ ପରମାରାଧ୍ୟ ରାସ ରସିକ ଶେଖର ଭଗବାନ ଶ୍ରୀକୃଷ୍ଣ, ମା ରାଧାରାଣୀ, ସମସ୍ତ ଭକ୍ତବୃନ୍ଦମାନଙ୍କୁ ତଥା ଆମର ଏ ଏଟିଭି ଚ୍ୟାନେଲ ମାଧ୍ୟମରେ ଅଗଣିତ ଶ୍ରୋତାବୃନ୍ଦକୁ ମା କରୁଣାମୟୀ ରାଧାରାଣୀ କଲ୍ୟାଣ କରନ୍ତୁ, ଦୀର୍ଘାୟୁ କରନ୍ତୁ। ସମସ୍ତେ ବୋଲାନ୍ଦେ କବା। ଆଜି ଏହି ପବିତ୍ର କଥାମୃତର ଅୟମାରମ୍ଭ ଶ୍ରୀମଦ୍ ଭାଗବତରେ ଭଗବାନ ବେଦବ୍ୟାସ ପ୍ରାରମ୍ଭ କଲେ ଏହି ମହାନ ଗ୍ରନ୍ଥ ଶ୍ରୀମଦ୍ ଭାଗବତ। ଭାଗବତ ଭ ଭ ଭା ଗ ବ ତ, ଏ ଚାରୋଟି ଅକ୍ଷର ଆରମ୍ଭ ହେଲା। ଶାସ୍ତ୍ରରେ ନିର୍ଦ୍ଦେଶ ହେଲା, ବକାରେ ଜନ୍ମିତ ଭାବ, ଗକାରେ ଜ୍ଞାନ ଉଦୟ, ବକାରେ ବୈରାଗ୍ୟ ପ୍ରାପ୍ତି, ତକାରେ ତତ୍ତ୍ୱ ଦର୍ଶନ। ଚାରୋଟି ଅକ୍ଷରକୁ ନେଇ ଭାଗବତ ସୃଷ୍ଟି ହେଲା: ଭାବ, ଜ୍ଞାନ, ବୈରାଗ୍ୟ ଆଉ ତତ୍ତ୍ୱ। ଯଦି ଭାବ ନାହିଁ, ଭରେ ହେଲା ଭାବ। ପ୍ରଥମେ ହରି କଥାରେ ଭାବ ଲଗେଇବା ପାଇଁ ପଡ଼ିବ, ନହେଲେ ହରି କଥା ଭଲ ଲାଗିବ ନାହିଁ, ସାଂସାରିକ କଥା ଭଲ ଲାଗିବ, ବସି ପାରିବେନି। ପ୍ରଥମେ ଭାବ ଆଣିବା ପାଇଁ ମନରେ ପଡ଼ିବ। ଭାବ ନଥିଲେ ଭଗବାନଙ୍କ ପାଖରେ ବସି ପାରିବେ ନାହିଁ। ମନ ଭିତରୁ ଆଣିବେ ଭାବ। ଭାବ ଭକାରେ ଜନ୍ମିତ ଭାବମ, ଗକାରେ ଭାଗ ପରା। ଯେତେବେଳେ ଭାବ ଆଣିବେ ଭଗବାନଙ୍କ ପାଖରେ, ଆପେ ଆପେ ଜ୍ଞାନ ଉଦୟ ହବ। ଜ୍ଞାନ ଉଦୟ ହେଲେ କଣ ହବ ନା, ଶୋକ, ଦୁଃଖ, ଯନ୍ତ୍ରଣା, ଅପମାନ, ଅପବାଦ, ମୃତ୍ୟୁ, ରୋଗ ର ଭୟ ମନରୁ ଦୂରେଇ ଯିବ। ଯୋଉ ପର୍ଯ୍ୟନ୍ତ ଜ୍ଞାନ ପ୍ରାପ୍ତି ହେଇନି, ସେ ପର୍ଯ୍ୟନ୍ତ ମଣିଷ କାନ୍ଦୁଛି, କାନ୍ଦୁଥିବ ଅନନ୍ତ ଜନ୍ମ ପାଇଁ। ତାର କାନ୍ଦଣାର ପରିସମାପ୍ତି କେବେ ହବ ନାହିଁ। ଶାସ୍ତ୍ରାକାର କହିଲେ, ଗରେ ଜ୍ଞାନ, ବରେ ବୈରାଗ୍ୟ। ଯଦି ବୈରାଗ୍ୟ ନ ଆସିବ, ତାହେଲେ ତତ୍ତ୍ୱ ଦର୍ଶନ ହବ ନାହିଁ। ବରେ ବୈରାଗ୍ୟ। ବୈରାଗ୍ୟ କଣ? ଚୁଟି ଛାଡ଼ିବା, ନଖ ଛାଡ଼ିବା, ଅସନା ବସ୍ତ୍ର ପିନ୍ଧିବା ମନା କଲେ ଶଙ୍କରାଚାର୍ଯ୍ୟ। କହିଲେ, ବରେ ବୈରାଗ୍ୟ ଅର୍ଥ ସେୟା ନୁହେଁ। ବରେ ବୈରାଗ୍ୟ କଣ? ବରେ ବୈରାଗ୍ୟ ହେଲା, ଯୋଉ କର୍ମ, ଯୋଉ କଥା ତୁମକୁ, ତୁମ ପରିବାରକୁ, ସଂସାରକୁ ଅସୁବିଧାରେ ପକଉଛି, କାହା ମନରେ ପ୍ରାଣରେ କଷ୍ଟ ଦଉଛି, ସେଭଳିଆ କାର୍ଯ୍ୟରୁ ନିବୃତ୍ତ ରୁହ, ତା ନାଁ ହେଲା ବୈରାଗ୍ୟ। ବକାରେ ବୈରାଗ୍ୟ ପ୍ରାପ୍ତ, ତରେ ତତ୍ତ୍ୱ ଦର୍ଶନ। ଯେତେବେଳେ ଭଲରେ ବଞ୍ଚିବ, ଆନନ୍ଦରେ ବଞ୍ଚିବ, ନିଜେ ବଞ୍ଚିବ, ଅନ୍ୟକୁ ବଞ୍ଚିବା ପାଇଁ ଦବ, ସମସ୍ତେ ଆନନ୍ଦ ହବ, ତାହେଲେ ତରେ ତତ୍ତ୍ୱ ଦର୍ଶନ ହବ। ତରେ ତତ୍ତ୍ୱ ଦର୍ଶନ, କିଛି ଜାଣିବ। ନହେଲେ ଏମିତି ଅନନ୍ତ ଜୀବନ ଚାଲିଗଲେ ବି ଗୋଟିଏ ଅକ୍ଷର ଭାଗବତରୁ ଜାଣିପାରିବ ନାହିଁ। କହିଲେ ତକାରେ ତତ୍ତ୍ୱ ଦର୍ଶନ। ଶ୍ରୀମଦ୍ ଭାଗବତରେ କହିଲେ, ତତ୍ତ୍ୱ ପାଇଲେ ତୁଟେ ଭ୍ରାନ୍ତି ଗୋବିନ୍ଦ, ଭବ ସାଗର ତରି ଯାନ୍ତି। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ତାହେଲେ ସେ ଭ୍ରାନ୍ତି କଣ? ବେଦବ୍ୟାସ ଭଗବାନ କହୁଛନ୍ତି, ସେ ଭ୍ରାନ୍ତି କଣ? ଭ୍ରାନ୍ତି କଣ? ଭ୍ରାନ୍ତି କଣ? ଭ୍ରାନ୍ତି ହେଉଛି ସେଇଆ, ଯାହା ଦେଖାଯାଉନି, ଯାହା ନୁହେଁ, ତାକୁ ସେଇଆ ଭାବିବା, ସେ ହେଉଛି ଭ୍ରାନ୍ତି। ଉଦାହରଣ ସ୍ୱରୂପ ସାପ ଆଉ ଦଉଡ଼ି। ବେଦାନ୍ତରେ ସାପ ଆଉ ଦଉଡ଼ିର ଉଦାହରଣ ଦିଆଯାଇଛି। ଦଉଡ଼ି ପଡ଼ିଛି ଅନ୍ଧାରରେ, କିନ୍ତୁ ସାପ ନୁହଁ, ମଣିଷ କିନ୍ତୁ ଛାନିଆ ହେଇ କାନ୍ଦି ମୁଣ୍ଡ ବାଡ଼େଇଲାଣି, ହେଉଛି ସାପ। ଦୁନିଆରେ ଦୁଃଖ ନାହିଁ, ଶୋକ ନାହିଁ, କିଛି ନାହିଁ, ରୋଗ ନାହିଁ, ମୃତ୍ୟୁ ନାହିଁ, କିଛି ନାହିଁ। ମଣିଷ କିନ୍ତୁ ଭାବୁଛି, ମୋର କିଏ ନେଇଯିବ, ମୋର କିଏ ନଷ୍ଟ କରିଦେବ, ମୋତେ କିଏ ମାରିଦେବ, ମୋ ରୋଗ ମୋତେ ମାରିଦେବ, ମୃତ୍ୟୁ ମୋତେ ଡାକି ଆସୁଛି। ଭଗବାନ କହୁଛନ୍ତି, ଏଗୁଡ଼ା କିଛି ନାହିଁ। ଥରେ ଯଦି ତୁ ମୋତେ ଜାଣିଯିବୁ, ଜୀବନର ଭୟ ସବୁ ତୋର ଦୂର ହେଇଯିବ। ଯେତେ ଭୟ ଦୈନନ୍ଦିନ ତତେ ଗ୍ରାସୁଛି, ସେ ଭୟର ଉପଶମ ହେଲା ମୋତେ ଜାଣିଯିବା। ଭଗବାନ କହୁଛନ୍ତି, ତକାରେ ତତ୍ତ୍ୱ ଦର୍ଶନ। ଯୋଉଦିନ ତୁ ମତେ ଭଲ ଭାବରେ ଜାଣିଯିବୁ, ସେଇଦିନ ତୋର ଭୟ ଦୂର ହେଇଯିବ।
ଲେଖିଲେ ସଚିଦାନନ୍ଦ ରୂପାୟ ବିଶ୍ୱୋତ୍ପତ୍ୟାଦି ହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟମ ନମଃ। ପ୍ରଥମେ ବେଦବ୍ୟାସ ମହାରାଜ ପ୍ରଥମ ଶ୍ଲୋକରେ ଲେଖିଲେ ଶ୍ରୀକୃଷ୍ଣକୁ ପ୍ରଣାମ କଲେ। କାହିଁକି ପ୍ରଣାମ କଲେ? ପ୍ରଥମେ ଆସିଲା ସଚ୍ଚିଦାନନ୍ଦ ରୂପାୟ, ସତଚିତ ଆନନ୍ଦ, ସଚ୍ଚିଦାନନ୍ଦ। ଭଲ ଭାବରେ ଶୁଣନ୍ତୁ, ଟିକେ କଷ୍ଟ ହବ ଅଣ୍ଟାକୁ, କିନ୍ତୁ ଜନ୍ମ ଜନ୍ମର ରୋଗ ପାପ ଦୂର ହେଇଯିବ। ଭାଗବତ କଥା କଷ୍ଟ ହଉ, ଜୀବନରେ ତ ଅନେକ କାମ ଆମେ କରିଛନ୍ତି, ବିନା କାରଣରେ ଅନ୍ୟ ପାଇଁ କାମ କରିଛନ୍ତି, କିଛି ଲାଭ ନାହିଁ। ଭଗବାନ କହୁଛନ୍ତି ସଂସାରରେ ଯାହା କରିଛ କୌଣସି କାର୍ଯ୍ୟରେ 5 ପଇସାର ଲାଭ ନାହିଁ। ତାର ଲାଭ କ'ଣ? ଭାଗବତ କହୁଛନ୍ତି ମାନବ ଜୀବନର ଲାଭ ଯଦି ଗୋବିନ୍ଦେ କରେ ଭାବ। ମୁଁ, ଆପଣ, ଅନ୍ୟମାନେ ଆମେ ଯୋଉ କର୍ମ କରିଛନ୍ତି ଆଜି ପର୍ଯ୍ୟନ୍ତ କୁହନ୍ତୁ, ଦୁନିଆରେ କୋଉ ଲୋକକୁ ଆପଣ ଖୁସି କରିପାରିବେ ନାହିଁ। ଖୁସି କରୁ କରୁ ଜୀବନ ଆପଣଙ୍କର ବିପନ୍ନ ହେଇଯିବ। ଭଗବାନ ବେଦବ୍ୟାସ କହିଲେ ଯଦି ପାରୁଛ ଭଗବାନଙ୍କୁ ଟିକେ ଭଜନ କର, ଭଗବାନଙ୍କ କଥା ଟିକେ ଶୁଣ। ହେଲା କଣ କହିଲେ? ସଚ୍ଚିଦାନନ୍ଦ ରୂପାୟ। ସଂସ୍କୃତ ଭାଗବତ ନିର୍ମଳ କଥା, ଭବ ବ୍ୟଥା ହରଣ କରିବ। କହିଲେ ସଚ୍ଚିଦାନନ୍ଦ ରୂପାୟ। ପ୍ରଥମେ ଆସିଲେ ସତ୍, ପରମାତ୍ମାଙ୍କର ଏକ ରୂପ ଅଟେ ସତ୍। ସତ୍ କଣ ନା ଯାହା ପୂର୍ବରୁ ଅଛନ୍ତି, ଏବେ ରହିଛନ୍ତି ଏବଂ ପରେ ରହିବେ। ଇଏ ହେଉଛନ୍ତି ସତ୍। ଭଗବାନ ପୂର୍ବରୁ ଥିଲେ ଜଗନ୍ନାଥ, ଏବେ ଅଛନ୍ତି, ପରେ ରହିବେ। ଆମେ ପୂର୍ବରୁ କୋଉଠି ଥିଲେ? ଆପଣଙ୍କ ମାନଙ୍କ ଭିତରୁ ଜଣେ କୁହନ୍ତୁ ତ, ଜନ୍ମ ହେବା ପୂର୍ବରୁ ଆମେ କୋଉଠି ଥିଲେ? କେହି କହିପାରିବେନି, କାରଣ ଆମେ ଅସତ୍। ଆମ ଘର, ଆମ ଦୁଆର, ଆମ ବ୍ୟାଙ୍କ ବାଲାନ୍ସ, ଆମ ଗାଡ଼ି ମଟର, ପତ୍ନୀ ପୁତ୍ର ସବୁ କୋଉଠି ଥିଲେ? ପଚାରନ୍ତୁ କୋଉଠି ଥିଲେ? କୋଉଠି ବି ନଥିଲେ। କାରଣ ଏହା ଅସତ ଅଟେ, ଏହା ସ୍ଥିର ନୁହେଁ। କିଛି ଲୋକ ଛାଡ଼ି ଚାଲିଗଲେଣି ଆମକୁ, ଆଉ କିଛି ଲୋକ ଅଛନ୍ତି ଯିବା ପାଇଁ, ପୁଣି କିଛି ଲୋକ ଆମେ ମଧ୍ୟ ସେଇ ବାଟ ଦେଇକିରି ଦିନେ ନା ଦିନେ ଯିବା। ଭଗବାନ ପଚାରୁଛନ୍ତି, କହ ମଣିଷ, ସତ କଣ ଦୁନିଆରେ? ବେଦବ୍ୟାସ ଭଗବାନ କହୁଛନ୍ତି, ତା ମହର୍ଷି ଶୁକଦେବ ପରୀକ୍ଷିତଙ୍କୁ ପଚାରୁଛନ୍ତି, ପରୀକ୍ଷିତ ପଚାରୁଛନ୍ତି, ପ୍ରଭୁ ସତ କଣ? କହିଲେ ସତ ହଉଛି ସିଏ ଯିଏ ପୂର୍ବରୁ ଥିଲା, ଭଗବାନ ପୂର୍ବରୁ ଥିଲେ, ଏବେ ଅଛନ୍ତି, ପରେ ରହିଥିବେ। ଆମେ ପୂର୍ବରୁ କୋଉଠି ଥିଲେ ଜଣା ନାହିଁ, ଆମେ ଏବେ ଅଛୁ, ଆମର ପୁଅ, ଆମର ଘର, ଆମର ସବୁ, ଆମେ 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 ଆମେ, ମୁଁ ଆଉ ମୋର। ପର ମୁହୂର୍ତ୍ତରେ କୁଆଡ଼େ ଯିବା ପତ୍ତା ହିଁ ନାହିଁ, କାରଣ ଆମେ ଅସତ ଅଟୁ। ଏ ଦୁନିଆ ଅସତ ଅଟେ, ଅଳିକ ଅଟେ, ମିଛ ଅଟେ, ସବୁ କିଛି ମିଛ ଅଟେ, କିଛି ବି ସତ୍ୟ ନାହିଁ 5 ପଇସାରେ। ଭଗବାନ କହୁଛନ୍ତି ମିଛକୁ ଯିଏ ସତ ବୋଲି ଭାବେ ତାହା ହେଉଛି ଭ୍ରାନ୍ତି। ପଡ଼ିଛି ଦଉଡ଼ି ଅନ୍ଧାରରେ, ଅନ୍ଧାରରେ ସାପ ବୋଲି ଭାବି ଲୋକ କାନ୍ଦିଲାଣି, ମୁଣ୍ଡ ବାଡ଼େଇଲାଣି, ଇଏ ମୋର ଶତ୍ରୁ, ସିଏ ମୋର ଶତ୍ରୁ, ତା ଯୋଗୁରୁ ମୁଁ ଅସୁବିଧା ପଡ଼ିଲି, ଇଏ ମୋର ଖାଇଯିବ, ଇଏ ମୋର ନେଇଯିବ, ଇଏ ମୋତେ ମାରିଦେବ, ଆ ଯୋଗୁରୁ ମୁଁ ଭଲରେ ରହିପାରିଲିନି। ଭଗବାନ କହୁଛନ୍ତି ସବୁ ବୃଥା, ମିଛ। କାହିଁକି ମିଛ? ନା ଭଲରେ ବଞ୍ଚିବାର କଳା ଭାଗବତ ଶିଖାଏ। ଏଇଭଳି ଏକ ବ୍ୟକ୍ତି ସେ କହୁଥିଲା ମୁଁ ମରିଯିବି, ମରିଯିବି, ମରିଯିବି। ସେ ବ୍ୟକ୍ତି କିଏ ନା ପରୀକ୍ଷିତ ମହାରାଜ। କହୁଥିଲେ ଏ ବ୍ରାହ୍ମଣ ମୋର ସବୁ ନଷ୍ଟ କରିଦେଲା, ମତେ ଅଭିଶାପ ଦେଇ, ଆ ଯୋଗୁରୁ ମୁଁ ନଷ୍ଟ ହେଇଗଲି, ଇଏ ମତେ ଅଭିଶାପ ଦେଲା, ମୁଁ ମରିଯିବି, ମତେ କିଏ ରକ୍ଷା କରିବ, କିଏ ରକ୍ଷା କରିବ, କିଏ ରକ୍ଷା କରିବ? କାନ୍ଦି କାନ୍ଦି ସେଇ ବ୍ୟକ୍ତିଟି ଦିନେ ମୁଣ୍ଡ ବାଡ଼େଇ ବାଡ଼େଇ ସମସ୍ତଙ୍କ ପାଖରେ ଯାଇ ଗୁହାରି କରୁଥିଲା, ମତେ ଟିକେ ବଞ୍ଚେଇ ଦବ, କିଏ ମତେ ବଞ୍ଚେଇ ଦବ କୁହ, କିଏ ମତେ ବଞ୍ଚେଇ ଦବ, ସାପ ମତେ କାମୁଡ଼ିବ, ଖାଇଦବ, ମାରିଦବ। ସମସ୍ତଙ୍କ ପାଖକୁ ଗଲା ବିଚରା, କିନ୍ତୁ କେହି ତାକୁ ବଞ୍ଚେଇ ପାରିଲେ ନାହିଁ। ଯିଏ ପଚାରିଲା ଭାଇ ବଞ୍ଚିବୁ, ବଞ୍ଚେଇ ଦବ ମତେ? ନା ହଁ, ହନୁମାନ ଚାଳିଶା କରିଦିଅ, ଚଣ୍ଡୀ ପାଠ କରିଦିଅ, ଅମକ କରିଦିଅ, ସମ କରିଦିଅ, ଏସବୁ କରିବା ପରେ ମତେ ସାପ ଖାଇବନି ତ, ମୁଁ ମରିବିନି ତ? କିନ୍ତୁ ସମସ୍ତେ କହିଲେ ଆମେ କହିଦବୁ, ତମେ କରିବ, ତାପରେ କ'ଣ ହବ ଆମେ କହିପାରିବୁନି। ସେଠୁ ସେ ବ୍ୟକ୍ତିଟି ପରୀକ୍ଷିତ ମହାରାଜ କ'ଣ କହିଲେ? କହିଲେ ଯଦି ଏସବୁ କଲେ ମୁଁ ବଞ୍ଚି ପାରିବିନି, ଭୟ ମୋର ଦୂର ହବନି, ମୋର ସବୁ ଠିକ ହବନି, ତାହେଲେ ମୁଁ ଏସବୁ କାହିଁକି କରିବି? ତାହେଲେ କିଏ ମୋତେ ଇଏ ମୃତ୍ୟୁ ଭୟରୁ ଦୂର କରିବ? ସମସ୍ତେ ତ ଦୁଃଖ ଭୟରୁ ଦୂର କରନ୍ତି, ମୃତ୍ୟୁ ଭୟକୁ ଦୂର କରିବ କିଏ? ସମସ୍ତଙ୍କ ପାଖରେ ପହଞ୍ଚିଲେ ସେଦିନ ମହାରାଜ ପରୀକ୍ଷିତ। ସମସ୍ତେ ମନା କରିଦେଲେ। ସମସ୍ତେ ଚିନ୍ତା କଲେ ଏ ଲୋକକୁ ରକ୍ଷା କରିବା ପାଇଁ କେବଳ ହରି ନାମ ହିଁ ସାର। ବୋଲାନ ଦେଖବା, ହରେ ନାମ ହରେ ନାମ ହର ନାମୈବ କେବଳಂ କଳୌ ନାସ୍ତେବ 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 ଗତିରନ୍ୟଥା। ବୋଧ ଇଏ ମାଟିରେ କୌଣସି ମହାପୁରୁଷଙ୍କର ଜନ୍ମ ହେଇଥିଲା, ଆଜି ତାଙ୍କ କୃପାରୁ ଏ ଜାଗାରେ ହରିନାମ ହଉଛି। ଏହି ଜଣେ ମହାନ ବ୍ୟକ୍ତି ଏ ମାଟିରେ ଥିଲା, ଯାହାର ଧର୍ମ ବଳରୁ ଆଜି ଶ୍ରୀମଦ ଭାଗବତ ସପ୍ତାହ ହଉଛି, ହରିନାମ ହଉଛି। ନହେଲେ ହବନି। ଆଶୀର୍ବାଦ ନଥିଲେ, ପିତୃ ପିତାମହଙ୍କର ଆଶୀର୍ବାଦ ନଥିଲେ ହବ ନାହିଁ। ତୁମ ପାଖରେ ଯେତେ ଧନ ଥାଉ, ଯାହା କିଛି ତୁମେ ହେଇଥାଅ, ତାଙ୍କ ଆଶୀର୍ବାଦ ନଥିଲେ ହବନି। ତେଣୁ କଣ କହିଲେ? କହିଲେ ହରେ ନାମ ହେବ କେବଳମ, କେବଳ ହରିନାମ କଳିଯୁଗ ପାଇଁ କେବଳ ସାର ଅଟେ, ଆଉ କୌଣସି ତପସ୍ୟା କାମ ଦବ ନାହିଁ। ଏ ଉଦୀୟମାନ ସୂର୍ଯ୍ୟ ପରି ସେଦିନ ପହଞ୍ଚି ଯାଇଥିଲେ ଜଣେ, ତାଙ୍କ ନାଁ ହଉଛି ଶୁକଦେବ ମହାରାଜ। ସିଏ କିଏ? ସେ ମାତ୍ର 16 ବର୍ଷର ଯୁବକ। ଶୁକଦେବ ମହାରାଜ ମାତ୍ର 16 ବର୍ଷର ଯୁବକ ପହଞ୍ଚିଗଲେ। କହିଲେ, ରେ ବାପା ପରୀକ୍ଷିତ, କାହିଁକି କାନ୍ଦୁଛୁ? ନା, ମୁଁ ମରିଯିବି, ମତେ ରକ୍ଷା କର, ମୋ ଦେହ ଖରାପ, ମତେ ରୋଗ, ମୋର ଅମକ ହେଇଛି, ସମକ ହେଇଛି। ହାତ ଦେଖେଇଲେ, କହିଲେ, ମା ଭଇ, ଭୟ ତ୍ୟାଗ କର, ଭୟ ତ୍ୟାଗ କର, ଭୟ ତ୍ୟାଗ କର। କହିଲେ, ନା, ମୁଁ ଭୟ ଭୁଲି ପାରୁନି, ମତେ ଭୟ ଲାଗୁଛି, ମୁଁ କଣ କରିବି? କହିଲେ, ଗୋଟିଏ କଥା କହିବି, ସେ କାମ କଲେ ତମର ଭୟ ଚାଲିଯିବ। ସେ କଥାଟି କଣ? ନା, ଶ୍ରୀମଦ ଭାଗବତ ଶ୍ରବଣମ କୀର୍ତ୍ତନଂ ବିଷ୍ଣୁ ଅର୍ଚ୍ଚନଂ ପାଦ ସେବନମ। କହିଲେ, ମୁଁ ଖାଲି ତୁ ଯାହା କହିବି ତୁ ଶ୍ରଦ୍ଧା ସହକାରେ ଶ୍ରବଣ କରିବୁ, ମୃତ୍ୟୁ ଭୟ ଦୂର ହେଇଯିବ। ଦୁନିଆରେ ସବୁଠାରୁ ବଡ଼ ଭୟ ହେଉଛି ମୃତ୍ୟୁ ଭୟ। ଯଦି ଗୋଟିଏ ମଣିଷକୁ ଆମେ କୋଟିଏ ଟଙ୍କା ତା ପାଖରେ ଥିବ, ତାକୁ ଛୁରୀ ଦେଖେଇବା, କହିବା ବାବୁରେ ଇଏ ଟଙ୍କା ଦବୁ ନା ମରିବୁ, ସେ ଲୋକଟି କହିବ ନାଇଁ, ଟଙ୍କା ନେଇଯା ବରଂ ମୁଁ ବଞ୍ଚିବି। ଆପଣ ଦେଖିବେ ଜୀବନରେ ଘରେ ନିଆଁ ଲାଗିଯାଇଛି, ଗୋଟିଏ ଲୋକର ପୁଲାଟିଏ ରହିଛି, ବାହାରେ ଅଛି, ଟଙ୍କା ପୁଳାଇ ଅଛି, ସେ ଅନ୍ୟ ଲୋକକୁ କହୁଛି ଟଙ୍କା ନିଅ, ମୋ ପିଲାକୁ ବାହାର କର, କିନ୍ତୁ ସେ ନିଜେ ଯାଉନି। ଆଦରୁ ଜଣାଗଲା ଯେ ମୃତ୍ୟୁ ଭୟ ସବୁଠାରୁ ବଡ଼ ଭୟ। ତାହେଲେ କହିଲେ କଣ ହବ? ନା, ଶ୍ରୀମଦ ଭାଗବତ କଥା ଶୁଣିଲେ ତୋ ମନରୁ ମୃତ୍ୟୁ ଭୟ ଚାଲିଯିବ। ଯେ ଭଗବାନଙ୍କ କଥା ଶୁଣେ ସେ କେବେ ମରେନି ରେ, ଅକାଳ ମୃତ୍ୟୁ ତାକୁ ହୁଏନି, ତା ଘରେ ବିପଦ ପଡ଼େନି, ତା ଘରେ ଯମଦେବ ଆସନ୍ତିନି ଭୟରେ, କାରଣ ଭାଗବତ କଥା ତା ଘରେ ହଉଛି। ଯାହାର ଗ୍ରହରିଷ୍ଟ ଶାନ୍ତି ହଉନି ରେ, ଶ୍ରୀମଦ ଭାଗବତ ପଢ ଏବଂ ଶୁଣ, ନିଶ୍ଚିନ୍ତ ଦୂର ହେଇଯିବ। ତମେ ଏବେ ନକଲି ସାଧୁମାନଙ୍କ ନିକଟକୁ ଯାଅନି, କାରଣ ଆମ ପୂର୍ବପୁରୁଷମାନେ କହିଛନ୍ତି ଘରେ ସନ୍ଧ୍ୟାବେଳେ ଦୀପଟିଏ ଜାଳି ଭାଗବତ ପଢ, ଭାଗବତ କଥା ଟିକେ ଶୁଣ, ସବୁ ମୃତ୍ୟୁ ଭୟ କଣ, ମୃତ୍ୟୁର ଆର ପାରିକି ଚାଲିଯିବ, ମୃତ୍ୟୁ ତମ ପାଦ ତଳେ ରହିଯିବ। ଗ୍ରହରିଷ୍ଟ ଶାନ୍ତି ହଉନି, ଘରେ ଭାଗବତ ବହିଟିଏ ଅଧ୍ୟାୟ ସନ୍ଧ୍ୟାବେଳେ ପଢ଼େ। ହଁ, ଦୁର୍ଭାଗ୍ୟ ଆମ ସନାତନ ସଂସ୍କୃତିରେ ଆମେ କୋଟିଏ ଟଙ୍କା ଯାଇ ନଷ୍ଟ କରୁଛୁ, ବହିଟିଏ କିନ୍ତୁ ସନ୍ଧ୍ୟାବେଳେ ଗୋଟିଏ ପୃଷ୍ଠା ଓଲଟଉନୁ। ଯାହା ଘରେ ଅଛି କେବଳ ଚନ୍ଦନ ଦେଇ ଥୋଇ ଦଉଛୁ, ଆମ ଘର ଭାଗବତ ଥୁଆ ହେଲା, ଗାଦି ଅଛି। ବଡ଼ ଦୁର୍ଭାଗ୍ୟ ଆମର। କହିଲେ ଭଗବାନ ଶୁକଦେବ କହିଲେ ଭୟ କରିବାର ନାହିଁ। କାହିଁକି ଭୟ କରିବନି? ନା, ମୁଁ ଭଗବତ କଥା କହିବି, ଭାଗବତ କଥା କହିବି, ଶୁଣିଲେ ସବୁ ଭୟ ତମର ଦୂର ହେଇଯିବ। ବୋଲାନ୍ତେ କବା। ଏଠି ତିଆରି ହେଇଥିଲା କଣ ନା ସଚ୍ଚିଦାନନ୍ଦ ରୂପାୟ। ଭଗବାନ କହିଲେ ସଚ୍ଚିତ ଆନନ୍ଦ, ସଚିଦାନନ୍ଦ। ଭଗବାନ ହଉଛନ୍ତି ସତ୍ ସତ୍। ଭଗବାନ ପୂର୍ବରୁ ଅଛନ୍ତି, ଏବେ ରହିବେ, ପରେ ଅଛନ୍ତି, ରହିବେ ମଧ୍ୟ ସବୁଦିନେ। ଆମେ କୋଉଠି ଥିଲେ ଜଣା ନାହିଁ, ଏବେ ଅଛୁ, ପରେ କୁଆଡ଼କୁ ଯିବା ଜଣା ନାହିଁ। ଭଗବାନ ହଉଛନ୍ତି ଚିତ୍। ଚିତ୍ ମାନେ ଚେତନା, ଜ୍ଞାନ। ଆମମାନଙ୍କର ଜ୍ଞାନ ସ୍ଥିର ରହେ ନାହିଁ ସବୁବେଳେ, କିନ୍ତୁ ଭଗବାନଙ୍କ ଜ୍ଞାନ ସଦା ସର୍ବଦା ସ୍ଥିର ରହେ। ଭଗବାନଙ୍କ ଜ୍ଞାନ କେବେ ବିଭ୍ରମ ହୁଏନି। ଆମେ ଭାବୁ ଆମକୁ ବିପଦ ପଡ଼ିଲା ବୋଧେ ଭଗବାନ ଆମକୁ ବିପଦ ଦେଲେ। ନାଇଁ ରେ, ବିପଦ ଦିଅନ୍ତି କାହିଁକି ନା ତାଙ୍କୁ ଟିକେ ସ୍ମରଣ କରିବା ପାଇଁ। ପୁଣି ଝାଡ଼ି ଝୁଡ଼ି ସବୁ ରୋଗ ଦୁଃଖ ନେଇଯାଆନ୍ତି ପ୍ରଭୁ। ବିପଦ ଦିଅନ୍ତି କିନ୍ତୁ ନେଇଯାଆନ୍ତି। ଭଗବାନ ନିଜେ ତ କହିଛନ୍ତି ଯେ କି ଭାଗ୍ୟରେ କର୍ମରେ ଯାହା ଥାଏ, ପୂର୍ବ ଅର୍ଜିତ କର୍ମ ଫଳେ ଯାଚି ମୁଁ ଦେଉଥାଇ ବଳେ। ଆମେ ସମସ୍ତେ ପୂର୍ବ ଅର୍ଜିତ କର୍ମକୁ ଭୋଗ କରୁଛେ, କାହାର କ'ଣ ଟିକେ ରହିଛି, କିନ୍ତୁ ପରମ କାରୁଣିକ ଭଗବାନ ଆମକୁ ଢେଲାଟିଏ ପଡ଼ିବାର ଥିଲେ ଟେକାଟିଏ ପକେଇ ଦେଇ ଆମ ଦୁଃଖକୁ ନେଇଯାଆନ୍ତି। କେବଳ ଭଗବାନ ହଉଛନ୍ତି ଦୁଃଖ ହାରି, ଏ ଦୁନିଆରେ ଆଉ କେହି ଦୁଃଖ ହାରି ନୁହନ୍ତି।
ଦୁନିଆରେ ଯାହାକୁ ଅନେଇବ ସମସ୍ତେ ଦୁଃଖଦାତା। ପୁଅ, ଝିଅ, ସ୍ୱାମୀ, ଘର ଲୋକ, ବାହାର ଲୋକ, ଯାହାକୁ ଅନାଅ ସମସ୍ତେ ଦୁଃଖ ଦିଅନ୍ତି। କେବେ ଦୁଃଖ କେହି ନିଏ ନାହିଁ। କେବଳ ଏକମାତ୍ର ଭଗବାନ ହିଁ ଦୁଃଖ ହରଣ କରନ୍ତି। ସେଇପାଇଁ ତାଙ୍କ ନାଁ ହେଲା ଦୁଃଖ ହାରୀ। ଅମଳ କମଳ ଚରଣକୁ ମନ, ଏ ଭ୍ରମରା ତୁଡ଼ି ଯାରେ, ଅମଳ କମଳ। ଅମଳ କମଳ ଚରଣକୁ ମନ, ଭ୍ରମରା ତୁ ଉଡ଼ି ଯାରେ, ଅମଳ। କମଳା ସେବିତ ଚରଣ କମଳ, କମଳା ସେବିତ ନିରନ୍ତର ଚୁମି ଯାରେ, ଅମଳ କମଳ। ଭ୍ରମରା ତୁଡ଼ି ଅମଳ। ହରି ବୋଲ, ତାଳି ତାଳି, ଜୟ ଜଗନ୍ନାଥ। ଯେଉଁ ପାଦ ଲାଗି ଅହଲ୍ୟା ମୁକତ, ହରି ହେ ହରି ହେ ହରି ହେ, ଯେଉଁ ପାଦ ଲାଗି ଅହଲ୍ୟା ମୁକତ, ଯେଉଁ ପାଦ ଧୋଇ ପିଲା କୈବର୍ତ୍ତ, ଯେଉଁ ପାଦ। ଯେଉଁ ପାଦ ଧ୍ୟାଇ ରାବଣର ଭାଇ, ଯେଉଁ ପାଦ ଧ୍ୟାଇ ରାବଣର ଭାଇ, ଯେଉଁ ଲଙ୍କା କଟକରେ ରାଜା ରେ, ଅମଳ କମଳ। ଭ୍ରମରା ତୁଡ଼ି ଯାରେ, ଅମଳ। ବୋଲନ୍ଦେ କବା କହିଲେ ସତ ସତ ଭଗବାନ ହିଁ ସତ ଅଟନ୍ତି, ଆମେ ସତ ନୁହଁ, ଆମର ସମ୍ବନ୍ଧ ସତ ନୁହେଁ, ଆମେ ଯାହା ପାଇଁ ଯାହା କଲେ ସତ ନୁହେଁ, ଜଗତ ସତ ନୁହେଁ, କିଛି ବି ସତ୍ୟ ନୁହେଁ। ଯାହା ଆଜି ଦେଖୁଛେ କାଲି ସକାଳକୁ ସେ ଦେଖାଯାଉନି। ନା ଅଛି ବାଲ୍ୟ, ନା ଅଛି ଶିଶୁ ଅବସ୍ଥା, ନା ଅଛି ଯୌବନ, ନା ଅଛି ବୃଦ୍ଧା ଅବସ୍ଥା, ପୁଣି ବୃଦ୍ଧାରୁ ମୃତ୍ୟୁ ବି ହେଇଯାଉଛି। ସ୍ଥିର ରହୁନି, ଶରୀର ସ୍ଥିର ନୁହେଁ। ଯଦି ଶରୀର ସ୍ଥିର ନୁହେଁ, ଶରୀର ଦ୍ୱାରା ଅର୍ଜନ କରାଯାଇଥିବା ଧନ ବି ସ୍ଥିର ନୁହେଁ, କିଛି ବି ଏଠି ସ୍ଥିର ନୁହେଁ, କେବଳ ପରମାତ୍ମା ହିଁ ସ୍ଥିର। ଭଗବାନ କହୁଛନ୍ତି ମୁଁ ସ୍ଥିରରେ, ଯଦି ମୋ ପାଦରେ ତୁ ମନ ଲଗେଇବୁ, ତୋ ମନ ପ୍ରାଣ ସ୍ଥିର ହେଇଯିବ।
ଯଦି ମୋ ପାଦରେ ମନ ନ ଲଗେଇବୁ, ମୁଣ୍ଡ ବାତ ଚକ୍ର ଭଳିଆ ବୁଲେଇବ, କେହି ତତେ ବଞ୍ଚେଇ ପାରିବନି ରେ। କହିଲେ ମୋତେ ଧ୍ୟାନ କରେ, ମୁଁ ସତ୍ ଚିତ୍, ଚିତ୍ ମାନେ ଜ୍ଞାନ ବା ଚେତନା। ଭଗବାନ କହୁଛନ୍ତି ଯଦି ମୋ ପାଦରେ ମନ ଲଗେଇବୁ ତୋ ଜ୍ଞାନ ଭ୍ରଷ୍ଟ ହବନି। ବିପଦ ବେଳରେ ମୁଁ ତତେ ତୋ ମନରେ ଜ୍ଞାନ ଦେବି ରେ। ଦୁଃଖରୁ ଉଦ୍ଧାର ପାଇବା ପାଇଁ, ରୋଗରୁ, ଶୋକରୁ, ମୋହରୁ ରକ୍ଷା ପାଇବା ପାଇଁ, ପାରିବାରିକ କଳହରୁ, ଜୀବନ ଯନ୍ତ୍ରଣାରୁ ଉଦ୍ଧାର ପାଇବା ପାଇଁ ତତେ ଜ୍ଞାନ ଦେବି ରେ, ଜ୍ଞାନ। ସେ ଜ୍ଞାନ ଫଳରେ ତୁ ମୃତ୍ୟୁକୁ ବି ଜିଣିଯିବୁ। ବୁଦ୍ଧି ବିବେକ ଜ୍ଞାନ ବଳେ ମରଣ ଜିଣିପାରେ ହେଳେ। ବୁଦ୍ଧିମାନ ମଣିଷ, ଜ୍ଞାନୀ ବ୍ୟକ୍ତି ମୃତ୍ୟୁକୁ ବି ଜୟ କରିଦେଇପାରେ। ରୋଗ କ'ଣ ସାର, ଦୁଃଖ କ'ଣ? ଅଜ୍ଞାନୀ ବ୍ୟକ୍ତି ହିଁ କାନ୍ଦୁଥାଏ ଏବଂ ଅନ୍ୟକୁ ଦୋଷାରୋପ କରେ। ଜ୍ଞାନୀ କାହାକୁ ଦୋଷାରୋପ କରେନି। ଜ୍ଞାନୀ ଚାହେଁ ସବୁ ମୁଁ ଭଲରେ ବଞ୍ଚିବି, ଅନ୍ୟ ଜଣେ ସମସ୍ତେ ଭଲରେ ବଞ୍ଚନ୍ତୁ, ମୁଁ ହସିବି ସମସ୍ତେ ହସନ୍ତୁ, ଜଗତରେ ସମସ୍ତେ ଭଲରେ ରୁହନ୍ତୁ। ଭଗବାନ ବେଦବ୍ୟାସ ଏହା କହୁଛନ୍ତି ଚିତ୍ ଆଉ କ'ଣ ନା ଆନନ୍ଦ, ସେଇ ଗୋଟିଏ ଜିନିଷ ସିଏ ମୋ ପାଖରେ ହିଁ ଅଛି। ଭଗବାନ କହିଲେ ଯେତେବେଳେ ସୃଷ୍ଟିର ପ୍ରାରମ୍ଭ ହେଲା, ଭଗବାନ କ'ଣ କଲେ ନା ସବୁ ଜୀବ ଜଗତର ସମସ୍ତ ପ୍ରାଣୀକୁ ସବୁ କିଛି ବାଣ୍ଟି ଦେଲେ। ମଣିଷ, ପଶୁପକ୍ଷୀ, ଜୀବ, କୀଟ, ତରୁଲତା ସମସ୍ତଙ୍କୁ ସବୁ ଦେଇଦେଲେ। ମହାଲକ୍ଷ୍ମୀ ପାଖରେ ବସିଛନ୍ତି, ପଚାରିଲେ ପ୍ରଭୁ ସମସ୍ତଙ୍କୁ ତ ସବୁ ଦେଇଦେଲେ, ମୋ ପାଇଁ କ'ଣ ରଖିଛନ୍ତି? ଭଗବାନ କହିଲେ ଲକ୍ଷ୍ମୀ ଚିନ୍ତା କରନି, ତମ ପାଇଁ ଗୋଟିଏ ଭଲ ଜିନିଷ ରଖିଛି, ସମସ୍ତେ ଗଲାବେଳେ ମୁଁ ତମକୁ ଦେବି। ମା ସମସ୍ତେ ଗଲା ପରେ ପଚାରିଲେ ପ୍ରଭୁ କ'ଣ ରଖିଛନ୍ତି? ପାଦ ତଳରୁ ଗୋଟିଏ ଜିନିଷ କାଢ଼ିଲେ, ଲେଖା ହେଇଥିଲା ତାଲବେ ସାକାର ନନ୍ତନ୍ତ ହର୍ଷେଇକାର ଶାନ୍ତି। କହିଲେ କୋଟି କୋଟି ଟଙ୍କା ଥିବ, ଘର ଥିବ, ସବୁ ଥିବ, କିନ୍ତୁ ମଣିଷ ଜଳୁଛି, ଶାନ୍ତି ନାହିଁ। ଲକ୍ଷ୍ମୀ କହିଲେ ପ୍ରଭୁ ଶାନ୍ତି, ଶାନ୍ତିକି ନେଇ କ'ଣ କରିବି? କହିଲେ ଇଏ ହତଭାଗା ମଣିଷମାନଙ୍କୁ ଯାହା ଯାହା ଦେଇଛି ଇଏ ସବୁ ନେବେ, ପୁଅ ଝିଅ ଘର ସଂସାର ଧନ ଦୌଲତ ସବୁ ନେଇକିରି ଯିବେ, କିନ୍ତୁ ଶାନ୍ତି ପାଇପାରିବେ ନାହିଁ। ଶାନ୍ତି ପାଇବା ପାଇଁ ହେଲେ ମୋ ପାଖକୁ ଏମାନେ ଆସିବେ। ବୋଲାନ୍ଦେ କବା କହିଲେ ସଚିଦାନନ୍ଦ ରୂପାୟ ବିଶ୍ୱୋତ୍ପତ୍ୟାଦି ହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟଂ ନମଃ। କହିଲେ ମୁଁ ହେଉଛି ଆନନ୍ଦଦାତା, କେବଳ ଆନନ୍ଦ ହିଁ ତୁମକୁ ଭଗବାନ ଦେବେ। ଆଉ ଯେକୌଣସି ବସ୍ତୁରୁ ତୁମେ ଆନନ୍ଦ ଉଠେଇବା ପାଇଁ ଚାହଁ, ଆନନ୍ଦ ତ ମିଳିବନି, ପରିଣାମରେ ଦୁଃଖ ହିଁ ମିଳିବ। କେବେ ସମ୍ପୂର୍ଣ୍ଣ ଆନନ୍ଦ କୌଣସି ବସ୍ତୁରେ ମିଳିବନି। ପୁଅର ବାହାଘର ହଉନି, ମା ଚିନ୍ତା କରିଛି ମୋ ପୁଅ ବୁଢ଼ା ହେଇଗଲା କ'ଣ କରିବ, ବୋହୂ ଆସିଲେ ଭଲ। ବୋହୂ ଆସିକି ଯେତେବେଳେ ଛାଞ୍ଚୁଣି ଧରି ଶାଶୁକୁ ଦି ପାହାରେ ବାଡ଼ଉଛି, ତାପରେ ମା କହୁଛି ମୋର ପୁଅ ନ ହେଇଥିଲେ ଭଲ ହେଇଥାନ୍ତା। ତା ଆଗରୁ 100 ଶିବ ପୂଜା କରୁଛି, ମୋର ପୁଅ ଦରକାର, ପୁଅ ଦରକାର। ପୁଣି ପଚରାଯିବ, ଆଲୋ ମା କହୁଥିଲୁ ପରା ପୁଅ ଦରକାର, ଏବେ କହୁଛୁ ପୁଅ ନ ହେଇଥିଲେ ଭଲ ହେଇଥାନ୍ତା। ତେଣୁ ଏ ମଣିଷକୁ ଭଗବାନ କେମିତି ବୁଝେଇବେ ଯେ କ'ଣ ଥିଲେ ତୋର ଭଲ, କ'ଣ ନଥିଲେ ଭଲ? ଭଗବାନ କହିଲେ ଯାହା ଅଛି ତୋର ଭଲ, ଯାହା ରହିବ ତୋର ଭଲ, ଯେମିତି ଅଛୁ ଭଲ, ଯେମିତି ତୁ ଅଛୁ ସମ୍ପୂର୍ଣ୍ଣ ଭଲରେ ଅଛୁ। କେବେ ଭଗବାନଙ୍କୁ ଦୋଷ ଦବୁନି, ଏଇଟା ହେଇଥିଲେ ଭଲ, ସେଇଟା ଭଲ ହେଇଥିଲେ ସେଇଟା ଭଲ। କାରଣ ପରମାତ୍ମା ଯାହା ତତେ ଦେଇଛନ୍ତି ବୁଦ୍ଧି ବିଚାରିକିରି ଦେଇଛନ୍ତି। ଭଗବାନ କେବେ ଅଜ୍ଞାନୀ ନୁହନ୍ତି, କାହାକୁ କିଛି ଜବରଦସ୍ତ ଦୁଃଖ ଦିଅନ୍ତିନି। ନା ତାଙ୍କର ପ୍ରିୟ କିଏ, ନା ତାଙ୍କର ଅପ୍ରିୟ କିଏ। କିଏ ସବୁବେଳେ ତାଙ୍କୁ ଧୂପ ଦେଲେ ଦୀପ ଦେଲେ ତାଙ୍କର ହେଇଯିବେ, ଯିଏ ଧୂପ ଦୀପ ନ ଦେବ ତାକୁ ମାରିଦେବେ ଭଗବାନ ନା। କାରଣ ପରମାତ୍ମା ହେଲେ ନ୍ୟାୟ ପ୍ରଦାନକାରୀ, ସେ କାହା ପ୍ରତି ଅନ୍ୟାୟ କରନ୍ତି ନାହିଁ। ଆମେ ଯାଇ ଭଗବାନ ପାଖରେ କହିବୁ, ପ୍ରଭୁ ମୋର ଅସୁବିଧା କରିଦେଲ, ମୋର ନଷ୍ଟ କରିଦେଲ। ନା, ତୋର କିଛି କରିନାହାନ୍ତି, ଯାହା ହବାର ଥିଲା ତାହା ହିଁ ହେଇଛି। ହେଲା ଭଗବାନ ହେଉଛି ଆନନ୍ଦଦାତା, ଆନନ୍ଦ କୌଣସି ବସ୍ତୁରେ ନାହିଁ। ସବୁବେଳେ ଗୋଟେ ଲୋକ କାନ୍ଦିଲା, କହିଲା ମିଠା ମୋ ଜୀବନରେ ନାହିଁ, ମୁଁ ମିଠା ଖାଇପାରୁନି, ମୁଁ ଗରିବ। ସେ ଲୋକକୁ ଜଣେ ସାଧୁ ନେଇ ପୁଳାଏ ମିଠା ଦେଲେ। ପ୍ରଥମ ଦିନ କହିଲା ଭଲ ଲାଗୁଛି, ଦ୍ୱିତୀୟ ଦିନ ଦେଲେ କହିଲା ଭଲ ଲାଗୁଛି, ତୃତୀୟ ଦିନ ଦେଲେ ତାକୁ କହିଲା ଭଲ ଲାଗୁଛି। ତିନି ବେଳା ତାକୁ ମିଠା ଦେଲେ, ମାସେ କାଳ ଯାହା ଖାଇଲା ବେଳକୁ ଖାଲି ମିଠା ନେଇଦେଲେ। ଲୋକଟି କହିଲା ମିଠା ଜମାରୁ ଭଲ ନୁହେଁ। ଭାବୁଥିଲା ମିଠାରେ ଆନନ୍ଦ ଅଛି, ଆଜି କହୁଛି ମିଠା ବି ଆନନ୍ଦ ନୁହେଁ। ତାହେଲେ ଦୁନିଆରେ କୋଉ ବସ୍ତୁରେ ଆନନ୍ଦ ଅଛି? କାହା ଭିତରେ ହିଁ ନାହିଁ। କାରଣ ଆମେ ଜବରଦସ୍ତ କହୁଛୁ ଆ ଭିତରେ ଆନନ୍ଦ, ତା ଭିତରେ ଆନନ୍ଦ, ତା ଭିତରେ ଆନନ୍ଦ, ତା ଭିତରେ ଆନନ୍ଦ। ଯେତେବେଳେ ଆନନ୍ଦ ଖୋଜୁଛୁ ଆମେ, ଆନନ୍ଦ ତ ମିଳୁନି, ଆନନ୍ଦର ଆଭାସ ମିଳୁଛି, କିଛି ଦିନ ପରେ ଆମେ ତାକୁ ତ୍ୟାଗ ବି କରିଦଉଛୁ। କାରଣ ସଫିସିଏଣ୍ଟ ଆନନ୍ଦ କେହି ଦେଇପାରିବ ନାହିଁ। ଯଦି ଦିଅନ୍ତା ତାହେଲେ ଲୋକ ତ ଥରେ ଭଲ ଖାଇବା ଖାଉଛି, ପୁଣି ବାର ବାର କାହିଁକି ଚିନ୍ତା କରୁଛି ଭଲ ଖାଆନ୍ତି, ଭଲ ଖାଆନ୍ତି, ଭଲ ଖାଆନ୍ତି? କାରଣ ସାଟିସ୍ଫ୍ୟାକ୍ସନ ତାକୁ ମିଳୁ ନାହିଁ। ପରିପୂର୍ଣ୍ଣତମ ଶାନ୍ତି କେବେ କୌଣସି ବସ୍ତୁରୁ ମିଳିବ ନାହିଁ। ତେଣୁ ଭଗବାନ କହୁଛନ୍ତି, ରେ ମଣିଷ, ବୃଥା ଚିନ୍ତା ତ୍ୟାଗ କରେ, କାରଣ 100% କେହି କେବେ ଦୁନିଆରେ ଭଲ ହେବେ ନାହିଁ। ଯେତିକି ତୋ ଭାଗ୍ୟରେ ମିଳିଛି ତାକୁ ନେଇ ଆନନ୍ଦରେ ବଞ୍ଚିଲେ ତୁ ଭଲରେ ବଞ୍ଚିବୁ। କାରଣ ବଞ୍ଚିବାଟା ତୋ ଉପରେ ନିର୍ଭର କରେ ରେ। ତୁ ବ୍ରାହ୍ମଣ ହବୁ କି ଚଣ୍ଡାଳ ହବୁ କି କ୍ଷତ୍ରିୟ ହବୁ କି ବୈଶ୍ୟ ହବୁ, ତୋ ହାତରେ ନାହିଁ ରେ, ମୁଁ ତତେ ଉପରୁ ପଠେଇଛି। ତୁ କଳା ହବୁ କି ଧଳା ହବୁ, ତୋ ହାତରେ ନାହିଁ ରେ, ମୁଁ ତତେ ଗଢ଼ିଛି। ହଁ, ତୁ ରୋଗୀ ହବୁ କି ଭୋଗୀ ହବୁ, ଯୋଗୀ ହବୁ ରେ, ତୋ ହାତରେ ନାହିଁ, ମୁଁ ତତେ କରିଛି। ଆଉ ଧନରେ ହବ ତୋର କି ନ ହବ, ମୁଁ ତତେ ଦେଇଛି। ଆଉ କ'ଣ ଭଲ ବାପା ମିଳିବ କି ନ ମିଳିବ, ମୁଁ ତତେ ଦେଇଛି। କିନ୍ତୁ ଗୋଟିଏ ଜିନିଷ ତତେ ଦେଇନି ରେ, ଆଉ ଗୋଟିଏ ଜିନିଷ ତୋ ହାତରେ ଅଛି ରେ, ସେଇଟା ମୋ ହାତରେ ନାହିଁ। କ'ଣ ନା ତୁ କେମିତି ଭଲରେ ବଞ୍ଚିବୁ, ସେଇଟା ମୁଁ ତୋ ହାତରେ ଦେଇ ଦେଇଛି ରେ। ଚାହାଁ ତ ଡେଲି ଝଗଡ଼ା ଲାଗି କାହା ମୁଣ୍ଡକୁ ଆମ୍ପୁଡ଼ି ମାରି ମରାମରି ହେଇ ବଞ୍ଚିପାରୁ, ଚାହାଁ ତ ଶାନ୍ତିରେ ବଞ୍ଚିପାରୁ, ଚାହାଁ ତ ହସିପାରୁ, ଚାହାଁ ତ କାହାକୁ ଦେଖି କାନ୍ଦି ବି ପାରୁ। ସେଇଟା ମୁଁ ତତେ କହିବିନି ରେ, ସେଇଟା ମୁଁ ତତେ ସ୍ୱତନ୍ତ୍ରତା ଦେଇଛି, ତୁ କେମିତି ବଞ୍ଚିବୁ। ଆଉ ଏ ଦୁଇଟା ଜିନିଷ, କାହା ଘରେ ଜନ୍ମ ହବୁ, କୋଉ ଦିନ ମୃତ୍ୟୁ ହବ, ସେଟା ମୋ ହାତରେ ଅଛି। କିନ୍ତୁ ଭଲରେ ବଞ୍ଚିବାଟା ତୋ ହାତରେ ମୁଁ ଦେଇଦେଇଛି। କିନ୍ତୁ ତୁ ଭଲରେ ନ ବଞ୍ଚି ଦୈନନ୍ଦିନ ଆସି ମୋତେ କହିବୁ ପ୍ରଭୁ ମୁଁ ଦୁଃଖୀ, ମୁଁ ରୋଗୀ, ମୋର ନାହିଁ, ଏସବୁ କହନି ରେ। ତା ଭିତରେ କେମିତି ବଞ୍ଚିବୁ ତତେ ବାଟ ବାହାରି କରିବା ପାଇଁ ପଡ଼ିବ। ଶୁକଦେବ ପଚାରୁଛନ୍ତି ପରୀକ୍ଷିତ, ହେ ପରୀକ୍ଷିତ ପଚାରୁଛନ୍ତି ଶୁକଦେବକୁ, କେମିତି ବଞ୍ଚିବି? କହିଲେ ଭାଗବତ ପଢ଼େ ରେ, ଗୀତା ପଢ଼େ, ତା ଭିତରେ ବଞ୍ଚିବାର ରାହା ସବୁ ଅଛି। କେମିତି ବଞ୍ଚିବୁ ସିଏ ହିଁ କହିଦବ। ବୋଲାନ୍ଦ ଏକବାର। ଇଏ ଶ୍ରୀମଦ ଭାଗବତ ଗ୍ରନ୍ଥ ଆକୁ କିପରି ଭାବରେ ପ୍ରଚାର ପ୍ରସାର ହେଇଥିଲା ନା ବୃନ୍ଦାବନ ଧାମରେ ଥରେ ନାରଦ ଆସିଥିଲେ ବୁଲିବା ପାଇଁ। ଯେତେବେଳେ ବୁଲୁଛନ୍ତି ନାରଦ ମହାରାଜ, ଏ ଶ୍ରୀମଦ ଭାଗବତର କଥା ବୁଲିଲା ବେଳେ କ'ଣ ହେଲା ନା ଦେଖିଲେ ଜଣେ ମା କ'ଣ କରିଛି ନା ବସିଛି, ତା ପାଖରେ ଦୁଇଟି ପିଲା ଶୋଇଛନ୍ତି। ମାର ଯୁବତୀ ଅଛି, କିନ୍ତୁ ଦିଟା ପୁଅ ରୋଗାକ୍ରାନ୍ତ, ଜୀର୍ଣ୍ଣଶୀର୍ଣ୍ଣ ବୃଦ୍ଧ ଭଳିଆ ପଡ଼ିଛନ୍ତି, କାନ୍ଦୁଛନ୍ତି, ବେସାରା ହେଇକି କ୍ରନ୍ଦନରତ। ନାରଦ ଭଗବାନ ଆସି ପହଞ୍ଚିଗଲେ, କହିଲେ ମା କ'ଣ ହେଇଛି? ନା ଦେଖନ୍ତୁ, ମୋର ଇଏ ଦୁଇ ପୁଅ ଜଣେ ରୋଗଗ୍ରସ୍ତ ଅଛନ୍ତି, ଦୁଃଖିତ ଅଛନ୍ତି, ବୃଦ୍ଧ ହେଇଗଲେଣି, ମୋର ଦୁଃଖ ଦୂର ହବ କେମିତି? ନାରଦ ଭଗବାନ ଚିହ୍ନିଗଲେ, କହିଲେ ଇଏ ଆଉ କେହି ନୁହନ୍ତି, ଇଏ କିଏ ନା ମା ଭକ୍ତି ଦେବୀ। ମା ଭକ୍ତି ଦେବୀ, ତାଙ୍କର ଦୁଇଟି ପୁଅ, ଜଣଙ୍କ ନାଁ ଜ୍ଞାନ, ଜଣଙ୍କ ନାଁ ବୈରାଗ୍ୟ ଅଟେ। ଆମେ ଭଗବାନଙ୍କୁ ଭକ୍ତି କରୁଛେ, କିନ୍ତୁ ଆମର ଦିଟା ଜିନିଷ ନାହିଁ, ଆମେ ଭକ୍ତି କରୁ, ସେଇ ପାଇଁ ମନ୍ଦିର ଗଲେ ଫଳ ମିଳେନି ଆମକୁ। ଆମେ ଅନେକ ପୂଜା କରୁ, ଫଳ କିଛି ମିଳେନି, ଆମ ଦୁଃଖ ଲାଘବ ହୁଏନି, ନା ଆମେ ଭଲରେ ବଞ୍ଚିପାରୁ ନା ଜାଣିପାରୁ। କାହିଁକି ନା ଭକ୍ତି କରୁ, ଦିଟା ଜିନିଷ ଆମର ନଥାଏ, ନା ଜ୍ଞାନ ନା ବୈରାଗ୍ୟ। ଜ୍ଞାନ କ'ଣ ନା ଆମ ସାମ୍ନାରେ ଥିବା ଲୋକଟାକୁ ଧକ୍କା ମାରି ଆମେ ଆଗେ ନେଇକିରି ପୂଜା କରି ପଳେଇ ଆସୁ। ଆମେ ଭାବୁ କ୍ଷୀର ଢାଳି ଦେଲେ, ମହୁ ଢାଳି ଦେଲେ, ନଡ଼ିଆ ବାଡ଼େଇ ଦେଲେ ଆମର ସବୁ କିଛି ହେଇଯିବ। ଭଗବାନ କିଛି ହବନି ରେ। କାହିଁକି ହବନି ନା ଜ୍ଞାନ ନାହିଁ, ବୈରାଗ୍ୟ ନାହିଁ। ଜ୍ଞାନ ଟିକେ ସାଧାରଣ ଜ୍ଞାନ ଶିଖ, ଭଗବାନଙ୍କ ଆଗରେ କିପରି ବସନ୍ତି, କିପରି କଥା ଶୁଣନ୍ତି। ଆରେ ଜ୍ଞାନ ନାହିଁ, ଆରେ ଜ୍ଞାନ ନଥିବାରୁ ସଂସାରରେ କାହା ସହିତ କିପରି କଥା ହେବା ଶିଖିନୁ। ପ୍ରାଣରେ ସକାଳୁ ଉଠିଲେ 100 ଜଣଙ୍କ ମନରେ ଆଘାତ ଦଉଛୁ, ଅନ୍ୟକୁ ବିପଦରେ ପକଉଛୁ, ଅନ୍ୟର ଧନ ହରଣ କରୁଛୁ ରେ। ହଁ, ତାହେଲେ ତୋର କ'ଣ, ତୁ ଭଗବାନଙ୍କୁ ପୂଜା କ'ଣ କରିବୁ? ହଁ, ଦିଟା ଜିନିଷ, ଜ୍ଞାନ ଆଉ ବୈରାଗ୍ୟ। ବୈରାଗ୍ୟ ଅର୍ଥ କିଛି ତ୍ୟାଗ କରିବାର ଅଛି। ଗୋଟିଏ ଇଞ୍ଚ ଜମି ପାଇଁ ଭାଇ ପେଟରେ ଛୁରୀ ପୁରେଇ ଦଉଛୁ, ଗୋଟିଏ କିଛି ଟଙ୍କାଟେ ପାଇଁ କାହାକୁ ବାଡ଼େଇ ମାରି ଦଉଛୁ, ହଁ, କାହାର ଖାଇବାକୁ ଛଡ଼େଇ ଆଣୁଛୁ, କାହାକୁ ବାଡ଼ଉଛୁ। ବୈରାଗ୍ୟ କାହିଁରେ? କିଛି ତ୍ୟାଗ କରେ ଜୀବନରେ। କାହାକୁ ଟିକେ ପାଣି ମୁନ୍ଦାଏ ଦିଏ, କାହାକୁ ଯନ୍ତ୍ରଣା ହେଲା ବେଳେ ଟିକେ ହାତ ବୁଲେଇ ଦିଏ ଗୋଡ଼ ହାତରେ, ବୃଦ୍ଧ ଲୋକଙ୍କୁ ଟିକେ ସେବା କରେ ରେ, ଅନାଥ ଅକିଞ୍ଚନକୁ ଟିକେ ସେବା କରେ, ବ୍ରାହ୍ମଣ ବୈଷ୍ଣବ ଗୁରୁଙ୍କୁ ଟିକେ ଭକ୍ତି କରେ ରେ। ଆରେ ଏ ତ ନାହିଁ। ହଜାର ହଜାର ଲୋକଙ୍କ ଭିଡ଼ ଲାଗେ ମନ୍ଦିରରେ, କିନ୍ତୁ ଭଗବାନ ଦେଖନ୍ତି ଜଣେ ବି ଭକ୍ତ ନାହାନ୍ତି। ଆଉ ସେମାନେ କ'ଣ ନା ସେମାନେ ବେପାରୀ। ଭଗବାନ ଭଗବାନ 2 ଲିଟର କ୍ଷୀର ଢାଳିଲି, ମୋତେ 2ଟା ବସ୍ ଦେଇଦେବୁ। ଭଗବାନ କହନ୍ତି ଏ ବେପାର ବୁଦ୍ଧି ଚଳିବନି ରେ, ଯାହା କରିବୁ ତା ପାଇବୁ। ନା ମୁଁ କାହାକୁ କିଛି ଦିଏ ନା କାଠାରୁ କିଛି ନିଏ। ଆରେ ନିଜେ ତୁ ଆଣୁ, ନିଜର କୁକର୍ମ ପାଇଁ ନିଜେ ବି ହରେଇ ବସୁ। ତାହେଲେ ଭଗବାନ ଆପଣ କ'ଣ କରନ୍ତି? କାହିଁକି ଆପଣ ମନ୍ଦିରରେ ବସିଛନ୍ତି? ନା ମୁଁ କେବଳ ଜ୍ଞାନ ଦେବି, କୋଉଟା ଭଲ କୋଉଟା ମନ୍ଦ ମୁଁ ଏତିକି କେବଳ ତତେ କହିବି। ଭଗବାନ ମତେ ତ କାହିଁ କହିନାହାନ୍ତି? ଆରେ ମୁଁ କହୁଛି ରେ, ସକାଳୁ ଉଠି ରାତି ପର୍ଯ୍ୟନ୍ତ କହୁଛି, କିନ୍ତୁ ତୁ ଦିନେ ଶୁଣିବା ପାଇଁ କେବେ ଚେଷ୍ଟା କରିନୁ। ତୋ ଜୀବନରେ ଖାଲି ଲାଗିଛୁ କୁଆଡ଼େ ପୁଳାଇ ନେଇ ଆସିବି, କାହାର ନେଇ ଆସିବି, କେମିତି ବଡ଼ ଲୋକ ହେବି। କୋଉଦିନ ମୁଁ ତମର ଭକ୍ତ ହେବି, ଭଲରେ ବଞ୍ଚିବି, କେବେ ପଚାରିଛୁ? ପଚାରିନୁ। ମୁଁ କହୁଛି କିନ୍ତୁ ତୁ ଶୁଣିପାରୁ ନାହୁଁ। ଭଗବାନ କ'ଣ କରିବେ ମା ଲୋ, ଆଜିଠାରୁ ମନେ ରଖିଥାନ୍ତୁ, ଭଗବାନ କେବଳ ଜ୍ଞାନ ଦେବେ ତୁମକୁ। ଭଗବାନ ଧନ ଦେବେନି, ତମ ରୋଗ ନେଇଯିବେନି। ଭଗବାନ ମନା କରୁଛନ୍ତି ମୁଁ କାହା ରୋଗ ନିଏନି। ତାହେଲେ ଭଲ କେମିତି ହେବି? ନା ମୁଁ ବତଉଛି, ମସଲା ଖାଦ୍ୟ ଖାଇବୁ ନାହିଁ, ଗରୁପାକ ଜିନିଷ ଖାଇବୁ ନାହିଁ, ସକାଳୁ ଉଠି ଧ୍ୟାନ ଟିକେ କରିବୁ, ହଁ ମୁଣ୍ଡକୁ ଟିକେ ସରଳ ଭାବରେ ଭଗବାନଙ୍କ ମୂର୍ତ୍ତି ଚିନ୍ତା କରି ଟିକେ 5 ମିନିଟ୍ ବସିବୁ ରେ, ଭଗବାନଙ୍କ ପବିତ୍ର ନାଁ ଟିକେ ନବୁ, ବେଶୀ ଜଳିବୁନି, ଭିତରକୁ ମୁଣ୍ଡକୁ ବେଶୀ ଜଳେଇବୁନି ରେ, ଶୁଦ୍ଧ ସାତ୍ବିକ ଖାଦ୍ୟ ଟିକେ ଖାଇବୁ, ଆଉ ଟିକେ ଭଲ କଥା କହିବୁ, ଅନ୍ୟକୁ କେବେ କୁଭାଷା କହିବୁନି ରେ। ଯୋଉ କୁଭାଷା କହିବୁ ସବୁ ରିଫ୍ଲେକ୍ଟ ତୁ ଆଡ଼କୁ କରିବ। ଯେତେ ଜୋର ଆପଣ ତଳକୁ ବାଡ଼େଇବେ ସେତେ ଜୋର ଆପଣଙ୍କ ହାତକୁ କାଟିବ। ଆପଣ ଯେତେ ଲୋକଙ୍କୁ କୁଭାଷା କହିବେ ସମସ୍ତଙ୍କ ଅଭିଶାପକୁ ଆପଣ ମୁଣ୍ଡରେ ହିଁ ମୁଣ୍ଡେଇବେ। ରୋଗ କେବଳ ଶରୀରରେ ହୁଏନି, ରୋଗ ନିଜ ବ୍ୟବହାରିକ ଦୃଷ୍ଟିରୁ ବେଳେ ରୋଗ ସୃଷ୍ଟି ହୁଏ। ଘରେ ଯଦି ଶାନ୍ତିରେ ଟିକେ ରୋଷେଇ କରି ଭଗବାନଙ୍କୁ ନିବେଦନ କରି 5 ଜଣ ଯଦି ଗୋଟିଏ ଜାଗାରେ ବସିକିରି ଶାନ୍ତିରେ ନ ଖାଇଲରେ, କୋଉ ରୋଗ ତମକୁ ଛାଡ଼ିବନି, ଦୁଃଖ ଛାଡ଼ିବନି, ତମେ କେବେ ବି ଭଲରେ ରହିପାରିବ ନାହିଁ। ଜଣେ ଖାଉଥିବ ଭଲ, ଆଉ ଜଣେ ଆଉ ଗୋଟିଏ ଭାଇ ପେଟ ପାଉନଥିବ, ହାତ ପତଉଥିବ କୋଉଠି, ତମେ କେମିତି ଭଲରେ ରହିବରେ? ରହିପାରିବ ନାହିଁ। ଭଗବାନ କହୁଛନ୍ତି ଜ୍ଞାନ ଦରକାର, ସମସ୍ତେ ମିଳିମିଶି ବଞ୍ଚରେ, ଅନ୍ୟକୁ ଶ୍ରଦ୍ଧା କର, ଦୁଃଖ ସମୟରେ ଅନ୍ୟର ସାଥ ଦିଅ, ପରସ୍ପରକୁ ଭଲ ପାଅ, ତମେ ଭଲରେ ରହିବ। ଯିଏ ଅନ୍ୟର ଭଲ କରେ ସେ ନିଜେ ଭଲରେ ରହେ, ଯିଏ ଅନ୍ୟର ନଷ୍ଟ କରେ ସେ ଜୀବନରେ କେବେ ଭଲରେ ରହିପାରିବ ନାହିଁ, କୌଣସି ବ୍ୟକ୍ତି ତାକୁ ରକ୍ଷା କରିପାରିବ ନାହିଁ। ତୁମେ ଅନ୍ୟର ମଙ୍ଗଳ କଲେ ତୁମର ନିଶ୍ଚିନ୍ତ ମଙ୍ଗଳ ହବ। ଭଗବାନ ଜ୍ଞାନ, ଏ ଜ୍ଞାନଟା କେବଳ ଭଗବାନ ହିଁ ଦିଅନ୍ତି, ଆଉ କେହି ଦେବେନି ଏ ଜ୍ଞାନ। ଆଉ ଯୋଉ ଲୋକ ଏ ଜ୍ଞାନ ଦେବ ସେ ଜ୍ଞାନ ମନେ ରହିବନି, କିନ୍ତୁ ଭଗବାନ ଯୋଉ ଜ୍ଞାନ ଦେବେ ସେ ଜ୍ଞାନ ସଦା ସର୍ବଦା ରହି। ଭକ୍ତି ଦେବୀଙ୍କର ଗୋଟିଏ ପୁଅ ହେଲା ଜ୍ଞାନ, ଆଉ ଗୋଟେ ପୁଅ ହେଲା ବୈରାଗ୍ୟ। ଦି ଜଣ ଯାକ ପଡ଼ିଛନ୍ତି ବେମାରିଆ ହେଇକିରି, କାନ୍ଦୁଛି ମା। ମା କିନ୍ତୁ ଯୁବତୀ, ପୁଅ କିନ୍ତୁ ବୁଢ଼ା ହେଇଗଲାଣି। ଏବେ ଆପଣ ଦେଖୁନାହାନ୍ତି, ପୁଅ 80 ବର୍ଷର ମାକୁ ବତଉଛି, ମା ଟିକେ ପାନିଆ ଆଣିଲୁ, ସାର୍ଟ ଟିକେ ସଫା କରିଦେଲୁ, ଅମକ ଟିକେ କରିଦେଲୁ, ମୋ ବହିଟା ଆଣିକିରି ଦେଲୁ, ଖାଇବାଟା ଟିକେ ଆଣି ମୋ ପାଖରେ ଦେଲୁ, ମୋ ସବୁ କଥା ବୁଝିଲୁ। ବୁଢ଼ୀ ମା ଦୌଡ଼ୁଛି କରିବା ପାଇଁ। କାହିଁକି? ଭଗବାନ କହୁଛନ୍ତି ତମର ଜ୍ଞାନର ଅଭାବରେ ସେବା କର, ପିତା ମାତାଙ୍କର ସେବା କର, ପିତା ମାତାଙ୍କ କଥା ମାନ। ଦୁନିଆରେ ଆଉ କିଛି ଧର୍ମ ନାହିଁ ରେ। ଯଦି ବାପାର ଆଖିରୁ ମାର ଆଖିରୁ ଲୁହ ଗଡ଼େଇଲରେ, ଯେତେ ବଡ଼ ଭଲ ମଣିଷ ହୁଅ, କେବେ ଦୁନିଆରେ ନାଁ ତମର ରହିବନି। ଯଦି ତୁମେ ବାପା ମା ଆଖିରୁ ଲୁହ ଗଡ଼େଇଲ କେବେ, ଭଗବାନ କହୁଛନ୍ତି ସେବା କର ବୃଦ୍ଧ ବାପାକୁ ମାକୁ ଟିକେ ଶୁଣରେ, କାରଣ ତମର ଜ୍ଞାନ ନାହିଁ, ତମେ ଶୁଣ, ଟିକେ ଧୈର୍ଯ୍ୟ ଧର, ଟିକେ ବାପା ପାଖରେ ବସ, ଟିକେ ମା ପାଖରେ ଟିକେ ବସ, କାରଣ ଏମାନେ ତୁମ ପାଖରେ ରାତି ରାତି ବସିଛନ୍ତି, ତମକୁ ମୁତିଜ କିଛି କହିନାହାନ୍ତି, ତୁମର କେତେ ଅଳି ଅର୍ଦ୍ଦଳି ନ ଖାଇ ନ ପିଇ ତମ ପାଇଁ କ'ଣ କରିଛନ୍ତି, ଟିକେ ବସରେ। ଏ ଦୁନିଆରେ ଆଉ ସମସ୍ତେ ତମର ନିଜର ଭଳିଆ ଲାଗିବେ, କିନ୍ତୁ ଏ ଦୁନିଆରେ ଆଉ ବାପା ମା ଛଡ଼ା କେହି ନିଜର ନୁହନ୍ତି। ଆଉ ଯିଏ ତୁମକୁ ଭଲ ପାଇବ, ମନେ ରଖିଥାଅ, ତୁମଠାରୁ କିଛି ପାଇବାର ଆଶା ଅଛି ବୋଲି ଭଲ ପାଉଛି। ଯୋଉଦିନ ତୁମ ପାଖରୁ ତାର ପାଇବାର ଆଶାଟା ଚାଲିଯିବ, ତୁମକୁ ଡଷ୍ଟବିନରେ ନେଇ ପକେଇଦବରେ, କିନ୍ତୁ ବାପା ଆଉ ମା ଶେଷ ସମୟ ପର୍ଯ୍ୟନ୍ତ ବସିଥିବେ ତୁମ ପାଖରେ, ଆଉ କେହି ନଥିବେ। ଏ ଦୁନିଆର ନିହାତି ସତ୍ୟ କଥାଟା ହେଉଛି ଏଇଆ। ତେଣୁ କହିଲେ ଆଉ ବୈରାଗ୍ୟ, କିଛି ତ୍ୟାଗ କର। ବାପା ଆମ ପାଇଁ ଏତେ କରିଛନ୍ତି, ବାପାଙ୍କ ପାଇଁ କିଛି କର। ଭାଇ କିଛି କରିଛି, ଭାଇ ପାଇଁ କିଛି କର। ଯୋଉ ଯାହା ପାଇଛ କିଛି ଦବାର ଅଭ୍ୟାସ କର। ଯଦି ନଈ ଭଳିଆ ବହି ନ ଯିବ, ପୋଖରୀ ଭଳିଆ ସବୁ ପୂରେଇ ରଖିବ, ପୋଖରୀ ପାଣି ଦିନେ ପଚିଯିବ। ନଈ ପାଣି ସେଇ ପାଇଁ ପବିତ୍ର, ପୋଖରୀ ପାଇଁ ସେଇ ପାଇଁ ଦୋଳିଆ ଅଳିଆ ହେଇଯାଏ। କିଛି କର। ହେଲା, ଭଗବାନ କ'ଣ କହିଲେ? ଜ୍ଞାନ ଆଉ ବୈରାଗ୍ୟ। ବୈରାଗ୍ୟ ବୁଢ଼ା, ଜ୍ଞାନ ବୁଢ଼ା, ମା କିନ୍ତୁ ଯୁବତୀ ଅଛି, କାନ୍ଦୁଛି। ଭଗବାନ ସେଇପଟରେ ଦେଇ ଯାଉଛନ୍ତି ନାରଦ। ନାରଦ କହିଲେ, ମାଲୋ, ମୁଁ ତୋତେ ଭଲ ଭାବରେ ଚିହ୍ନିଛି। କହିଲେ, କେମିତି ମୋ ପୁଅମାନେ ଭଲ ହେବେ, କ'ଣ କେମିତି ହବ? ନାରଦ କହିଲେ, ମୁଁ ଯାଉଛି କିଛି ଲୋକଙ୍କୁ ପଚାରିକିରି ଆସିବି। ଯାହାକୁ ପଚାରିଲେ ମୋ ଦୁଃଖ କିପରି ଦୂର ହବ, ମୁଁ କେମିତି ଭଲରେ ରହିବି, କେମିତି ମୋର ସବୁ ଭଲ ହବ, ସମସ୍ତେ କହିଲେ ଗୀତା ପାଠ କରିଦିଅ, ହନୁମାନ ଚାଳିଶା ପାଠ କରିଦିଅ, ଆଜି ପାଠ କର, ତା ପରଦିନ ଉର୍ଦଣ୍ଡ ନୃତ୍ୟ କର, ଘରେ ମରାମରି ଲାଗ, ଭଲରେ ରହିବ। ଦୀପ ଜାଳ ଯାଇକିରି ଆଳତି ବନାଅ, ପରସ୍ପର ଭିତରେ କାମୁଡ଼ା କାମୁଡ଼ି ସକାଳୁ ଉଠିକିରି ଲାଗ, ଭଲରେ ରହିବ। ଜ୍ଞାନ ପ୍ରବଳ ହବ, ଭଲରେ ରହିବ। ଭଗବାନ କହୁଛନ୍ତି କେମିତି ରହିବ? ତମେ ତ ସବୁ ଅଶାନ୍ତି କି ସବୁ ଘରକୁ ନିମନ୍ତ୍ରଣ କଲ, ଅଶାନ୍ତି ଆସ, ଦୁଃଖ ଆସ, କାନ୍ଦଣା ଆସ, ମୁଣ୍ଡରେ ହାତ ଦେଇ କାନ୍ଦିଲଣି, ସବୁ ଦୁଃଖକୁ ତ ତମେ ଆବାହନ କରୁଛ, ସୁଖରେ କେମିତି ରହିବ? ହଁ, ଟିକେ ଭଲରେ ହୃଦୟ ଖୋଲି ହସ। ହୃଦୟ ଖୋଲା ହସ କେମିତି ଆସିବ? ନା ଭଗବାନଙ୍କୁ ସ୍ମରଣ କଲେ, ଭାଗବତ ଶୁଣିଲେ, ଟିଭି ଦେଖିଲେ ନୁହେଁ। ଟିଭି ଦେଖ, ଏତେ ଘର ସଂସାର ବୁଡ଼େଇବା ସିରିଏଲ ଦେଖନି। ସବୁ ଶିଖି ଶାଶୁକୁ କୋଉ ଷ୍ଟାଇଲରେ ମରା ହବ, ଶାଶୁ କେମିତି ବୋଉକୁ ଷ୍ଟାଇଲରେ ମାରିବ, ଏଗୁଡ଼ାକ ସବୁ ଦେଖ ନାହିଁ। ଏଗୁଡ଼ାକ ଦେଖିଲେ କ'ଣ ହବ ନା ତମ ମନ ଭିତରେ ଏଗୁଡ଼ାକ ରହିବ, ଧୀରେ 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 ତୁମ ମୁଣ୍ଡକୁ ସବୁ ଖରାପ କରିବ। ଭଗବାନ କହୁଛନ୍ତି କିଛି ଭଲ କଥା ଶୁଣ, ଭଲ କଥା ଶୁଣ। ସନ୍ଧ୍ୟାବେଳେ 5 ମିନିଟ୍ ଟିକେ ଭଗବାନଙ୍କ କଥା ଶୁଣ। ହଁ, ଭଗବାନ କହିଲେ, ହଁ, ଦି ଜଣ ଏଇଭଳିଆ ପଡ଼ିଥିଲା ବେଳେ ଭଗବାନ ନାରଦ କହିଲେ, ସମସ୍ତଙ୍କୁ ପଚାରି ପଚାରି ଯେତେବେଳେ କିଛି ହେଲାନି, ବେଦ ପଢ଼ିଲେ, ମନ୍ତ୍ର ପଢ଼ିଲେ, ଗୀତା ପଢ଼ିଲେ, ସବୁ ପଢ଼ିଲେ, କିନ୍ତୁ ଦୁଃଖ ଯାଉନାହିଁ। ସେଇ ଆଖିରେ କାନ୍ଦ ସବୁବେଳେ ଛୁଟୁଛି ଧାର, ହଁ, ମନରେ ବିଷାଦ। ଯେତେବେଳେ ପଚାରିଲେ କେମିତି ଅଛ, ଭଗବାନ କହୁଛନ୍ତି ଏମିତି କାହିଁକି ସବୁବେଳେ? ଆରେ ଆସିଲା ବେଳେ ଲଙ୍ଗଳା ହେଇକିରି ତମେ ଆସିଥିଲ, ଜମାରୁ 10 ପଇସା ବି ତମ ପାଖରେ ନଥିଲା। ଆଜି ତ ଏତେ ଜିନିଷ ତମ ପାଖରେ ଅଛି, ତମେ ଭଗବାନଙ୍କୁ କାହିଁକି କହୁଛ ଯେ ମତେ କିଛି ଦେଇନ? ଆରେ ରାତିରେ ଟିକେ 5 ମିନିଟ୍ ଭଲରେ ଶୋଉଛ ତ, ମୁଠାଏ ଖାଇବା ପାଇଁ ମିଳୁଛି ତ, ଘର ଉପରେ ମୁଣ୍ଡ ଉପରେ ଛାତ ଅଛି ତ, ଧନ୍ୟବାଦ। ବେଶୀ ଇଚ୍ଛା କର ନାହିଁ। କିଏ ତୁମକୁ ଗ୍ଲାସ ପାଣି ତ ଦଉଛି ଜ୍ୱର ହେଲେ, ସେତିକି ତାକୁ ଧନ୍ୟବାଦ ଦିଅ। ସବୁବେଳେ କାହାକୁ ନିଜ ପାଇଁ ଖଟାଉନି, ତାର ବି ଏକ ଜୀବନ ଅଛି। ସବୁବେଳେ କାହାକୁ କଷ୍ଟ ଦିଅନି, ସବୁବେଳେ ଏମିତି କାହାଠାରୁ ପାଇବାର ଆଶା ରଖନି। ଯୋଉ ପର୍ଯ୍ୟନ୍ତ ତମେ ପାଇବାର ଆଶା ରଖୁଥିବ, ସେଇ ପର୍ଯ୍ୟନ୍ତ ଦୁଃଖ ତମ ପିଛା ଛାଡ଼ିବ ନାହିଁ। ଆଉ ଯୋଉ ପର୍ଯ୍ୟନ୍ତ ତମେ ସୁଖ ଅନ୍ୟଠାରୁ ପାଇବା ପାଇଁ ଚାହୁଁଥିବ, ପୁଅଠାରୁ, ବୋଉଠାରୁ, ବାହାର ଲୋକଠାରୁ, ଗାଁ ଲୋକଠାରୁ, ସମସ୍ତେ ମୋତେ ଦିଅନ୍ତୁ, ମୋର କରନ୍ତୁ, ସେ ପର୍ଯ୍ୟନ୍ତ କାନ୍ଦଣା ତମ ଜୀବନରେ ଯିବ ନାହିଁ। ଭଗବାନ ବେଦବ୍ୟାସ କହୁଛନ୍ତି, ଯଦି କେହି ତମର ସେବା ନ କରୁଛି, ଜଗନ୍ନାଥଙ୍କୁ ଧନ୍ୟବାଦ ଦିଅ। କାହିଁକି ନା ହେ ପ୍ରଭୁ, ମୋ ଦେହରେ କାହା ହାତର ସେବା ନ ବାଜୁ। ଯଦି କିଏ ସେବା କରିବ, ଆର ଜନ୍ମରେ ପୁଣି ତା ବୋଉ ତା ଗୋଡ଼କୁ ତମେ ମୋଡ଼ିବ, ତାକୁ ତମକୁ ସବୁ ଫେରେଇବା ପାଇଁ ପଡ଼ିବ। ଗୋଡ଼ ବିନ୍ଦୁ, ଭଗବାନଙ୍କ ନାମ ନିଅ। ମୁଁ ସତ କହୁଛି, ଆଜି ଆପଣଙ୍କୁ ଭଗବାନଙ୍କ ନାଁ ନେଇକିରି ଭଲ ହେଇଗଲି। ନା ମୋର ପଇସା ଥିଲା, ନା ମୋର କିଛି ଥିଲା, ଖାଲି ଗୁରୁଦେବ ମତେ କହିଥିଲେ, ଯେତେବେଳେ ବସିବୁ ରାଧାକୃଷ୍ଣଙ୍କ ମୁହଁକୁ ଚିନ୍ତା କରିବୁ, ତ ରୋଗ ଭଲ ହେଇଯିବ। ମୋ ନିଜ ଜୀବନର ଅନୁଭୂତିକୁ ମୁଁ ସମସ୍ତଙ୍କୁ କହୁଛି, ଯେତେବେଳେ ମୁଣ୍ଡ ବୁଲଉଛି, ଦେହ କଷ୍ଟ ହେଉଛି, ଦେହ ଭିତରୁ ବାହାରି ଯାଅ, କିଛି ସମୟ ଶୁଅ କି ବସ, ଭଗବାନଙ୍କର ପବିତ୍ର ନିର୍ମଳ ମୁହଁକୁ 5 ମିନିଟ୍ ଚିନ୍ତା କର। ବଡ଼ ମେଡ଼ିସିନ, କୋଟିଏ ଟଙ୍କାର ମେଡ଼ିସିନ କାମ କରିବନି। ମୁଁ ଆପଣଙ୍କୁ ନିର୍ଦ୍ଦିଷ୍ଟ କହୁଛି, 15 ମିନିଟ୍ ଧ୍ୟାନ କର, ଯନ୍ତ୍ରଣା ନିଶ୍ଚିନ୍ତ ଗାୟବ ହେଇଯିବ। ତେଣୁ କ'ଣ କହିଲେ ଭଗବାନ? କହିଲେ, ଆରେ କାହାଠାରୁ ପାଇବାର ଇଚ୍ଛା ରଖନି, କିଛି ଦବାର ଇଚ୍ଛା ରଖ। ଦି ଜଣ ଲୋକ ଥିଲା ଆଜ୍ଞା, ଦି ଜଣ ବାବାଜୀ।
ଜଣେ ଭଗବାନଙ୍କୁ ଡାକୁଥିଲା, କହିଲା ପ୍ରଭୁ ମତେ ଖାଲି ଦିଅ, ମତେ ଖାଲି ଦିଅ, ମୁଁ କାହାକୁ କିଛି ନ ଦିଏ। ଆଉ ଜଣେ ବାବାଜୀ କହୁଥିଲା ପ୍ରଭୁ ମତେ ଦିଅ, ମୁଁ ବି ମତେ ମୁଁ ସମସ୍ତଙ୍କୁ ଦେବି। ଦି ଜଣ ଯାକ ମରିଗଲେ। ମରିଗଲା ପରେ ଗୋଟିଏ ବାବାଜୀ କି ଭଗବାନ ଗୋଟିଏ ଭିକାରୀ କରିଦେଲେ, ଆଉ ଗୋଟେ ବାବାଜୀ କି ରାଜା କରିଦେଲେ। ଦି ଜଣ ଦେଖା ହେଇଗଲେ ଦିନେ, ପଚାରିଲେ ଭାଇ ଚିହ୍ନା ଚିହ୍ନି ହେଇଗଲେ, ତୁ ଆର ଜନ୍ମରେ ଆମେ ବାବାଜୀ ଥିଲେ ନା? ନା ହଁ। ନା ମୁଁ କାହିଁକି ଥାଳି ଧରି ଖାଲି ମତେ ଦିଅ ମତେ ଦିଅ ହଉଛି, ଆଉ ତୁ କ'ଣ ରାଜା ହେଇଗଲୁ? ଆଜି ଭଗବାନଙ୍କୁ ଯାଇ ପଚାରିବା। ଯାଇ ଭଗବାନଙ୍କୁ ପଚାରିଲେ ଦିନେ, କହିଲେ ପ୍ରଭୁ ଆପଣ ଏମିତିଆ କାମ କାହିଁକି କଲେ? ସିଏ ତ ପେଡ଼ା ଦଉଥିଲା, ନଡ଼ିଆ ଦଉଥିଲା, ମୁଁ ବି ଦଉଥିଲି, ସିଏ ବି ଆଳତି କରୁଥିଲା, ମୁଁ ବି ଆଳତି କରୁଥିଲି, ତାକୁ କାହିଁକି ରାଜା କରିଦେଲ, ମତେ କାହିଁକି ଭିକାରୀ କରିଦେଲ? ଭଗବାନ କହିଲେ ଆରେ ଇଜି କଥାଟା ବୁଝିପାରୁନୁ? ହଁ, କହିଲେ କ'ଣ ଇଜି କଥା? ନା ତୁ ପରା କହୁଥିଲୁ ମତେ ସମସ୍ତେ ଦିଅନ୍ତୁ, ମୋର ସମସ୍ତେ କରନ୍ତୁ, ମୁଁ କାହାକୁ ନ ଦିଏ, ମୁଁ କାହାର ନ କରେ। ଆରେ ଜଷ୍ଟ ଲାଇକ୍ ଭିକାରୀ, ଯିଏ ସମସ୍ତଙ୍କ ଠାରୁ ନିଏ, ଭିକାରୀ ତ ସମସ୍ତଙ୍କ ଠାରୁ ନିଏ। ଭିକାରୀ କେବେ କାହାକୁ ଦାନ କରିବାର ଦେଖିଛ କି ନା? ତେଣୁ ଯୋଉ ଲୋକ କହିବ ମୋର କର, ମତେ ଦିଅ, ମୋ କଥା ମାନ, ସେ ଆର ଜନ୍ମରେ ଭିକାରୀ ହେଇଯିବ, ତା ପାଖରୁ ସବୁ ଚାଲିଯିବ। ଯିଏ କହୁଥିଲା ପ୍ରଭୁ ମତେ ବି ଦିଅ, ମୁଁ ଅନ୍ୟକୁ ଦେବି, ମତେ ସେବା କରିବା ଦରକାର ନାହିଁ, ମୁଁ କାହାକୁ ପାଣି ଗ୍ଲାସ ଦେଇଦେବି, ମୁଁ କାହାର ସେବା କରିବି, ସେ ବ୍ୟକ୍ତି ରାଜା ହେଇଗଲା। ଭକ୍ତି ଦିଟା ଜିନିଷକୁ ନେଇ ସ୍ଥିର ହୁଏ, ଗୋଟେ ହେଲେ ଜ୍ଞାନ, ଗୋଟେ ହେଲେ ବୈରାଗ୍ୟ। କିଛି ଜ୍ଞାନ ଆଣିବ, ଆଉ ଟିକେ ବୈରାଗ୍ୟ, କିଛି ତ୍ୟାଗ କରିବ, ଟିକେ ବୁଝିବ। ହଠାତ୍ କିନା ପାଟିକି ମେଲେଇବା ପୂର୍ବରୁ, ଘରେ ନିଆଁ ଲଗେଇବା ପୂର୍ବରୁ 10 ଥର ଆଗେ ଚିନ୍ତା କର, କ'ଣ ତମେ କରୁଛ, କ'ଣ ତମେ କହୁଛ, ଆର ପ୍ରତିଫଳନ ଭବିଷ୍ୟତରେ ତମର କ'ଣ ହବ। ଜ୍ଞାନ। ଆଉ ଗୋଟେ ହେଲା ବୈରାଗ୍ୟ। କିଛି ଜୀବନରେ ଅନ୍ୟ ପାଇଁ କର, ସବୁବେଳେ ନିଜ ପାଇଁ ମାଗନି, କିଛି କର। ହୁଏତ ତୁମକୁ କେହି ନ ପଚାରୁ, ପରମାତ୍ମା ନିଶ୍ଚିନ୍ତ ତୁମକୁ ପଚାରିବେ। ବୋଲ ଆନନ୍ଦ କବାର। ତେଣୁ ଭଗବାନ କ'ଣ କହିଲେ? ନାରଦ କିଛି ଭଲ ହେଲାନି, ସୂର୍ଯ୍ୟଙ୍କୁ ଡାକିଲେ, ଅଟକେଇଲେ, କହିଲେ ପ୍ରଭୁ ମତେ କୁହନ୍ତୁ ଇଏ ଭକ୍ତି ଦେବୀର ଇଏ ଦି ପୁଅ କେମିତି ଭଲ ହେଇଯିବେ? କହିଲେ ଆରେ ଗୋଟେ କାମ କରେ, ଯାଇକିରି ଗଙ୍ଗା ନଦୀ ଦେଖିଛ ହରିଦ୍ୱାରରେ, ସେଠି ଏକ ଭଲ ଜାଗା ଅଛି, ତା ନାଁ ହେଲା ଆନନ୍ଦ ଘାଟ, ସେଇଠି ଭାଗବତ ପାଠ କରେ, ତୋ ପୁଅ ଭଲ ହେଇଯିବେ। ବୋଲାନ୍ଦ କବାର ହରି ବୋଲ। ଯେତେବେଳେ ଭାଗବତ ପାଠ କଲେ ଆନନ୍ଦ ଘାଟରେ, ହଁ, ଭକ୍ତି ଦେବୀ କ'ଣ କଲେ ନା ବୃନ୍ଦାବନରୁ ଦୌଡ଼ି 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 ଯାଇ ଭାଗବତ ପାଠ ହଉଥିବା ସ୍ଥାନରେ ପହଞ୍ଚିଗଲେ। ଆଜି ଆମ ଘରେ ଭାଗବତ ପାଠ ହଉଛି, ଖାଲି ଆମେ ଶୁଣୁନୁ, 33 କୋଟି ଦେବତା ମାନେ ଶୁଣୁଛନ୍ତି ଚତୁର୍ଦିଗରେ ରହି, ଆମର ପିତୃ ମାତୃମାନେ ଶୁଣୁଛନ୍ତି, ଆଶୀର୍ବାଦ ଦଉଛନ୍ତି, ଧନ୍ୟରେ ପୁଅ, ଧନ୍ୟ ତୁ ଧନ୍ୟ, ଆଜି ତୋ ଘରେ ଭାଗବତ ସପ୍ତାହ କରିଛୁ। ଯିଏ ବତେଇଛି ବି ଧନ୍ୟ, ଯିଏ କରିଛି ବି ଧନ୍ୟ, ଯୋଉମାନେ କରୁଛନ୍ତି ଆ ଦେହରେ ଟିକିଏ ସହଯୋଗ, ସେମାନେ ବି ଧନ୍ୟ ହେଇଗଲେ। ଜୀବନରେ ଆଉ କିଛି ରହିବ ନାହିଁ, ଏ ଗୋଟିଏ ଜିନିଷ ରହିବ, ତାହା ହେଲା ଧର୍ମ, ଆଉ ସବୁ ଚାଲିଯିବ। ସର୍ବେ ଚଳିବେ କାଳ ବଳେ, ଯଶ ରହିବ ମହି ତଳେ, କେବଳ ଧର୍ମ ଏକାଟିଆ ରହିବ। ଆମେ ଚାଲିଯିବା, ଆମ ଧନ ବି ଚାଲିଯିବ, ଆମେ ସମସ୍ତଙ୍କୁ ଛାଡ଼ି ଦିନେ ନା ଦିନେ ଚାଲିଯିବା। କେବଳ ଯାହା କରିଛେ ଆଜି ଏ ଭାଗବତ ସପ୍ତାହ, ଇଏ ହିଁ ଆମ ସହିତ ରହିବ। ଖାଲି ଏବେ ନୁହେଁ, ପରପାରି ପର୍ଯ୍ୟନ୍ତ ବି ଅନନ୍ତ ଜନ୍ମ ପାଇଁ ଫଳ ଦବ। ବୋଲାନ୍ଦ ଏକବାର ହରି। ତାପରେ ଯାଇ ଆନନ୍ଦ ଘାଟରେ ଭାଗବତ ସପ୍ତାହ କଲେ। କିଏ ସେ? ମହର୍ଷି ନାରଦ। କରିବା ଭିତରେ ଜ୍ଞାନ ବୈରାଗ୍ୟ ଭକ୍ତି, ଭକ୍ତି ଜ୍ଞାନ ବୈରାଗ୍ୟକୁ ନେଇ ସେଇଠିକି ଗଲେ। ସେତେବେଳକୁ ଦେଖିଲା ବେଳକୁ ଭାଗବତ ଶୁଣି ଶୁଣି ଜ୍ଞାନ ବୈରାଗ୍ୟ ପୁଷ୍ଟ ହେଇଯାଇଛନ୍ତି, ଶରୀର ସୁନ୍ଦର ଦେଖାଯାଉଛି, ସମସ୍ତେ ଆନନ୍ଦମଗ୍ନ ହେଇଯାଇଛନ୍ତି। ବୋଲାନ୍ଦ ଏକବାର ହରି ଶରଣ ହରି ଶରଣ ହରି ଶରଣ ଶ୍ରୀ ହରି ଶରଣ। ହରି ଶରଣ ହରି ଶରଣ ହରି ଶରଣ ଶ୍ରୀ ହରି ଶରଣ। ତାଳି ମାର। 10ଟା ବାଜିଲେ କହିବେ, 10ଟା ବାଜିଲେ କହିବେ, 9ଟା ବାଜିଲେ କହିବେ, 9ଟା ବାଜିଲେ। ହରି ଶରଣ ହରି ଶରଣ ହରି ଶରଣ ଶ୍ରୀ ହରି ଶରଣ।
ଶ୍ରୀ ହରି ଶରଣ। ଶ୍ରୀ ରାଧେ ଶରଣଂ, ଶ୍ରୀ ରାଧେ ଶରଣ, ଶ୍ରୀ ରାଧେ ଶରଣଂ, ଶ୍ରୀ ରାଧେ ଶରଣଂ, ଶ୍ରୀ ରାଧେ। ଶ୍ରୀ ହରି ଶରଣଂ, ଶ୍ରୀ ହରି ଶରଣ, ଶ୍ରୀ ହରି ଶରଣଂ, ଶ୍ରୀ ହରି ଶରଣଂ, ଶ୍ରୀ ଶ୍ରୀ ରାଧେ ଶରଣଂ, ଶ୍ରୀ ରାଧେ ଶରଣଂ, ଶ୍ରୀ ରାଧେ, ଶ୍ରୀ ରାଧେ ଶରଣଂ, ଶ୍ରୀ ରାଧେ ଶରଣଂ, ଶ୍ରୀ ରାଧେ, ଶ୍ରୀ ହରି ଶରଣଂ, ଶ୍ରୀ ହରି ଶରଣଂ, ଶ୍ରୀ। ବୋଲାନ୍ତେ କବାନ ଜୟ ଜୟକାର ନାଦ ହେଲା, ଜୟ ଜୟକାର। ବୋଲ ଗିରିଧର କହ୍ନୈୟା ଲାଲ କି, ବୋଲ ରାଧା ରାଣୀ କି, ହରିଦାସ ମହାରାଜ କି, ଶ୍ରୀମଦ୍ ଭାଗବତ ମହାପୁରାଣ କି। ହରି ହରି ନାଦ ହେଲା ଯେତେବେଳେ, ସେତେବେଳେ କ'ଣ ହେଲା ନା ଜ୍ଞାନ ବୈରାଗ୍ୟ ପୁଷ୍ଟ ହେଇଗଲେ। ଜ୍ଞାନ ବୈରାଗ୍ୟ ପୁଷ୍ଟ ହେଇଗଲେ, ଦିବ୍ୟ ଶରୀର ଧାରଣ କଲେ, ଜ୍ଞାନ ବୈରାଗ୍ୟ ଆନନ୍ଦ ଖେଳିଗଲା। ଭକ୍ତି ଦେବୀ ଆନନ୍ଦରେ ଜ୍ଞାନ ବୈରାଗ୍ୟକୁ ନେଇ ନିଜ ଘରକୁ ଚାଲିଗଲେ। ଯିବା ବାଟରେ ନାରଦ ମନା କ'ଣ କହିଲେ ଜାଣିଛନ୍ତି? ନାରଦ କହିଲେ, ଆଉ ଟିକେ ପଛକୁ ବସ, କ୍ୟାମେରାଟା ଅଛି। ହଁ, ସେଠୁ କ'ଣ ହେଲା ନା ନାରଦ କହିଲେ, ହେ ଭକ୍ତି ଦେବୀ, କୁଆଡ଼େ ଯାଉଛ? କହିଲେ, ମୁଁ ଯାଉଛି ମୋ ଘରକୁ। କୋଉଠି ତୁମ ଘର? ନା ବୈକୁଣ୍ଠପୁର। କହିଲେ, ନାଇଁ, ତୁମ ପୁଅକୁ ମୁଁ ଭଲ କରିଦେଲି ନା, ତମେ ସବୁ ଭକ୍ତଙ୍କ ହୃଦୟରେ, ଯେଉଁମାନେ ଭାଗବତ ଶ୍ରବଣ କରିବେ ସେମାନଙ୍କ ହୃଦୟରେ ବିରାଜମାନ କରିଯାଅ, ସେମାନଙ୍କ ହୃଦୟରେ ବିରାଜମାନ କରିଯାଅ। ଭକ୍ତି ଦେବୀ ସେବେଠାରୁ ଯେଉଁମାନେ ଭାଗବତ ଶ୍ରବଣ କରନ୍ତି ସେମାନଙ୍କ ହୃଦୟରେ ମା ଭକ୍ତି ଦେବୀ ବିରାଜମାନ କରିଗଲେ। ଆଉ ଦୁଇ ଜଣ ଥିଲେ, ତାଙ୍କ ନାଁ କ'ଣ? ହଁ, ଟିକେ ଶୁଣନ୍ତୁ। ଜଣେ ଲୋକ ଥିଲା, ତା ନାଁ ହେଉଛି ଆତ୍ମଦେବ। ଜଣେ ବ୍ରାହ୍ମଣ ଥିଲେ, ନାଁ କ'ଣ ଥିଲା ନା ଆତ୍ମଦେବ। ନାଁ ଥିଲା ଆତ୍ମଦେବ। ଆତ୍ମଦେବ ତାଙ୍କ ନାଁ ଥିଲା। ସେ କୋଉଠି ରହୁଥିଲେ ନା ତୁଙ୍ଗଭଦ୍ରା ନଦୀ କୂଳରେ ରହୁଥିଲେ। ଶ୍ରୀମଦ ଭାଗବତ ମହାତ୍ମ୍ୟରେ ଅଛି। କୋଉଠି ରହୁଥିଲେ? ତୁଙ୍ଗଭଦ୍ରା। କାହିଁକି ନାଁ ହେଲା ତୁଙ୍ଗଭଦ୍ରା? ତୁଙ୍ଗ ମାନେ ଉଚ୍ଚା, ଭଦ୍ରା ମାନେ କଲ୍ୟାଣ। ତୁଙ୍ଗ ମାନେ ଉଚ୍ଚା, ଭଦ୍ରା ମାନେ କଲ୍ୟାଣ। ଯିଏ ଜୀବନର ଉଚ୍ଚତର ଲକ୍ଷ୍ୟ ରଖେ ସିଏ ତୁଙ୍ଗଭଦ୍ରା କୂଳରେ ରୁହେ। ଭାଗବତ ଶୁଣିଛନ୍ତି? ତତ୍ତ୍ୱମୂଳକ ଭାଗବତ ଶୁଣନ୍ତୁ, ଯାହାକୁ ମହାମନୀଷୀ ମାନେ କହିଛନ୍ତି, ମନଗଢ଼ା କଥା କହିନାହାନ୍ତି। ନା ହେଲା ତୁଙ୍ଗ ଭଦ୍ରା ନଦୀ। ତୁଙ୍ଗ ମାନେ ଉଚ୍ଚା, ଭଦ୍ରା ମାନେ କଲ୍ୟାଣ। ମହାନ କଲ୍ୟାଣ ଯେଉଁମାନେ କରନ୍ତି ସେମାନେ ତୁଙ୍ଗଭଦ୍ରା ନଦୀ କୂଳରେ ରହନ୍ତି। ନା ଥିଲା ଆତ୍ମଦେବ। ଆପଣମାନେ ସମସ୍ତେ ଜଣେ ଜଣେ ଆତ୍ମଦେବ ଅଟନ୍ତି। ଆମେ ଯଦି ପଚାରିବା ତୁମେ କିଏ, ତୁମେ କହିବ ମୋ ନାଁ ରାମ ଗୋବିନ୍ଦ ବନମାଳୀ ମାଧିଆ। ଶଙ୍କରାଚାର୍ଯ୍ୟ ମନା କଲେ ତୁମେ ନୁହଁ ସେ। ତାହେଲେ ତମେ କିଏ? ନା ଅହଂ ବ୍ରହ୍ମାସ୍ମି, ମୁଁ ବ୍ରହ୍ମ, ମୁଁ ଭଗବାନଙ୍କର ସେବକ। ନା ଏଇ ଯୋଉ ନାଁଟା ପାଇଛି, କହିଲା ଆରେ ଏ ନାଁଟା ତୁ ଜନ୍ମ ହେଲା ପରେ ତତେ ମିଳିଥିଲା। ଜନ୍ମ ହେବା ପୂର୍ବରୁ ତୋ ନାଁ ଏମିତି ମାଧିଆ ସାଧୁଆ ନଥିଲା, ଜନ୍ମ ହେଲା ପରେ ତୋର ନାଁଟା ହେଲା। ହଁ, ଜନ୍ମ ହେବା ପୂର୍ବରୁ ତୁ ଡାକ୍ତର ନଥିଲୁ, ବ୍ରାହ୍ମଣ ନଥିଲୁ, କ୍ଷତ୍ରିୟ ନଥିଲୁ, ଜନ୍ମ ହେବା ପରେ ପାଇଲୁ। ଆରେ ବାବୁ, ତୁ ଜନ୍ମ ହେଲା ପରେ ଏଗୁଡ଼ିକ ପାଇଛୁ, ତେଣୁ ଏଗୁଡ଼ିକ ତୋର ପ୍ରକୃତ ପରିଚୟ ନୁହେଁ। ତାହେଲେ ପ୍ରକୃତ ପରିଚୟ କ'ଣ? ନା ମୁଁ ପରମାତ୍ମାଙ୍କର ସେବକ। ତେଣୁ ସେଦିନ ସେ ବ୍ୟକ୍ତିର ନାଁ ଥିଲା ଆତ୍ମଦେବ। ତାର ନାଁ ଥିଲା ଆତ୍ମଦେବ। ଆତ୍ମଦେବର ପୁଅ ଥିଲେ, ପତ୍ନୀ ଥିଲା, ତା ନାଁ ଥିଲା କ'ଣ? ଧୁନ୍ଦୁଲି। ଆତ୍ମଦେବର ସ୍ତ୍ରୀ ନାଁ ଥିଲା ଧୁନ୍ଦୁଲି। ନାଁ ଥିଲା ଧୁନ୍ଦୁଲି। ଧୁନ୍ଦୁଲି କାହିଁକି ଥିଲା? ଦେଖନ୍ତୁ, ଆତ୍ମା ବା ବ୍ୟକ୍ତି ଯୋଉଦିନ ଧୁନ୍ଦୁଲି ହଉଛି ବିଭେଦକାରୀ ବୁଦ୍ଧି।
ଯିଏ ସେ ସବୁବେଳେ ହଟକାଏ ମଟକାଏ, ମଣିଷକୁ ସ୍ଥିର କରେଇ ଦିଏନି। ଭାବେ ଆରେ କାମ ସୁଖ ଭଲ, ରାଜ ସୁଖ ଭଲ, ଧନ ସୁଖ ଭଲ, ହଁ ଅନ୍ୟର ହଁ ଅନ୍ୟକୁ କଷ୍ଟ ଦେବା ଭଲ। ଭଟକାଏ। ଯିଏ ଭଟକାଏ ସେ ହେଲା ଧୁନ୍ଦୁଲି, ଯିଏ କେବେ ସ୍ଥିର ରହେନି। ଜଣ ଜଣଙ୍କ ଘରେ ଦେଖିବ ଅସ୍ଥିର ମନା ମଣିଷମାନେ ଥାଆନ୍ତି ନା, ସେମାନେ କାହାକୁ ଭଲରେ ରହନ୍ତି ନା କାହାକୁ ଭଲରେ ରଖେଇ ଦିଅନ୍ତି। ଭଗବାନ କହିଲେ ସିଏ ବାହା ହେଲା କାହାକୁ ନା ଧୁନ୍ଦୁଲିକୁ। ଯୋଉ ବ୍ୟକ୍ତିର ବୁଦ୍ଧି ମନ ଅସ୍ଥିର, ସେ ବ୍ୟକ୍ତି କେବେ ଶାନ୍ତିରେ ରହିପାରିବ ନାହିଁ। ସିଏ ଯଦି ଗୋଟିଏ ଏସି ଘରେ ବସିଥିବ, ତା ଦେହରୁ ଝାଳ ବହୁଥିବ। 15 ପ୍ରକାର ଖାଇସାରିଲା ପରେ ବି କହିବ ମୁଁ ଖାଇବା ପାଇଁ ପାଉ ନାହିଁ, ମୁଁ ଭଲରେ ନାହିଁ। ସେ ହେଲା ଧୁନ୍ଦୁଲି, କେବେ ଗୋଟିଏ ଜାଗାରେ ସ୍ଥିର ହେଇ ବସିବନି। ଯୋଉ ବ୍ୟକ୍ତିର ମନ ବୁଦ୍ଧି ଖରାପ, ଯାହା ମନରେ ବୁଦ୍ଧିରେ ସବୁବେଳେ ଖରାପ ଚିନ୍ତା ପ୍ରବେଶ କରେ, ସେ ବ୍ୟକ୍ତି ଯେତେ ବଡ଼ ଡକ୍ଟର ହେଇଥାଉ, ଓଭରସିୟର ହେଇଥାଉ, ଇଞ୍ଜିନିୟର ହେଇଥାଉ, ପ୍ରବଚନ ଦଉଥାଉ, ବ୍ରାହ୍ମଣ ହେଇଥାଉ, ମହାନ ବ୍ୟକ୍ତି ହେଇଥାଉ, ସେ କେବେ ଶାନ୍ତିରେ ବଞ୍ଚିପାରିବ ନାହିଁ। ଦିନେ ଏଇ ଆତ୍ମଦେବ ଗଲା କୋଉଠିକି ନା ଗଲା ଦିନେ ପୁଅ ନାହିଁ, ଚିନ୍ତା କଲା ମୋର ପୁଅ ହଉନି। ଆମେ ଯାହାର ପୁଅ ନ ହଉଛି ମନେ କହୁନୁ ତୋର ପୁଅ ନାହିଁ, ପୁଅ ନାହିଁ, ପୁଅ କ'ଣ କରିବ ଦେଖନ୍ତୁ। ପୁଅ ନହେଲେ କ'ଣ, ପୁଅ ହେଲେ କ'ଣ, କିଛି ନାହିଁ। ପୁଅ ହେଲେ ଭଲ, ନହେଲେ ବି ଆହୁରି ଭଲ। ଯେତିକି ହେଇଛି ଭଲ, ନ ହେଇଛି ବି ଆହୁରି ଭଲ ହେଇଛି। କାହିଁକି ନା ତୁମକୁ ଭଗବାନ ଆତ୍ମକଲ୍ୟାଣ ପାଇଁ ଚାହିଁଛନ୍ତି। ସେଦିନ ଆତ୍ମଦେବ ଚିନ୍ତା କଲା ମୋର ପୁଅ ନାହିଁ ମାନେ ମୁଁ ଦୁନିଆରେ ବହୁତ ଅସୁବିଧାରେ ଅଛି, ବହୁତ ଖରାପ ଲୋକ। ଲୋକମାନେ ତାକୁ କହିଲେ ତୋର ପୁଅ ନାହିଁ, ତୋର ପୁଅ ନାହିଁ। ସେଠୁ ଦିନ ଆତ୍ମଦେବ ସିଧା ଗଲା କୋଉଠିକି ନା ନଈ ପାଖକୁ ଗଲା। ଆଜି ବୁଡ଼ି ମରିଯିବି, ମୋର ପୁଅ ନାହିଁ। ଗଲା, ଯାଇକିରି ପହଞ୍ଚିଗଲା କୋଉଠି ନା ଗୋଟେ ପୋଖରୀ ପାଖରେ। ଖରା ବେଳ, ପାଣି ମୁନ୍ଦାଇ ପିଇ ଅନେଇଲା ବେଳକୁ ଜଣେ ବାବାଜୀ ବଇଛନ୍ତି। କହିଲା ଆରେ କୁଆଡ଼େ କୁଆଡ଼େ ଯାଉଛୁ? ନା ଆଜ୍ଞା ବୁଡ଼ି ମରିବି, ବୁଡ଼ି ମରିବି। କହିଲା କ'ଣ ନା? ନା ପୁଅ ନାହିଁ। କହିଲା ଆରେ ମନେ ରଖେ, ପୁଅ କାହାର ଥିଲା? ଭଗବାନ ଶ୍ରୀକୃଷ୍ଣଙ୍କର ହଜାର ହଜାର ପୁଅ ଥିଲେ। ବୁଢ଼ା ମଲା ବେଳକୁ ପାଖରେ କେହି ହଁ ଏକାଠିଆ ବଇଛି, ପୁଅମାନେ ସବୁ ସଫା ଆଗରୁ। ଏମିତିଆ ପୁଅ ଜନ୍ମ ହେଲେ ଯେ କୁଳାଙ୍ଗାର ପୁତ୍ର, ଭଗବାନଙ୍କର ଲୀଳା ଅବସାନ ବେଳେ କେହି ଗୋଟା ନାହାନ୍ତି, ସବୁ ଅଣାକଟା ହେଇ ମରିଗଲେ। ଭଗବାନଙ୍କର ଏତେ ପୁଅ ଥିଲେ। ସେଗୁଡ଼ା ଧୃତରାଷ୍ଟ୍ର ମହାରାଜାଙ୍କର ବି ପୁଅ ଥିଲେ, 100ଟା ପୁଅ। ମଲା ବେଳକୁ ବୁଢ଼ା ଆସି କୋଉଠି ରହିଲା? ଯାହାକୁ କଷ୍ଟ ହଉଥିଲା ପାଣ୍ଡବ ତାଙ୍କରି ପାଖରେ। ଆରେ ପୁଅ ତ ହବା ପାଇଁ କାନ୍ଦୁଛ ନା, ଯଦି କୁଳାଙ୍ଗାର ପୁତ୍ର ଗୋଟାଏ ଜନ୍ମ ହେଇଗଲା ଘରେ, ପାଠ ଶେଷ, ପାଠ ପୁରା ଶେଷ, କମ୍ପ୍ଲିଟ, ଆଉ ବଞ୍ଚିବା ପାଇଁ ଇଚ୍ଛା ହବନି ରେ। ପୁଅ ନାହିଁ ବୋଲି କାନ୍ଦୁଛ କ'ଣ? ଆଁ ପୁଅ ଦିଅ, ପୁଅ ଦିଅ ଭଗବାନଙ୍କୁ ଡାକୁଛ। ପୁଅ ନ ହେଇଛି ଭଲ, ଯାହାର ପୁଅ ନାହିଁ ଭଲ। କାହିଁକି ଭଲ? ସେଦିନ ଆତ୍ମଦେବ କହିଲେ କେବେ ଭଗବାନଙ୍କୁ ପୁଅ ବୋଲି ଭାବିଛୁ? କେବେ ସକାଳୁ ଉଠି ଟିକେ ଡ୍ରେସ୍ ନେଇ ଭଗବାନଙ୍କୁ ପିନ୍ଧେଇ ଦେଇଛୁ? ଟିକେ ଗାଧେଇ ଦେଇଛୁ? କେବେ କୋଳରେ ଆଣି ଜାକିଛୁ? କେବେ ଅନାଥ ଛୁଆଟି ରାସ୍ତାରେ ଯାଉଛି, କେବେ ଗୋଟେ ସାର୍ଟ ନେଇ ତାକୁ କେବେ ଦେଇଛୁ? କେବେ କୁନି ଛୁଆଟି ପଡ଼ି ଯାଇଛି, କେବେ ଉଠେଇ ଦେଇଛୁ ରେ? ପୁଅ ପୁଅ କାନ୍ଦୁଛୁ ନା, ଦୁନିଆ ଦେଖ, ସମସ୍ତେ ତୋର ପୁଅ, ଈଶ୍ୱର ବି ତୋର ପୁଅ। ପୁଅ ନାହିଁ କ'ଣ କାନ୍ଦୁଛୁ? ତୋ ମନଟାକୁ ଉନ୍ମୁକ୍ତ କରିଦିଏ, ଦେଖିବୁ ଆନନ୍ଦ ମିଳିବ ରେ, ଆନନ୍ଦ ମିଳିବ। କିଏ କାହାର ପୁଅ? କ ତବ କାନ୍ତା କସ୍ତେ ପୁତ୍ର, କିଏ କାହାର ପୁଅ, କିଏ କାହାର ଝିଅ? ଆରେ ଚିନ୍ତା କର, ଶୁକ ଜନ୍ମ ହେଇସାରିଲା ପରେ ଦୌଡ଼ିଲେ, ବ୍ୟାସ ତା ପଛରେ ଦୌଡ଼ୁଛି। ବୁଢ଼ା ବ୍ୟାସ ଭାଗବତ ଲେଖି ପୁଅ ପଛରେ ଦୌଡ଼ୁଛି। ମା କିନ୍ତୁ ଦୌଡ଼ିଲାନି। ମା ଜ୍ଞାନୀ, କହିଲା ସିଏ ତ ଆସିଛି, ତା କାମ କରିବା ପାଇଁ ଯାଉଛି, ମୁଁ ତା କାମରେ କାହିଁକି ବାଧା ଦେବି? ଜଗତର କଲ୍ୟାଣ କରିବା ପାଇଁ ମୋ ପୁଅ ଯାଉଛି। ଆମେ ଭଗତ ସିଂ ଫଟୋକୁ ଟଙ୍ଗାଉ, ବିବେକାନନ୍ଦ ପୁଅ ଫଟୋକୁ ଟଙ୍ଗାଉ, କିନ୍ତୁ ନିଜ ପୁଅକୁ ସକାଳୁ ଅଣ୍ଡା ଗୋଟିଏ ଖୋଇଦଉ। ହଁ, ଆମେ କହୁ ଅନ୍ୟ ପୁଅ ବିବେକାନନ୍ଦ ହଉ, ଅନ୍ୟ ପୁଅ ଭଗତ ସିଂ ହଉ, ଆମ ପୁଅ ଘରରେ ରେଜେଇ ଗୋଡ଼େଇ ଶୋଉ। ହଁ, ଆମେ ଏହା ଚିନ୍ତା କରୁ। ଯଦି କିଏ କହିବ ଆମ ପୁଅ ସନ୍ନ୍ୟାସୀ ହେଇଯିବ, ଆମ ଭିତରେ କ'ଣ ହୁଏ? କମ୍ପନାରେ ମୋ ପୁଅ ସନ୍ନ୍ୟାସୀ ହେଇଯିବରେ ମୋର ସଂସାର ସରିଗଲା। ଯଦି ଗୋଟେ ସନ୍ନ୍ୟାସୀ ଦେଖଉ, ଯାଇ ତା ପାଦରେ ପ୍ରଣାମ, ଆପଣ ଭଲ, ଆପଣଙ୍କ ମା ଭଲ, ଆପଣଙ୍କ ବାପା ଭଲ, ଆପଣ କେଡ଼େ ମହାନ। ଆରେ ତୋ ପୁଅକୁ ସନ୍ନ୍ୟାସୀ କର ନା, ମୋ ପୁଅ ବାହା ହବ, ନାତି ନାତୁଣୀ ହବ, ଝାଡ଼ା ଫେରିବ ମୋ ଉପରେ, ମୋର ଆନନ୍ଦ। ଯେତେବେଳେ ପଚାରିବି ମାଉସୀ କାହିଁକି ଆସିଲେ? ନା ବା ବୋଉ କହୁଛି ନାତିକି ନ ରଖିଲେ ଖାଇବା ପାଇଁ ଦବନି, ରହିଛି। ଏଇ ପୁଅ, ଏଇ ଝିଅ, ଇଏ ସଂସାରର। ଶୁକଦେବ ଦୌଡ଼ିଛନ୍ତି, ପଛରେ ଦୌଡ଼ିଛି ବୁଢ଼ା ବ୍ୟାସ ବାଡ଼ି ଧରି ଧରିକା। ଦେବକନ୍ୟା ମାନେ ଗାଧଉଛନ୍ତି ଲଙ୍ଗଳା ହେଇକିରି। ହଁ, ଶୁକଦେବ ଯେତେବେଳେ ଗଲେ, ସମସ୍ତେ ଦେଖିଲେ ଶୁକଦେବଙ୍କୁ, କହିଲେ ହେ ମହାନ ଋଷି, ହେ ବ୍ରହ୍ମଜ୍ଞ, ହେ ସାଧୁ, ଦୁନିଆରେ ଦିଟା ଦୃଷ୍ଟି ଅଛି। ଗୋଟେ ଦୃଷ୍ଟି ହେଲା ଦେହ ଦୃଷ୍ଟି, ଗୋଟେ ହେଲା ଦିବ୍ୟ ଦୃଷ୍ଟି, ଦେବ ଦୃଷ୍ଟି। ଯୋଉ ମଣିଷ ମଣିଷକୁ କାମନା ଭାବରେ ଦେଖେ, ଭଗବାନ ଆର ଜନ୍ମକୁ ତାକୁ ଅନ୍ଧା ବନେଇ ଦିଅନ୍ତି, ଅନ୍ଧା। ସମସ୍ତଙ୍କୁ ମାତୃଜ୍ଞାନରେ ଭାବିବ, ଆନନ୍ଦ ହବ। କାହାର ସୁଖ ଦେଖି ଈର୍ଷା କରିବନି, କାହାର ଭଲ ଦେଖି କେବେ କାନ୍ଦିବନି, କାହାକୁ ଖରାପ ନଜରରେ ଦେଖିବନି। ଆର ଜନ୍ମକୁ ଆଖି କାଢ଼ି ନେଇଯାଇଥିବେ ଭଗବାନ। ଶୁକଦେବଙ୍କର ବ୍ରହ୍ମ ଦୃଷ୍ଟି, ଆନନ୍ଦ ହେଲେ। କିଏ ଲଙ୍ଗଳା ହେଲେ ତାଙ୍କ ଆଗରେ କ'ଣ, କିଏ କ'ଣ କଲେ କ'ଣ ଯାଏ ତାଙ୍କର, କାରଣ ସବୁ ଭିତରେ ସେ ତ ଭଗବାନ ଗିରିଧରକୁ ଦେଖୁଛନ୍ତି ନା। ଯଇଁ ଯଇଁ ନେତ୍ର ପଡ଼େ ତଇଁ ତଇଁ ହରିସ୍ଫୁରେ, ଆନନ୍ଦ ଆସୁଛି। ଇଏ ମୋ ଭଗବାନ କୃଷ୍ଣ, ଇଏ ମୋ ରାଧା, ଇଏ ମୋ ମା, ଇଏ ମୋ ସଂସାର, ଇଏ ମୋ ଭାଇ ଜଗତ। ଯୋଉ ଲୋକ ଏତିକି ଦେଖି ନପାରେ, ସେ ଲୋକ ଭିତରେ ଜଳେ ଜଳେ ଜଳେ। ସେ ଜଳିବା କେବେ ତାର ପ୍ରଶମିତ ହବନି। ଆରେ ମୁଁ ଖାଇପାରୁନି ବୋଲି କେହି ନ ଖାଆନ୍ତୁ, ମୁଁ କାନ୍ଦୁଛି ବୋଲି ସମସ୍ତେ କାନ୍ଦନ୍ତୁ, ମୁଁ ଅସୁବିଧାରେ ରହୁଛି ବୋଲି ସମସ୍ତେ ଅସୁବିଧାରେ ରୁହନ୍ତୁ। ଇଏ ହେଉଛି ଦେହ ଦୃଷ୍ଟି ସମ୍ପନ୍ନ। ଭଗବାନ ଶୁକଦେବ ହେଲେ ଦେବ ଦୃଷ୍ଟି ସମ୍ପନ୍ନ। ଆନନ୍ଦ ହେଲେ, ଦେବଙ୍ଗନା ମାନେ ଆସିଲେ, ତାଙ୍କର ଯାଏ ଆସେ କେତେ, ସେ ତ ଭଗବାନଙ୍କ ନାମ ଧରି ସିଧା ଚାଲିଛନ୍ତି। ଚାଲିଗଲେ ଶୁକଦେବ, ଚାଲିଗଲେ। ଦେବଙ୍ଗନା ମାନେ ପୁଣି ଗାଧେଇଲେ। ବୁଢ଼ା ବ୍ୟାସ ପଛରେ ଯାଉଛି, ପହଞ୍ଚିଗଲା। ବୁଢ଼ା ବାଡ଼ି ଖଣ୍ଡିଏ ଧରିଛି। ଆମେ କହୁନୁ ଆମେ ବୁଢ଼ା ଲୋକ। ବୁଢ଼ା କାହାକୁ କହନ୍ତି? କହିଲେ ନସା ବୃଦ୍ଧା ଯେ ନବଦନ୍ତି ଧର୍ମ। କହିଲେ ଚୁଟି ପାଚିଗଲେ, ଆଖିକି ନ ଦେଖାଗଲେ, ଅଣ୍ଟା ଭାଙ୍ଗିଗଲେ ବୁଢ଼ା ନୁହେଁ। ବୁଢ଼ା ତାକୁ କହିବା ଯେ ଜ୍ଞାନ ନ ଆଣିଲା ଜୀବନରେ, ମଲା ପର୍ଯ୍ୟନ୍ତ ଅଜ୍ଞାନ ହେଇ ରହିଲା, ସେ ବୟସ ଗଡ଼ିଗଲେ ବୁଢ଼ା ବି ନୁହଁ କି ବୁଢ଼ୀ ବି ନୁହଁ। ଯଦି ଭଲରେ ପଦେ କଥା କହିପାରୁନି, ଭଲରେ କାହାକୁ ସମ୍ମାନ ଦେଇ ଜାଣିନି, ଯଦି ଭଲରେ ବଞ୍ଚୁନି, ଭଗବାନଙ୍କ ଭଜନ ନାହିଁ, ସେ ବୁଢ଼ା ହେଇକିରି ତଳେ ନୋଟିଲେ ବି ସେ ବୁଢ଼ା ନୁହେଁ। ହଁ, ସେଇ ବୁଢ଼ା ଯାଉଛି, ବ୍ୟାସ ବୁଢ଼ା ଯାଇ ପହଞ୍ଚିଗଲେ କୋଉଠି ନା ଦେବଙ୍ଗନା ମାନଙ୍କ ପାଖରେ। ଜଲ୍ଦିକିରି ସେମାନେ ଯାଇ ପାଣିରେ ବୁଡ଼ିଗଲେ। ବୁଢ଼ା ବ୍ୟାସ ପଚାରୁଛି ଦେବଙ୍ଗନା ମାନଙ୍କୁ, କହିଲେ ମୋ ତ ପୁଅ ତ 16 ବର୍ଷର ଯୁବକ, ତମେ ତାକୁ ଦେଖି ଯାଇ କୋଳାଗ୍ରତ କଲ, ମୁଁ ତ ବୁଢ଼ା ଲୋକ, ମତେ ଦେଖିକିରି କାହିଁ ଯାଇ ପାଣିରେ ପଶିଗଲ? କହିଲେ ଏ ବ୍ୟାସ, ଆରେ ବହି ଲେଖିଦେଲେ, ଜ୍ଞାନର କଥା କହିଦେଲେ କେହି ଜ୍ଞାନୀ ହେଇଯାଏନି ରେ। ବୟସ ସରିଗଲେ, ଚୁଟି ପାଚିଗଲେ କେହି ମହାତ୍ମା ହେଇଯାଏନି ରେ। ଯଦି ବାଳକଟିଏ ହେଇଥିବ, ଯୁକ୍ତିଯୁକ୍ତ କଥା କହୁଥିବ, ଧର୍ମ ବାଟରେ ଯାଉଥିବ, ତାକୁ ତମେ ବୃଦ୍ଧ କହିବା ଦରକାର। ଯଦି ଚୁଟି ପାଚି ଯାଇଥିବ, ଅଧର୍ମର କଥା କହୁଥିବ, ଅନ୍ତର ପାନ୍ତର କରୁଥିବ, ଅନ୍ୟକୁ ଯନ୍ତ୍ରଣା ଦଉଥିବ, ଚୁଟି ପାଟି ମରିଗଲେ ବି ସେ ବୁଢ଼ା ନୁହେଁ ରେ। ହଁ, ସେ ବୁଢ଼ା ବ୍ୟାସକୁ ଦେଖିଲେ, କହିଲେ ତୁ ସିନା ବୁଢ଼ା ହେଇଯାଇଛୁ, କିନ୍ତୁ ତୋ ମନରୁ କଳୁଷତା ଯାଇନି ରେ। ତୋ ମନରେ କଳୁଷତା ଅଛି ବୋଲି ତତେ ଦେଖି ଆମେ ଲଜ୍ଜା କରି ପାଣିରେ ଆସିଲୁ। ଭାଗବତରେ କ'ଣ ଲେଖା ହେଲା? କହିଲା ବୋଲୁଛ ତୁମ୍ଭେ ଅଟ ବୃଦ୍ଧ ଗୋବିନ୍ଦ, ବିଷୟାର ସେ ଅଛି ସଦା ଗୋବିନ୍ଦ ଗୋବିନ୍ଦ ଗୋ। ସେ ଧୁନ୍ଦୁଲି କ'ଣ କଲା ନା ଆତ୍ମଦେବ ଯାଇଛି ସେଠିକି। ଜଣେ ସାଧୁ ମହାରାଜ କ'ଣ କଲେ? କହିଲେ ଆରେ ବାପା, ପୁଅ ନ ହେଲା, କିଛି ମିଳିଲା ନ ମିଳିଲା ସେ ବିଷୟରେ ମୁଣ୍ଡ ଖେଳାନି, ଯାହା ଭଗବାନଙ୍କ ଭଜନ କରେ। କହିଲା ନାଇଁ, ମତେ ଯଦି ପୁଅ ନ ଦବ, ଆଜି ଏ ପାଣିରେ ମୁଁ ବୁଡ଼ିକିରି ମରିବ। ବାବା ଦେଖିଲେ ବୁଢ଼ୀ ମରିଯିବ। କହିଲେ 7 ଜନ୍ମ ପର୍ଯ୍ୟନ୍ତ ତୋର ପୁଅ ନାହିଁ। ନା ନା, ମତେ ଗୋଟେ ପୁଅ ଦିଅନ୍ତୁ। ନା, ପୁଅ ପାଇଲେ ବହୁତ ଦୁଃଖ ପାଇବୁ। କହିଲା ଦୁଃଖ ପାଏ ବରଂ, ତଣ୍ଟିଆ ଖାଏ, ଚୁଟି ଘୁମା ଖାଏ, ମୋର ପୁଅ ଦରକାର। କହିଲେ ହଉ ନେଇଯା ପୁଅ, ଦେଇଦେଲେ। ଆମେ ଚିନ୍ତା କରିବା ଦରକାର, ଆମେ ଜଣେ ଜଣେ ଆତ୍ମଦେବ, ଆମେ ସମସ୍ତେ ଆତ୍ମଦେବ। ଆମର ଯାହା ହବା କଥା ଭଗବାନ କରିଛନ୍ତି, ଯାହା ନ ହବା କଥା କରିନାହାନ୍ତି। ଯୋଉଟା ଆମେ ବାରମ୍ବାର ଚେଷ୍ଟା କରି ନ ହେଇଛି, ତା ପାଇଁ ମନ ଦୁଃଖ କରିବା ଆବଶ୍ୟକ ନାହିଁ, କାରଣ ଆମର କଲ୍ୟାଣ କରିଛନ୍ତି ପ୍ରଭୁ। ଏତିକି ଯିଏ ଭାବିଦିଏ, ତା ଜୀବନରୁ ଯନ୍ତ୍ରଣା ଅବସାନ ହେଇଯାଏ। ଯିଏ ଭାବେ କାହିଁକି ମୁଁ ପାଇଲିନି, କାହିଁକି ମୋର ହେଲାନି, ମୋର କାହିଁ ହେଲାନି, ତାର କାହିଁ ହେଲା, ସେ ସାରା ଜୀବନ ଯନ୍ତ୍ରଣା ସିକ୍ତ ହେଇକିରି ମରିଯାଏ। ଭଗବାନ ଆତ୍ମଦେବ ମାଧ୍ୟମରେ ଆମକୁ ଇଏ ତଥ୍ୟ ଦଉଛନ୍ତି। ଫଳଟିଏ ଦେଇଦେଲେ, କହିଲେ ଯଦି ଏତେ କାନ୍ଦୁଛୁ ଫଳଟା ନେଇଯା, କ'ଣ କରିବୁ? ସ୍ତ୍ରୀକି ଦେଇଦେବୁ, ଖାଇଦବ। ହଁ, କ'ଣ ହବ ନା ଭଲ ପୁଅଟିଏ ହବ ତୋର, କିନ୍ତୁ ଚୁଟି ଘୁମେଇବ ତୋର ବୁଢ଼ା ହେଲା ବେଳକୁ, ଚଳିବ? କହିଲା ହଁ ଘୁମାଉ ବରଂ, ମୋ ପୁଅଟିଏ ହଉ। ଫଳ ନେଇ ଆସିଲା, ପହଞ୍ଚିଗଲା ସ୍ତ୍ରୀ ପାଖରେ।
ଭଗବାନ କ'ଣ କହିଲେ? ଚୈତନ୍ୟ ଈଶ୍ୱରର କୃପା ହେଲା, ଆତ୍ମକୃପା ନ ହେବାରୁ ଜୀବ କୁଆଡ଼େ ଗଲା ନା ଛାର ଖା। ମାଇକି ଆସିଲା, ଦରି ପଡ଼ିଲା, ଭଗବାନ ବସିଲେ, ନନା ଆସିଲେ, ବାଜା ବଜେଇଲେ, ହୁମ ହେଲା, ଆମେ ଯାଇକି ଖଟ ଉପରେ ଶୋଇପଡ଼ି। ପାଖରେ ହଉଛି ଭାଗବତ ସପ୍ତାହ, ଆମ ଘର ଭିତରେ ହାମ୍ପୁଡ଼ିଲେ ଝୋଳ। ଆଉ ଝୋଳ କାଲିକି ମିଳିବନି। ଆରେ ସବୁ ମିଳିବନି, କିନ୍ତୁ ଆଜିର ଭାଗବତ କଥା କାଲିକି ମିଳିବନି। ମନେ ରଖିଥାଅ, ଏ ସୁଯୋଗ କାହା ଜୀବନରେ ଆସେନି ରେ। ହେଲା, ସବୁ ଆସେ, ଏ ସୁଯୋଗ କେବେ ମଣିଷ ଜୀବନରେ ଆସେନି। ହଁ, ସେଠୁ କ'ଣ ହେଲା? ହଁ, ଦେଇଦେଲେ ଫଳ, ପାଇଲେ କ'ଣ ହବ? ଧନ ସମ୍ପଦ ଦୌଲତ ପାଇଲେ କ'ଣ ହବ? ଯଦି ଆତ୍ମକଲ୍ୟାଣର ମାର୍ଗ ମଣିଷ ବାଛି ନ ହେଇନି, ଯେତେ ସୋଫା ସେଟ୍, ଏସି ସେଟ୍, ବାସନ ସେଟ୍, କିନ୍ତୁ ମାଇଣ୍ଡ ଅପସେଟ୍। ସବୁ ଅଛି, ସବୁ ସେଟ୍, ଯେମିତିଆ ଲୁଗା ସେଟ୍କୁ ସାର୍ଟ ସେଟ୍, ଟିକିଲି ସେଟ୍, ଟୋପି ସେଟ୍, କିନ୍ତୁ ମୁଣ୍ଡ ଅପସେଟ୍। ସବୁ ଥାଇକିରି କିଛି ନାହିଁ, କାରଣ ଆତ୍ମକଲ୍ୟାଣର ମାର୍ଗକୁ ମଣିଷ ବାଛୁ ନାହିଁ। ଯୋଉଥିରେ ବିପଦରେ ପଡ଼ିବ ସେଇ ବାଟକୁ ଆପଣଉଛି। ବୋଉ ଝାଡ଼ୁରେ ବାଡ଼ଉଛି, ମୋ ବୋଉ ଲୋ, ମୋ ବୋଉ, ମୋ ବୋଉ, ମୋ ବୋଉ ଲୋ, ତାରି ପଛରେ ଗୋଡ଼େଇଛି। ହଁ, ଯିଏ ଯନ୍ତ୍ରଣା ଦଉଛି ତା ପଛରେ ମଣିଷ ଗୋଡ଼େଇଛି, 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 ମାଡ଼ ଖାଇ ଖାଇ ମନରେ ପଶୁନି ନା ଭଗବାନଙ୍କ ନାଁ ମୁହଁରେ ଆସୁନାହିଁ। ମଲା ପାଇଁ 2 ଦିନ ବାକି ଅଛି, କହୁଛି ମୋ ଘର ମୋର, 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 ନେଇଗଲେ ରେ, ମୋର, ମୋର, ମୋର। ଯମ ଆସିକିରି ନୋଟିସ୍ ଦେଲାଣି, ଚାଲ, ବୁଢ଼ା ହେଇଗଲାଣି, କହୁଛି ମୋ ବୋଉ, ମୋ ପୁଅ, ମୋର, ଏ ମୋ କଥା ମାନ, ମୋରେ ମାନରେ, ଆରେ ମୁଁ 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 ମୁଁ। ଭଗବାନ କହୁଛନ୍ତି କିଛି ତୁ ନୁହେଁ। ଆତ୍ମକଲ୍ୟାଣର ମାର୍ଗ ବାଛି ନେଲା ନାହିଁ। ଫଳ ଆଣିଦେଲେ ଭଗବାନ, ଗୁରୁଦେବ ଦେଲେ, ଆଣି ସ୍ତ୍ରୀକି ଦେଇଦେଲା। ଯାର ବୁଦ୍ଧି ଠିକ ନାହିଁ, ଯାର ମନ ଠିକ ନାହିଁ, ସେ କେବେ ଭଲରେ ବଞ୍ଚି ପାରିବ ନାହିଁ। ପତ୍ନୀକି ଦେଇଦେଲା ଆଣି ଫଳ, କିନ୍ତୁ ଫଳ ପତ୍ନୀ ଖାଇଲା ନାହିଁ। ଧୋକାବାଜ ପୁଅ, ଧୋକାବାଜ ସବୁ, ଧୋକାବାଜ ସଂସାର ସାରା ଧୋକାବାଜ, କିନ୍ତୁ ଭଗବାନ ଧୋକାବାଜ ନୁହନ୍ତି। ଯେତେ ଆମେ ଭୁଲ କଲେ ବି, ଯେତେ ପାପ କଲେ ବି, ଭଗବାନ ଆମକୁ ମାରି ଦେଇନାହାନ୍ତି ତଣ୍ଟି ଚିପି। ହଁ, ଭଗବାନ ଆମକୁ ବହୁତ ଉଦ୍ଧାର କରିଛନ୍ତି, ଟିକେ ମନରେ ଭାବ। କିନ୍ତୁ ଏତିକି କାମ କରିଥିଲେ ଲୋକ କେହି ଯଦି ଟିକିଏ ଖାଇବା ଡେରି ହେଇଯାଉଛି, ସ୍ୱାମୀ କହୁଛି ତୁ ମୋ ସ୍ତ୍ରୀ ନୁହେଁ ନା ନାଇଁ। ପୁଅକୁ ଯଦି 50 ଟଙ୍କା କମ୍ ହେଇଯାଉଛି, ତୋ ଭଳିଆ ବାପ ପାଇଁ ମୋର ଠିକ ନୁହେଁ। ଏ ଦୁନିଆରେ ସବୁ ଆଡ଼କୁ ଲକ୍ଷ୍ୟ କର, ପରମାତ୍ମାଙ୍କ ଆଡ଼କୁ ଲକ୍ଷ୍ୟ କର। ଯେ ସବୁ ଦେଇକିରି ମଧ୍ୟ ତୁମ ଠାରୁ କେବେ ଟଙ୍କାଟିଏ ମାଗିନି। ମାଗିଛି? ମୁଁ ଭାଗବତ ସପ୍ତାହରେ ବସିଛି, ଆସ ସେଉ ଆଣ, ଅଙ୍ଗୁର ଆଣ। କିନ୍ତୁ ତୁମମାନଙ୍କର ପଇସା ଯଦି ନାଚବାଲା ନାଚେ ଦେଇଦିଅ, ଯଦି ଇଆଡ଼ୁ ସାଡ଼ୁ ଭୋଜି ଟିକେ ହୁଅ, ପକେଟରୁ କେମିତି ପଇସା ବାହାରେ ଫଟାଫଟ। କିନ୍ତୁ ଭଗବାନଙ୍କ ପାଇଁ ଫୁଲଟିଏ ମଣିଷକୁ ଜୁଟେନି। ମନ ଦୁଃଖ କରିବେନି ଆଜ୍ଞା, ସତ କଥା। ଯିଏ ସବୁ ଦେଇଛି ତା ପାଇଁ କିଛି ଜୁଟେନି, ଯିଏ କିଛି ଦେଇନି, ଯନ୍ତ୍ରଣା ଦଉଛି, ତା ପାଇଁ ସବୁ ନେଇକିରି ତା ପଛରେ ଆମେ ଗୋଡ଼ଉ ଗୋଡ଼ଉ ଚାଲୁ। ଭଗବାନ, ଦୁନିଆ ଧୋକାବାଜର ଦୁନିଆ। ହଁ, ଫଳ ଦେଇଦେଲେ, କିନ୍ତୁ ସ୍ୱାମୀ କି ସ୍ତ୍ରୀର ବିଶ୍ୱାସ ନାହିଁ, କେହି କାହାର ବିଶ୍ୱାସ ନାହିଁ। ନେଇଗଲା ଫଳକୁ ଧୁନ୍ଦୁଲି, କ'ଣ କଲା? ନେଇ ଗାଈକି ଦେଇଦେଲା। ଭଗବାନ ଆମକୁ ଜ୍ଞାନ ଦେଇଛନ୍ତି, ବୁଦ୍ଧି ଦେଇଛନ୍ତି, ବିବେକ ଦେଇଛନ୍ତି। ଆମେ କିନ୍ତୁ ଠିକ କାମରେ ନ ଲଗେଇ ବୋମା ଭିଡ଼ିଆରେ ଲଗେଇଛେ। ଇଞ୍ଜିନିୟର ହେଇଛେ ନା, କେମିତି ସଟର ତାଡ଼ିବ, କେମିତି ଯୋଉ ATM ତଡ଼ା ହବ, ବୁଦ୍ଧିକି ନେଇ କୋଉ ବାଟରେ ଆମେ ଲଗଉଛେ, କେମିତି ଫାଇରିଂ ହବ, କେମିତି କାହା ଘରୁ ଚୋରି ହବ। ଭଗବାନ କହୁଛନ୍ତି ଆରେ ଆତ୍ମକଲ୍ୟାଣ କର। ପର ଘର କେମିତି ଭାଙ୍ଗିବ ସେ ବିଦ୍ୟାରେ ରଖନି ମୁଣ୍ଡ। କିଏ କେମିତି ଅସୁବିଧାରେ ପଡ଼ିବ, କାନ୍ଦିବ, ମାଡ଼ ଖାଇବ, ସେ କଥା ଚିନ୍ତା କରନି। କିଏ ଭଲରେ ରହିବ, କେମିତି ରହିବ, ଯଦି ମୁଣ୍ଡରେ କିଛି ବୁଦ୍ଧି ଅଛି ତା ଦେହରେ ଲଗାଅ। ଯଦି ହାତରେ ବଳ ଅଛି, ତା ନାକକୁ ମାରି ନ ଫଟେଇ ବରଂ ଜ୍ୱରରେ ପଡ଼ିଥିବା ମଣିଷ ଦେହରେ ଟିକେ ହାତ ବୁଲେଇ ଦିଅ। କାରଣ ତମକୁ ଦେଇଥିବା ବିଦ୍ୟା, ବୁଦ୍ଧି, ଜ୍ଞାନ ଉଚିତ କର୍ମରେ ଲଗାଅ, ତମର କଲ୍ୟାଣ ହବ। ତମେ ଯଦି ତାକୁ ବିକୃତ ରୂପରେ ଲଗେଇବ, ଧନର ଅନ୍ୟ ନାଁ ହେଲା ଲକ୍ଷ୍ମୀ। ଲକ୍ଷ୍ମୀ ଆମର କ'ଣ? ମା ଅଟନ୍ତି। ମାକୁ ସବୁବେଳେ ଉପଯୋଗ କରିବେ। ଯଦି ଧନ ନେଇକିରି ଭୁଲ କାମରେ ଲଗେଇଲେ, ଉପଭୋଗରେ ଲଗେଇଲେ ପାପ ହବ। କାହିଁକି ନା ମାକୁ ଉପଯୋଗ କରାଯାଏ, ଉପଭୋଗ କରାଯାଏ ନାହିଁ। ଭଗବାନ ଧନ ଦେଇଛି, ଭୁଲ ବାଟରେ ଧନକୁ କେବେ ଖର୍ଚ୍ଚ କରିବ ନାହିଁ, ଠିକ ବାଟରେ ଖର୍ଚ୍ଚ କରିବ। ପ୍ରତ୍ୟେକ ଟଙ୍କାକୁ ଉଚିତ କର୍ମରେ ଖର୍ଚ୍ଚ କରିବ। ନହେଲେ ଏମିତି ଏକ ସମୟ ଆସିବ ଯୋଉଦିନ ତୁମେ ସେଇ ଟଙ୍କା ପାଇଁ ଅନ୍ୟ ଜଣଙ୍କ ପାଖରେ ହାତ ପତେଇବା ପାଇଁ ପଡ଼ିବ, ହାତ ପତେଇବା ପାଇଁ ପଡ଼ିବ। ତେଣୁ ଦେଇଦେଲେ ଫଳ କିଏ ସେ ନା ସନ୍ନ୍ୟାସୀ ମହାରାଜ, କିନ୍ତୁ ଉଚିତ କାମରେ ଲଗେଇ ପାରିଲାନି ବିଚରା ସ୍ତ୍ରୀ ଲୋକଟା, କାରଣ ବୁଦ୍ଧି ଭ୍ରଷ୍ଟ ଥିଲା, ମନ କଳୁଷିତ ନେଲା, ନେଇକିରି ଦେଇଦେଲା କାହାକୁ? ଗାଈକି। ଗାଈ ଖାଇଲା। ସାନ ଭଉଣୀ ବୁଝେଇଦେଲା। ସାନ ଭଉଣୀ କିଏ ନା ଇଏ ହେଲା ଧୁନ୍ଦୁରି ହେଲା ବୁଦ୍ଧି, ସାନ ଭଉଣୀ ହେଲା ମନ। ଯୋଉଦିନ ତୁମେ ମନର କଥା ଶୁଣିବ ପାଗଳ ହେଇଯିବ। ମନ ଏବେ ଏଇଠି ବସିଛି, କହୁଛି ଆରେ ଇଏ କଥାରୁ କ'ଣ ମିଳିବ, ଏଇ ନନା ତ ଘଣ୍ଟି ବଜାଏ, ଆ କରି କ'ଣ କହିବ ଆମେ ଶୁଣିବା, ଆମେ ଚାଲ ଟିଭି ଟିକେ ଦେଖିଦବା। ମନ କହିବ କିନ୍ତୁ ଉଠିବନି, କାରଣ ନନା ସିନା ଘଣ୍ଟି ବଜାଏ, ଯାହା କଥା କହୁଛି ସିଏ ଘଣ୍ଟି ବଜାଏନି। ସିଏ ହେଉଛି ମାଲିକ, ସିଏ ହେଉଛି ଭଗବାନ, ସିଏ ହେଉଛି ଜଗତର ପ୍ରଭୁ। ତାରି କଥା ହେଉଛି ତମକୁ ଶୁଣିବା ପାଇଁ ପଡ଼ିବ। ପଡ଼ିଲେ ତମର କଲ୍ୟାଣ ହବରେ, ତମର ଅସୁବିଧା ହବନି, ତମ ବ୍ଲଡ ପ୍ରେସର କମିବ, ତମ ମୁଣ୍ଡ ଘୁରିବା କମିବ, ତମ ମନରେ ଆନନ୍ଦ ହବ। ଆଜି ଦେହ ଭଲ ନ ହେଇଛି, କାଲି ନିଶ୍ଚିନ୍ତ ଭଲ ହେଇଛି ହେଲା। ତେଣୁ କ'ଣ କଲା ନା ସାନ ଭଉଣୀ ହେଲା ମନ, ବୁଦ୍ଧିକି କହିଲା ସକାଳୁ ଉଠିକିରି କାହିଁ ଠାକୁରକୁ ମୁଣ୍ଡିଆ ମାରୁଛୁ ମ, 12ଟା ପର୍ଯ୍ୟନ୍ତ ଶୋଉନୁ, ସେମାନେ ଶୋଇଛନ୍ତି ତୁ କାହିଁ ଶୋଉନୁ, ତୁ ଶୋ, ସିଏ ତତେ ଦଉନାହାନ୍ତି ତୁ କାହିଁ ଦଉଛୁ, ସିଏ ତତେ ଭଲ କଥା କହୁନି ତୁ ତାଙ୍କୁ ଶୋଧୁନୁ। ମନ ସବୁବେଳେ ବୁଦ୍ଧିକି କାନରେ ଫୁଟକାଏ, କିନ୍ତୁ ବୁଦ୍ଧି କହିବା ଦରକାର ଭାଇ କୁକୁର କାମୁଡ଼ିଲା ବୋଲି କ'ଣ ମୁଁ କୁକୁରକୁ କାମୁଡ଼ିବି? ଜଣେ ଯଦି ନଷ୍ଟ ହେଲା ମୁଁ କାହିଁ ନଷ୍ଟ ହେବି? ମତେ ତ ଭଲ ହେବା ପାଇଁ ପଡ଼ିବ। ଆରେ ନିଆଁ ଲଗେଇଲା ମାନେ ପୋଡ଼ିବ, ଯିଏ ନିଆଁ ଲଗାଉଛି ସେ ସବୁବେଳେ ଜଳୁଛି, ମୁଁ କାହିଁକି ନିଆଁ ଲଗେଇବି, ମୁଁ ବରଂ ପାଣି ଟିକେ ପକେଇଦେବି। ହେଲା। କିନ୍ତୁ ଇଏ କ'ଣ କଲା, କାନରେ ଫୁସକେଇଲା, କହିଲା ଯଦି ତୋ ପେଟରେ ଛୁଆ ରହିବ, ତମ ଘରେ ଯଦି ନିଆଁ ଲାଗିଯିବ ତ ଦୌଡ଼ି ପାରିବୁନି, ତମ ଘରୁ ଯଦି କିଏ ଜିନିଷ ତୋ ନଣନ୍ଦ ନେଇଯିବ ତାକୁ ତ ଜଗି ପାରିବୁନି। ଆରେ ପିଲା ଜନ୍ମ କରିବା ଭାରି କଷ୍ଟରେ, ଇଏ ସବୁ ଜିନିଷ କିଏ ସେ ଗୋମୂତ କାମ କରିବ? ଇଏ ଫଳକୁ ନେଇ ଯା ଗାଈକି ଦେଇଦେ, ମୋର ଝୁଅ ପୁଅ ହେଲେ ମୁଁ ତତେ ଆଣିକିରି ଗୋଟେ ଦେଇଦେ। ହେଲା। କିଛି ଦିନ ଚାଲିଗଲା, ଅଭିନୟ କରୁ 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 ତାର ଗୋଟିଏ ପୁଅ ହେଲା, ଆଣିକିରି ଦେଇଦେଲା। ଇଏ ଫଳ ଗାଈକି ଦେଇଥିଲା, ଗାଈ ଖାଇକିରି ଗୋଟେ ସୁନ୍ଦର ଛୁଆଟିଏ ଜନ୍ମ କଲା। ନା ହେଲା ଗୋକର୍ଣ୍ଣ, କ୍ଷୀର ଭଳିଆ ବର୍ଣ୍ଣ, କାନ ବଡ଼ ବଡ଼, ଜ୍ଞାନୀ ସନ୍ଥ ମହାତ୍ମା, ଦିବ୍ୟ କାନ୍ତିଯୁକ୍ତ ଶରୀର, ସୁନ୍ଦର ପୁଅଟିଏ। ଏ ଯୋଉ ପୁଅକୁ ଆଣିକିରି ଦେଇଥିଲା, ଏଇଟା ଯାବତ ବାଳୁଙ୍ଗା। ହଁ, ଛୋଟବେଳେ କ'ଣ କଲା ନା ପିଲାମାନଙ୍କ ତଣ୍ଟି ଚିପି, କାହା ମୁଣ୍ଡରେ ପଥର ମାଡ଼ କରେ, କୋଉଠି ଚଢ଼େଇ ଆଣି ମାରେ, କାହା ଘରେ ନିଆଁ ଲଗେଇ ଦିଏ, ଏଇଭଳିଆ ମୂଳରୁ ଆରମ୍ଭ କଲା। ଦେଖନ୍ତୁ, ଯିଏ ମନର କଥା ଶୁଣେ ସେ କେତେ ଦୁଃଖ ପାଏ, ଯେ ବୁଦ୍ଧିର କଥା ଶୁଣେ ସେ କେବେ ଜୀବନରେ ଦୁଃଖ ପାଏନି। ମନ ଯାହା ଚାହୁଁଛି ମନକୁ ଦିଅନି, କାରଣ ମନ ସବୁବେଳେ ଖରାପ ମାର୍ଗକୁ ଯିବ, ଭୁଲ କଥା ଭାବିବ, ଆଉ ଭୁଲ ଜିନିଷ ପାଇବା ପାଇଁ ତମକୁ ପ୍ରବର୍ତ୍ତେଇବ। ତମେ ସେ ଜିନିଷ ଆଣିଲେ ଯାବତ ଜୀବନ ସାରା ଦୁଃଖ ଭୋଗିବ। କହିଲେ ବୁଦ୍ଧି ବିଚାରି କର୍ମ କଲେ ଗୋବିନ୍ଦ ପ୍ରମାଦ ନ ପଡ଼ଇ। କେତେ ଦିନ ଉତ୍ତାରୁ କ'ଣ ହେଲା ନା ବୁଦ୍ଧି ବିବେକ ଯିଏ ପ୍ରୟୋଗ ନ କରି କର୍ମ ନ କରେ, ଯେ ମନର କଥା ଶୁଣେ ଅପରର କଥା ଶୁଣି କର୍ମ କରେ, ସେ ବିପଦଗ୍ରସ୍ତ ହୁଏ। କିଏ ତୁମର କ'ଣ କରୁଛି, କିଏ ତୁମ ପାଇଁ କ'ଣ ନ କରୁଛି ଭୁଲି ଯାଅ, ତୁମେ କ'ଣ କରୁଛ ସଦା ସର୍ବଦା ଚିନ୍ତା କର। ତୁମେ ଯଦି ଭଲ କରିଥିବ ନିଶ୍ଚିନ୍ତ ତୁମର ଭଲ କରିବ। ଏ କଥା ଧ୍ରୁବ ସତ୍ୟ ଅଟେ, ପୁରା 100% ସତ୍ୟ ଅଟେ। ତେଣୁ ଯେତେବେଳେ ଏ କଥା ଶୁଣିଲା ସେତେବେଳେ କ'ଣ କଲା ନା ସେ ଯେଉଁ ବାଳୁଙ୍ଗା ପୁଅ ଟିକେ ଆଣିକି ଥୋଇଦେଲା, ଅଭିନୟ କଲା, ପୁଅ ମୋର ଜନ୍ମ ହେଇଛି, ମୂଳରୁ ଏଇଭଳିଆ କାମ କଲା। ବାପା ମାଆଙ୍କୁ ବହୁତ କଷ୍ଟ ହେଲା, ଯେତେ ଯେତେ ବଢ଼ିଲା ସେତେ ସେତେ ଦୁର୍ଦ୍ଦାନ୍ତ ହେଇଗଲା। ଶେଷରେ କ'ଣ କଲା ନା ବେଶ୍ୟାଳୟକୁ ଗଲା, ମଦ୍ୟପାନ କଲା, ଟଙ୍କା ପାଇଁ ବାପା ମାଆଙ୍କୁ ସବୁବେଳେ ମାଇଲା, ହଁ ଯନ୍ତ୍ରଣା ଦେଲା। ମା ଆଉ ସହି ନ ପାରି କୂଅରେ ପଡ଼ିକିରି ମରିଗଲା। ବାପା ପଚାରିଲା ଗୋକର୍ଣ୍ଣକୁ, କହିଲା ଆରେ ପୁଅରେ, ମା ତ ଚାଲିଗଲା, ମୁଁ କ'ଣ କରିବି? ଗୋକର୍ଣ୍ଣ ମହାରାଜ ସେଦିନ ଗୋଟିଏ ସୁନ୍ଦର ଉପଦେଶ ଦେଇଥିଲେ। କ'ଣ ସେ ଉପଦେଶ? କହିଲେ ଧର୍ମଂ ଭଜସ୍ୱ ସତତଂ ତେଜ ଲୋକ ଧର୍ମାନ ସେବସ୍ୱ ସାଧୁ ପୁରୁଷଂ ଜହି କାମ ତୃଷ୍ଣା। କହିଲେ ବାପା, ଏତେ ସବୁ ଘଟିଗଲା ପରେ ତୁମ ମନରେ ଟିକେ ବୈରାଗ୍ୟ ଆସୁନି? କାହିଁକି ପୁଅ କଥା ଭାବୁଛ? କ'ଣ କହିଲେ? କହିଲେ ପୁଅରେ ଏ ଦୁଃଖ କେମିତି ଦୂର ହବ? ଏ ବୃଦ୍ଧ ସମୟରେ ପୁଅର ଏଭଳି କୀର୍ତ୍ତି, ବୋଉର ଏଭଳି କୀର୍ତ୍ତି, କେମିତି ଭଲରେ ରହିବି? ସେଦିନ ଗୋକର୍ଣ୍ଣ ମହାରାଜ କହିଥିଲେ, କ'ଣ କହିଲେ? କହିଲେ ଧର୍ମଂ ଭଜସ୍ୱ, ଯେତେବେଳେ 50 ପୁରୀ ଏକା ବନ ହେଇଗଲା, ବନକୁ ଚଳ, ଜଙ୍ଗଲକୁ ସିଧା ଯାଅ। ଆପଣ କହିବେ କ'ଣ ନନା ଏକାବନ ହେଇଗଲାଣି, ଆମେ ଜଙ୍ଗଲକୁ ଯିବୁ? କହିଲେ ନାଇଁ ରେ, ଏକାବନ ଅର୍ଥ ସେଇଆ ନୁହେଁ। ଏବେ ବନକୁ ଗଲେ ବନ ଜଙ୍ଗଲରେ ବଞ୍ଚି ପାରିବନି, ଏଇଠି ବଞ୍ଚ। କିପରି ବଞ୍ଚ ନା ଏକା ଏକା ହୋଇ ଚିନ୍ତା କର, ଏ ଦୁନିଆରେ କେହି ତମର ନୁହନ୍ତି ରେ। ଏକା ବନ, ହଜାରେ ଗହଳି ଭିତରେ ଥାଅ, ପୁଅ ଖରାପ ହେଇଥାଉ, ବୋହୂ ଖରାପ ହେଇଥାଉ, ପରିବେଶ ଖରାପ ହେଇଥାଉ, ଆଉ ସେ ବିଷୟରେ ମୁଣ୍ଡ ଖେଳାଅ ନାହିଁ। ଆଉ କ'ଣ କରିବ ନା ପରମାତ୍ମାଙ୍କ ବିଷୟରେ ଚିନ୍ତା କର। ଡାକ, ହେ ପ୍ରଭୁ, ପୂର୍ବ ଜନ୍ମର ପାପ ଆଜି ମୋର ପୁଅ ହେଇ ବୋହୂ ହେଇ ମୋ ପାଖରେ ଜନ୍ମ ହେଇଛି, ମତେ ରକ୍ଷା କର ପ୍ରଭୁ। ଆଉ ଯେତିକି ସମୟ ଅଛି ତମ ପାଇଁ ବିତି ଯାଉ ପ୍ରଭୁ। ଆଉ କାହିଁକି ଭାବିବି କିଏ ମୋ ପାଇଁ ଭଲ, କିଏ ମୋ ପାଇଁ ଖରାପ? ଏ ଦୁନିଆରେ ସତରେ କ'ଣ ମୁଁ ସଜାଡ଼ି ପାରିବି? 60-70 ବର୍ଷ ଲାଗିଲି, କାହାକୁ ସଜାଡ଼ି ପାରିଲିନି, ଆଉ 5 ବର୍ଷ 10 ବର୍ଷ ପାଇଁ ମୁଁ ସଜାଡ଼ିବି? କହିଲେ ଏକା ହେଇ ବନକୁ ଚଳ, ଅର୍ଥାତ୍ ସବୁ ଭିତରେ ନିଜକୁ ଭାବିଦିଅ ମୁଁ ଏକା ହେଲା। ଏତେ ବଡ଼ ଦୁନିଆରେ କେହି ନୁହେଁ ତୋର ମନ, କେହି ନୁହେଁ ତୋର। ଯାହାକୁ ଦେଖୁଛୁ ସବୁ ମୋର ମୋର କହୁଥିଲୁ ନା, ଆଜି କେହି ନୁହନ୍ତି। ଏତେ ବଡ଼ ଦୁନିଆରେ କେହି ନୁହେଁ ତୋର ମନ, କେହି ନୁହେଁ ତୋର। ଏତେ ବଡ଼ ତାହା ଏକା ସେଇ ସିନା, ତାହା ଏକା ସେଇ ସିନା କାଳିଆ ଠାକୁର, କେହି ନୁହେଁ ତୋର ମନ, କେହି ନୁହେଁ ତୋର, କେହି ନୁହେଁ। ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ ସ୍ୱାମୀ। ଚିନ୍ତା କରୁଛି, କହୁଛି ପୁଅ କିଏ ମୋର, ମତେ କିଏ ରକ୍ଷା କରିବ? ଜ୍ଞାନୀ ପୁଅ କହୁଛି, ବାପା ଏ ଦୁନିଆରେ କେହି କାହାରି ନୁହନ୍ତି, କେହି କାହାରି ନୁହନ୍ତି। ଦୁନିଆରେ ଯେତେ ସମ୍ପର୍କ ଦେଖୁଛ, ଭଲକିରି ଖୋଜିବ, ତା ମୂଳରେ କିଛି ସ୍ୱାର୍ଥ ଅଛି। ପୁଅକୁ ଦେଖ, ଯଦି ବାପା ଭଲରେ ଟଙ୍କା ଗଣି ଦଉଥିବ, ବାପା ଭଲ। ମାକୁ ଦେଖ, ଘରକୁ ଦେଖ, ପତ୍ନୀ ଦେଖ, ଜଗତ ସାରା ଦେଖ, ସବୁ କିଛି ସ୍ୱାର୍ଥରେ ବନ୍ଧା ଏ ଦୁନିଆ। ଯୋଉଦିନ ତୁମେ ଏ ଦୁନିଆ ପାଇଁ ଅକାମୀ ହେଇଯିବ, କାହାକୁ କିଛି ଦେଇପାରିବନି, କାହା କରି କିଛି କରିପାରିବନି, ଇଏ ଦୁନିଆ ବି ମଧ୍ୟ ତୁମକୁ ଡଷ୍ଟବିନରେ ପକେଇବା ପାଇଁ ପଛେଇବନି। କହିଲେ ଏ ମହାସତ୍ୟକୁ ଜାଣିବା ପୂର୍ବରୁ ତୁମେ ଭଗବାନଙ୍କର ହେଇଯାଅ। ଯିଏ ଲୁହ ଗଡ଼ାଏନି କେବେ ଆଖିରୁ, ଯିଏ ଆଖିରୁ ଲୁହ ପୋଛି ଦିଏ, ଆଉ ଏ ଦୁନିଆ ତୁମର ଆଖିରେ ହିଁ ଲୁହ ଦିଏ। ପଳେଇ ଯାଅ ବାପା ସେଇଠିକି, ଯୋଉ ଅଭୟ ପଦ ପଙ୍କଜ, ସେଇ ପଦପଦ୍ମକୁ ଭଜନ କର, ଶାନ୍ତି ମିଳିବ। ଚାଲିଗଲେ, ଚାଲିଗଲେ ଆତ୍ମଦେବ। ପୁଅ ମାଗୁଥିଲେ ଆଜି ନା, ପୁଅ ମାଗିବାର ଫଳ ପାଇଗଲେ। ଚିନ୍ତା କଲେ, ହେ ଈଶ୍ୱର, ଆଜିଠାରୁ ତତେ କିଛି ମାଗିବିନି ରେ, କାରଣ ତୁ ଯାହା ଦରକାର ମତେ ତୁ ତାହା ଦେଇଛୁ, ଅଧିକା କିଛି ମାଗିବିନି, ମାଗିଲେ କିଛି ଲାଭ ନାହିଁ। ଆତ୍ମଦେବ ଭଗବାନଙ୍କ ଭଜନ କରି କରିକା ଚାଲିଲେ। ଆସିଛୁ ତୁ ଏକା ଏକା, ଯିବୁ ଏକା ହୋଇ ମନ, ଯିବୁ ଏକା ହୋଇ। ଆସିଛୁ ତୁ ଆତ୍ମହତ୍ୟା କରିବି, ଆଜି ପୁଅ ହିଁ ତା ପାଇଁ ଯନ୍ତ୍ରଣା। ଭଗବାନ ମନା କଲେ, ଭଗବାନ କିଛି ମାଗନି, କାରଣ ସେ ଯାହା ଦବା କଥା ତୁମକୁ ଦେଇଛନ୍ତି। ଅଧିକା ମାଗି ତୁମେ ମାନସିକ ଚାପଗ୍ରସ୍ତ ହୁଅନି, କାରଣ ମାଗିଲେ ମିଳିବନି। କାହିଁକି ମିଳିବନି ନା ଏ ସୃଷ୍ଟିର ନିୟମ ତୁମେ ବନେଇନ, ପରମାତ୍ମା ବନେଇଛନ୍ତି। କାହା ପାଇଁ କ'ଣ ଦରକାର, କିଏ କାହା ପାଖରେ ରହିବ କେତେ ଦିନ, କିଏ କାହା ପାଖରୁ ଅଲଗା ହେଇଯିବ, କିଏ କ'ଣ, ସବୁ ପରମାତ୍ମାଙ୍କ ନିର୍ଦ୍ଦେଶରେ ଚାଲିଛି। ଟିକେ ଜ୍ଞାନ ଆଣ ମନରେ। ଆଜି ଅସୁବିଧା ହେଇଛି, ପୁଣି ସୁବିଧା ହେଇଯିବ, କ'ଣ ହବ ସବୁ କାଳିଆ ହାତରେ ଅଛି, ଆମ ହାତରେ କିଛି ନାହିଁ। ଆଜି ଅସୁବିଧାରେ ବି ଲୁହ ଗଡ଼ାଅନି, କାରଣ ତୁମ ଇଚ୍ଛାରେ ହେଇନି ଅସୁବିଧା। ଅସୁବିଧା ଚାଲିଗଲା, ସୁବିଧା ଆସିଗଲା, ହସନି, ତମ ପାଇଁ ସୁବିଧା ହେଇନି। ପରମାତ୍ମାଙ୍କ ନିୟମ ସବୁବେଳେ ମାନି ରଖ ଏବଂ ସବୁବେଳେ ଭଗବାନଙ୍କ ପାଦ ପଦ୍ମରେ ଧ୍ୟାନ ରଖ। ଦୁନିଆରେ ଆଉ କେହି ବଞ୍ଚେଇ ପାରିବନି ମା। ହେଲା, ଆତ୍ମଦେବ ବନକୁ ଚାଲିଗଲେ। ପଡ଼ିଲା ପାଡ଼ି କାର ନା ପାପି ପୁଅର, ଯିବୁ କୁଆଡ଼େ, ଯାହା ଯାହା କରିଛୁ ତାହା ତାହା ନିଶ୍ଚିନ୍ତ ପାଇବୁ। ବେଶ୍ୟାମାନେ କ'ଣ କଲେ? କହିଲେ ଯା ଧନ ଆଣିବୁ। ଗଲା, ଚୋରି କଲା ରାଜା ଘରରୁ, ବହୁତ ପ୍ରଚୁର ଧନ ଆଣିଛି। ଆଣିକିରି ପହଞ୍ଚି ଯାଇଛି। ବେଶ୍ୟାମାନେ ଦେଖିଲେ ଯଦି ଇଏ ଧରା ପଡ଼ିଯିବ, ଇଏ ତ ଆମର ମୃତ୍ୟୁର ଆମ ନାଁ କହିଦେବ। ରାତିରେ ବହୁତ ଭଲ କଥା କହିଲେ, ଖାଇବା ପାଇଁ ଦେଲେ। ରାତିରେ କ'ଣ କଲେ ନା ଧୁନ୍ଧୁକାରୀ ବେକରେ ଦଉଡ଼ି ଲଗେଇ ତାକୁ ମାରିଦେଲେ। କହିଲେ ଭବେ ଭବିତବ୍ୟ ଅବଶ୍ୟ ଘଟଇ, ଭବେ ଭବି ନୁହଇ କେବେ ଅନ୍ୟଥା, ନୁହଇ କେବେ। ସେଥିପାଇଁ ମୂଢ଼ ଜନମାନେ ସିନା, ସେଥିପାଇଁ ମନେ ପୋଷିଥାନ୍ତି ଚିନ୍ତା, ମନେ ପୋଷି। ଦୁଃଖରେ ପଡ଼ି କାନ୍ଦେ କିଏ ମା? ଅଜ୍ଞାନୀ ଲୋକ ହିଁ କାନ୍ଦେ। ଭାବେ କେମିତି କାହିଁକି ମୋର ହେଲା, ଏମିତି ନ ହେଇଥିଲେ ହେଇଥାନ୍ତା, ଏମିତି ହେଇଥିଲେ ହେଇଥାନ୍ତା। ସତରେ ଆମ ପରିସ୍ଥିତି ଆମ ହାତରେ ଅଛି? କେବେ ବି ନାହିଁ। ସବୁ ସେଇ କାଳିଆ ହାତରେ ଅଛି। କରି କରାଉଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। କରେ ସିଏ, କରାଏ ବି ସିଏ, ତା ବିନୁ ଏ ଦୁନିଆରେ କିଛି ହୁଏନି। ତା ବିନୁ କେବଳ କାଳିଆର ଶାସନ ଚାଲେ, ମଣିଷର ଶାସନ ଚାଲେ ନାହିଁ। ମଣିଷର ଶାସନ ଚାଲେ କେତେ ଦିନ? 2.5 ଦିନ। ତାପରେ କାଳିଆର ଶାସନ ସବୁଦିନେ ଚାଲେ। ମଣିଷ ଭାବେ ମୁଁ କରିଦେଲି, ମୋ ଦ୍ୱାରା ହେଇଗଲା, ମୁଁ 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 ମୁଁ। କାଳିଆ କହେ ନାଇଁ ରେ ବାପା, ତୋ ଭଳିଆ କେତେ ଆସିଲେଣି, କେତେ ଗଲେଣି, ମୁଁ ଅଛି ରହିବି। ହେଲା, ତାପରେ କ'ଣ ହେଲା? ତାପରେ କ'ଣ ହେଲା ମା? ମାରିଦେଲେ ବେଶ୍ୟାମାନେ। କାହାକୁ? ଧୁନ୍ଧୁକାରୀକି ମାରିଦେଲେ। କାରଣ ପାପୀମାନଙ୍କର କାହା ପ୍ରତି ଦୟା ନଥାଏ। ହଁ, ବ୍ୟାସ ଭଗବାନ ଦୁଇ ପଦ କହିଲେ। କହିଲେ ଗୋଟିଏ ହେଲା ସଂସାରରେ କ'ଣ? ପାପ ଆଉ ପୁଣ୍ୟ, ଦୁଇଟି ଜିନିଷ ସଂସାରରେ, ପାପ ଆଉ ପୁଣ୍ୟ। ତାହେଲେ ପାପଟା କ'ଣ ଏଇ ଦୁନିଆରେ, ପୁଣ୍ୟଟା କ'ଣ ଏଇ ଦୁନିଆରେ? ବ୍ୟାସଦେବ ଗୋଟିଏ ପଦରେ କହିଲେ ପାପ କ'ଣ, ପୁଣ୍ୟ କ'ଣ। ମନ ଦେଇ ଶୁଣନ୍ତୁ, କ'ଣ କହିଲେ? ପାପ କ'ଣ କହିବେ ନା? କ'ଣ କହିଲେ? ପାପ କ'ଣ, ପୁଣ୍ୟ କ'ଣ, ଦୁଇ ପଦ କଥା କହିଲେ। ପରୋପକାରାୟ ପୁଣ୍ୟାୟ। ପୁଣ୍ୟ କ'ଣ ମା? ଅନ୍ୟର ଉପକାର କରିବା। ଯଦି କାହାକୁ କେହି କେବେ ଗାତରେ ଖସି ପଡ଼ିଛି, ଯଦି ତମେ ଉଠେଇଲ ଉଠାଅ, ନ ଉଠେଇବ ନ ଉଠାଅ, ପରମାତ୍ମା ଅଛନ୍ତି। କିନ୍ତୁ ଅଳ୍ପ ଟିକେ ଲାଗିକି ରହିଛି, ତାକୁ ପୁରା ଗାତରେ ଫୋପାଡ଼ି ଦେଇ ଯାଅନି। କହିଲେ ପରୋପକାରାୟ ପୁଣ୍ୟାୟ, ପରୋପକାରାୟ ପୁଣ୍ୟାୟ, ପରର ଉପକାର ହେଲା ପୁଣ୍ୟ ହେଲା। ପାପୟୋ ପରପୀଡ଼ନମ, ଅନ୍ୟକୁ ବିନା କାରଣରେ ଯନ୍ତ୍ରଣା ଦେବା ହେଲା ପାପ। ପାପ ଆଉ ଦୁନିଆରେ କିଛି ନାହିଁ। ତମେ ଯଦି ବିନା କାରଣରେ କାହାର କ୍ଷତି କଲ, ଦୁନିଆରେ ସବୁଠାରୁ ମହାପାପ ହଉଛି ସେଇ ଗୋଟିଏ। ହଁ, ବ୍ୟାସ କହିଲେ ପାପ ହଉଛି, ପୁଣ୍ୟ ହଉଛି ଏଇଆ।
ଆଉ ପାପ ପୁଣ୍ୟ ଦୁନିଆରେ କିଛି ନାହିଁ। ଯଦି ତୁମ ଦ୍ୱାରା କୌଣସି ବ୍ୟକ୍ତିର କ୍ଷତି ହେଲା, ତାହେଲେ ଭଗବାନ ତୁମକୁ କେବେ କ୍ଷମା ଦେବେ ନାହିଁ। କାରଣ ଭଗବାନ କେବେ କାହାଠାରୁ ଘୁଷା ନିଅନ୍ତିନି। ଆମ ଭଳି ଆମକୁ ଗୋଟିଏ ଜିନିଷ ଦେଇ ଦେଇକିରି ଭୁଲକୁ ଠିକ କହିଲେ ଆମେ କହିଦେଉ, କିନ୍ତୁ ପରମାତ୍ମା ସେପରି ନୁହନ୍ତି। କହିଲେ ଯେତେ ଆଳତି ବୁଲାଅ, ଯେତେ ପୂଜା କର, ମୁଁ କ୍ଷମା ଦେବିନି। ଯଦି ତୁମ କାର୍ଯ୍ୟ ଦ୍ୱାରା ଅନ୍ୟର କ୍ଷତି ହେଇଛି, ଅନ୍ୟ ଦ୍ୱାରା କଷ୍ଟ ପାଇଛି, ଯନ୍ତ୍ରଣା ପାଇଛି, କେବେ ତମର ପୁଣ୍ୟ ହବ ନାହିଁ। ପରୋପକାରାୟ ପୁଣ୍ୟାୟ ପାପାୟ ପରପୀଡ଼ନଂ। ଯଦି ପରକୁ ପୀଡ଼ା ଦେଇଛ, ଜରୁର ତମେ ସେତିକି ଦିନେ ନା ଦିନେ ଭୋଗିବ। ମୁଁ, ଆପଣ, ବ୍ରହ୍ମା, ଇନ୍ଦ୍ର ସମସ୍ତେ ଆଜି ଯାହା ଆମ ଜୀବନରେ ଘଟୁଛି, କେହି ଆମକୁ ଦେଇନି, ଆମରି କର୍ମଫଳ ଆମେ ନିଜେ ଭୋଗୁଛୁ। ଆମେ ବ୍ୟାଙ୍କରେ ଟଙ୍କା ରଖିଲେ ଆଉ କିଏ ନେଇଯାଏ କି? ଆମ ଜମିକି ଆଉ କାହା ନାଁରେ ହେଇଯାଏ କି? ତାହେଲେ ଆମେ କରୁଥିବା କର୍ମ ଆଉ ଜଣେ କେମିତି ଭୋଗିବ? ଆମେ ଯାହା ଖାଇବା, ବୈଜ୍ଞାନିକ ନିୟମ ଅନୁସାରେ ଆମର ସେୟା ହିଁ ଢିକାର ଦବ। ଆମେ ଯଦି ଆମ୍ବର ଟାକୁଆ ଲଗେଇବା, କେବଳ ଆମ୍ବ ଗଛ ହିଁ ଫଳିବ ନା ନାଇଁ? ଆମ୍ବ ଗଛ ହେଲେ ଶିମ୍ବ ହେଇଯିବ କି? ତାହେଲେ କର୍ମବାଦ ବି ସେଇଭଳି, ଯାହା ଆମେ କରିବା ଆମକୁ ସେଇ କର୍ମର ଫଳ ଆଜି ହଉ, କାଲି ହଉ, ପହରଦିନ ହଉ, କିମ୍ବା ଏ ଜନ୍ମ ପରେ ହଉ, ଯୋଉ ଦିନ ହେଲେ ବି ଆମକୁ ଭୋଗିବା ପାଇଁ ପଡ଼ିବ। ହେଲା, ଏହା ହେଉଛି ସତ୍ୟ, ଏହା ହେଉଛି ପାପ ପୁଣ୍ୟ। ଆଜି ଧୁନ୍ଧୁକାରୀର ଅବସ୍ଥା ସେଇଆ। କ'ଣ କଲେ ନା, ସେଇ ଦୁଶ୍ଚରିତ୍ର ମହିଳାମାନେ ତା ବେକରେ ଦଉଡ଼ି ବାନ୍ଧି ତାକୁ ମାରି ଦେଲେ। ଦେଖିଲେ ଇଏ ମରିଲାନି କି, ତା ପାଟିରେ ପୁଳାଏ ଅଙ୍ଗାର, ନିଆଁ ଅଙ୍ଗାର ଆଣି ପୁରେଇ ଦେଲେ। କାହିଁକି ନିଆଁ ଅଙ୍ଗାର ପୁରେଇଲେ? କାହିଁକି ପୁରେଇଲେ ମା? କାରଣ ସେ ବାପା ପାଟିରେ ମା ପାଟିରେ ଧୂଳି ଦେଇଥିଲା, ଖାଇବା ପାଇଁ ଦେଇନଥିଲା ବାପା ମାକୁ। ଯନ୍ତ୍ରଣା ସିକ୍ତ ବାପାକୁ ବାଡ଼େଇଥିଲା, ମାକୁ ମାରିଥିଲା। ସେ ବ୍ୟକ୍ତିର କେବେ କଲ୍ୟାଣ ହବ? ଭଗବାନ କହୁଛନ୍ତି ଭଦ୍ରମ କର୍ଣ୍ଣେଭିଃ ଶୃଣୁୟାମ ଦେବା। ବେଦ ଭଗବାନ କହୁଛନ୍ତି, ଯଦି ତୁମେ ଭଲ କଥା କହିବ କାହାକୁ, ପ୍ରକାରାନ୍ତରେ ତମକୁ ଭଲ ଶୁଣିବା ପାଇଁ ମିଳିବ। ଯଦି ତୁମେ ଅନ୍ୟ କାହାର ଭଦ୍ରଂ ପଶ୍ୟେମ, ଯଦି ତୁମ ଆଖିରେ ଅନ୍ୟର ଭଲ ଦେଖି ଆନନ୍ଦ ହେଇଛ, ତୁମର ନିଶ୍ଚିନ୍ତ ଭଲ ହବ। ତୁମେ ଯଦି ଅନ୍ୟର ଭଲକୁ ଦେଖି କାନ୍ଦିଛ, ନଷ୍ଟ କରିବା ପାଇଁ ଚେଷ୍ଟା କରିଛ, ତୁମକୁ ଦିନେ କାନ୍ଦିବା ପାଇଁ ନିଶ୍ଚିନ୍ତ ପଡ଼ିବ। ତୁମେ ଭଲ କଲେ ତୁମର ନିଶ୍ଚିନ୍ତ ଭଲ ହବ। ଯଦି ଆଜି ବି ଖରାପ ହଉଛି, ଏହା ଆମ କର୍ମର ଫଳ ଅଟେ, ଆଉ କିଛି ନୁହେଁ। ହେଲା, ଗଲା, ସରିଗଲା, ସମାପ୍ତ ହେଇଗଲା ତାର ଜୀବନ। ଆସିଗଲେ ଗୋକର୍ଣ୍ଣ ମହାରାଜ। ଭାଗବତ ସପ୍ତାହ କାହିଁକି ହୁଏ ପରା? ହଁ, ଆସିଗଲେ ଗୋକର୍ଣ୍ଣ ମହାରାଜ। କିଛି ଦିନ ପରେ ଦେଖିଲେ ସବୁ କାମ ପରିସମାପ୍ତ ହେଇଯାଇଛି, କିନ୍ତୁ ଗୋକର୍ଣ୍ଣଙ୍କର ମନ ଦୁଃଖ ହେଲାନି। କାହିଁକି ହେଲାନି ନା, ସେ ଜାଣିଥିଲେ ଯିଏ ଯୋଉ କର୍ମ କରିବ ସେ କର୍ମର ଫଳ ହିଁ ସେଇ ଭୋଗିବ। ତେଣୁ ସୃଷ୍ଟିର ନିୟମକୁ କିଏ ବଦଳେଇବ ମା? କେହି ବଦଳେଇ ପାରିବେ ନାହିଁ। ଯୋଉ କର୍ମ କରିଥିଲା ସେଇ କର୍ମ ଫଳ ପାଇଛି। ଲୋକଙ୍କ ଠାରୁ ଶୁଣିଲା। ରାତିରେ ଗୋକର୍ଣ୍ଣ ମହାରାଜ ଘରେ ଶୋଇଲେ। ପ୍ରେତ କ'ଣ କଲା? ରାତିରେ ମଧ୍ୟ ଶୋଇଦେଲା ନାହିଁ। ଆପଣ ମନେ ରଖିଥାନ୍ତୁ, ଯିଏ ବଞ୍ଚିବା ବେଳେ ଅନ୍ୟର ଭଲ କରିନି, ସେ ମରିଲା ପରେ ବି ଭଲ କାହାର କରିବନି। ଯିଏ ଏବେ ଭଲ ହେଇନି, ସେ ମଲା ପରେ ପରିବର୍ତ୍ତନ ହବନି ଆଜ୍ଞା। ଅନନ୍ତ ଜନ୍ମ ସିଏ ସେଇ ଯନ୍ତ୍ରଣାରେ ବୁଲିବ, ଘୁରି ବୁଲିବ। ସେ ପ୍ରେତ ବି ହେଇପାରିବନି। ସେ କେମିତି ହବ? ଏକ ଅଶାନ୍ତ ଜୀବନ ନେଇ ବିତେଇବ। କାରଣ ଯୋଉ ଯୋଉ କର୍ମ କରିଛି, ସେଇ କର୍ମ ତାକୁ ଶରୀର ଦେଇଦବନି, ତାକୁ ସେଇଭଳିଆ ଅଶାନ୍ତ କରି ବୁଲେଇବ, ଯାହାକୁ ଆମେ ଓଡ଼ିଆରେ କ'ଣ କହୁ? ପିଶାଚ, ପ୍ରେତ, କୋଉଠି ଆବାଜ ହେଲା, କ'ଣ ହେଲା, ଏଇ ସେଇଗୁଡ଼ାକ ଯୋଉଗୁଡ଼ାକ ଜୀବନରେ କେବେ କାହାର ଭଲ କରି ନାହାନ୍ତି, ସେଇ ଅଶାନ୍ତ ଗ୍ରହ ଗୁଡ଼ାକ। ହଁ, ସେଇଠୁ ରାତିରେ ଶୋଇଦେଲାନି, ଭୟଙ୍କର ରୂପ ଦେଖେଇଲା। ଗୋକର୍ଣ୍ଣ ମହାରାଜ ତ ଭଗବାନଙ୍କ ଭକ୍ତ ଥିଲେ ନା, ଭଗବାନଙ୍କ ନାମ ନେଇ ପଚାରିଲେ, ତମେ କିଏ? ନା, ମୁଁ ତୁମର ସେଇ ଭାଇ। କିଏ? ଧୁନ୍ଧୁକାରୀ, ଯିଏ ବାପାକୁ ଭଲରେ ରଖେଇ ଦେଇନି, ମାକୁ ଭଲରେ ରଖେଇ ଦେଇନି, ଯନ୍ତ୍ରଣା ଦେଇଛି, ପରିବାର, ପ୍ରତିବେଶୀ, ସାଙ୍ଗ, ବନ୍ଧୁ, ଘର ଲୋକ, ବ୍ରାହ୍ମଣ, ବୈଷ୍ଣବ, ଦେବତା, କାହାକୁ ଭଲରେ ମୁଁ ରଖେଇ ଦେଇନି। ମୁଁ ସେଇ ଅଶାନ୍ତ ଗ୍ରହ। ମୁଁ ସମସ୍ତଙ୍କ ଆଖିରେ ଲୁହ ଦେଇଛି, ସମସ୍ତଙ୍କ ଜୀବନକୁ ଯନ୍ତ୍ରଣା ଯୁକ୍ତ କରିଦେଇଛି, କାହାକୁ କେବେ ଭଲ କଥା ଟିକେ କହିନି, କାହା ବିପଦରେ କେବେ ଠିଆ ହେଇନି, କେବଳ ଅନ୍ୟକୁ କଷ୍ଟ ଦେଇଛି ହିଁ ଦେଇଛି। ତୁମର ଏଭଳି କର୍ମ କାହିଁକି ହେଲା? ଏମିତି ଶରୀର କାହିଁକି ହେଲା? ଏଭଳିଆ ଅବସ୍ଥା କାହିଁକି ହେଲା? ମୁଁ ତ ଗୟାରେ ପିଣ୍ଡଦାନ ଦେଇଥିଲି ତୁମ ପାଇଁ। କହିଲା, ରେ ଭାଇ, ଗୟାରେ ଗଙ୍ଗାରେ ଯୋଉଠି ଦିଅ କିଛି ହବ ନାହିଁ, କର୍ମର ଫଳ ଜରୁର ଭୋଗିବା ପାଇଁ ପଡ଼ିବ। ତୁମେ ଯାହା କରିଛ ତାହା ଭୋଗି ସାରିଲା ପରେ ହିଁ କର୍ମଫଳର ପରିସମାପ୍ତି ହବ।
ଗଙ୍ଗାରେ ପିଣ୍ଡ ଦେଇଦେଲା ପୁଅ, ତାର କର୍ତ୍ତବ୍ୟ ସାରିଦେଲା, କିନ୍ତୁ ତୁମେ ଯାହା କରିଛ ତୁମକୁ ଭୋଗିବା ପାଇଁ ପଡ଼ିବ। କାରଣ ଯଦି ଭଗବାନ ତୁମକୁ ଭୋଗେଇ ନ ଦେବେ, ସୃଷ୍ଟିର ନିୟମ ଆଉ ରହିବନି। ଯିଏ ଯାହାକୁ ପାରିବ ମାରିଦେବ, ଯିଏ ଯାହାକୁ ପାଇବ ହାଣିଦେବ, ଯିଏ ଯାହାର ଯାହା କରିଦେବ ନା ନାହିଁ? ଭଗବାନଙ୍କର ନିୟମ ସବୁବେଳେ ଠିକ ହୁଏ। କର୍ମଫଳ କେତେବେଳେ କ୍ଷୟ ହୁଏ ନା ଭୋଗି ସାରିଲା ପରେ ହେଲା। ତେଣୁ କ'ଣ କେମିତି ହବ? କହିଲା ମୁଁ ଗୟାରେ ପିଣ୍ଡ। କହିଲା କିଛି ହବନି ଗୟାରେ ପିଣ୍ଡ ଦେଲେ ନାହିଁ। ତାହେଲେ କେମିତି ମୁକ୍ତି ହେବି ହବୁ ନା ଯେତେବେଳେ ମଣିଷ ରିଅଲାଇଜ କରିବ, ଯେତେବେଳେ ବୁଝିପାରିବ ମୋର କଥା, ମୋର ବ୍ୟବହାର, ମୋର ଆଚରଣ ଅନ୍ୟ ମନରେ ଯନ୍ତ୍ରଣା ଦଉନି ତ, ଭଲ ଭାବରେ ବୁଝି ବିଚାରିକିରି ସେଇଭଳି ଶବ୍ଦ କହିବ, ସେଇଭଳି କର୍ମ କରିବ। ଭାଗବତ କହୁଛନ୍ତି, ଇଏ ମୁଁ କହୁନି, ଭଗବାନ ବେଦବ୍ୟାସ କହୁଛନ୍ତି, ଏଇଭଳିଆ କର୍ମ କଲେ ତୁମେ ଭଲରେ ରହିବ, ଆଗାମୀକି ତୁମର ନିଶ୍ଚିନ୍ତ ଭଲ ହବ। ହେଲା। ତାପରେ ଯେତେବେଳେ ପ୍ରେତ ଯେତେବେଳେ କହିଛି, ତାପରେ କହିଲା ଭାଇ ମୋ ପାଇଁ କିଛି ତୁମେ କର। ଭାଇ ସେଠୁ ଚିନ୍ତା କଲା କ'ଣ କରିବି। ସାଧୁ ସନ୍ଥମାନଙ୍କୁ ପଚାରିଲେ, ସାଧୁ ସନ୍ଥମାନେ କହିଲେ ଭାଗ ଇଏ କର, କ'ଣ ନା ଗୀତା ପଢ଼, ହୋମ କର, ଯଜ୍ଞ କର। ଆ ଦ୍ୱାରା କିଛି ହେଲାନି। ଶେଷରେ ସୂର୍ଯ୍ୟଦେବଙ୍କୁ ଅଟକେଇଲେ ଯାଇକିରି। କିଏ ଅଟକେଇଲେ? ଗୋକର୍ଣ୍ଣ ମହାରାଜ। ସୂର୍ଯ୍ୟଙ୍କୁ ପଚାରିଲେ, କାହିଁକି ସୂର୍ଯ୍ୟ ସବୁ ଜ୍ଞାନ ସୂର୍ଯ୍ୟଙ୍କ ନିକଟରେ ଶେଷ ସମୟରେ ରହିଯାଏ। ସୂର୍ଯ୍ୟ ଭଗବାନଙ୍କୁ ପଚାରିଲେ, କହିଲେ କେମିତି ଭଲ ହବ କୁହନ୍ତୁ। ସୂର୍ଯ୍ୟ ଭଗବାନ କହିଲେ ଯଦି ତୁମେ ତୁମ ଘରେ ଭାଗବତ ସପ୍ତାହ କର, ତାହେଲେ ଇଏ ପ୍ରେତ ଯୋନିରୁ ଏ ପ୍ରେତ ମୁକ୍ତି ପାଇ। 7 ଦିନ ଭାଗବତ ପାଠ କଲେ କିଏ ସେ? ଗୋକର୍ଣ୍ଣ ମହାରାଜ। ପ୍ରେତ କ'ଣ କଲା? ଖୋଜିଲା କୋଉ ଜାଗାରେ ମୁଁ ବସି ଶୁଣିବି। କେହି କେହି କହନ୍ତି ଭାଗବତ କଲେ ଗୋଟେ ବାଉଁଶ ନେଇ ରଖ। ଆରେ ଆମେ କାହିଁ ପ୍ରେତର ପୂଜା କରିବା? ଆମେ ଭଗବାନଙ୍କ ପୂଜା କରିବା। ଯିଏ ପ୍ରେତ ଭୂତ ଶୁଣିବାର ଅଛି ସେ ତାର ଜାଗା ଖୋଜିକିରି ବସିବ। ଆମେ କାହିଁ ପ୍ରେତକୁ ପୂଜା କରି କହିବା ବସ ଏଠି? କାରଣ ଗୋକର୍ଣ୍ଣ ମହାରାଜ ନିଜେ ବାଉଁଶ ଥୋଇ ନଥିଲେ। ଭାଗବତ ଦେଖନ୍ତୁ, ବାଉଁଶ ତାର ବାଉଁଶ ଜାଗାରେ ଥିଲା। ପ୍ରେତ ଖୋଜି ଖୋଜି ଜାଗା ଯାଇ ବାଉଁଶ ଭିତରେ ପଶିଗଲା। ଆପଣମାନେ ମନେ ରଖନ୍ତୁ ବାଉଁଶ କେତେ କ୍ଷତିକାରକ। ବାଉଁଶର ଲକଡ଼ି ଜାଳିବା। ହିନ୍ଦୁ ଧର୍ମରେ କେବେ ଧୂପକାଠି ନାହିଁ। ଆମେ ଯେଉଁ ଧୂପକାଠି ଜାଳୁନେ, ଇଏ ଧୂପକାଠି କେବେ ନାହିଁ, କେବେ ପୂର୍ବରୁ ଦେଖିବେ ନଥିଲା। ଏସବୁ ବିଧର୍ମୀ ମାନଙ୍କର ଥିଲା। ଆମେ ଧୀରେ ଧୀରେ ସେମାନଙ୍କ ଭିତରେ ମିଶି ଆମେ ସେଇ ଧୂପକାଠି ଆଣି ଜାଳୁଛେ। ଆମର ଝୁଣା, ଗୁଗୁଳ, କର୍ପୂର, ମହୁ, ଘିଅ ଏସବୁ ପଡ଼ିକିରି ଝୁଣା ଆମେ ଦଉଥିଲୁ। ଧୂପକାଠି ଆମର ନଥିଲା। ସେମାନଙ୍କର ଧୂପକାଠି ଅଶୁଭ କାମରେ ବାଉଁଶ ଲାଗେ। ପ୍ରେତମାନେ ଦେଖନ୍ତୁ, ପ୍ରେତ ଧୁନ୍ଧୁକାରୀ କୋଉଠି ରହିଲା ଯାଇ ନା ବାଉଁଶ ଖୋଜି ଖୋଜିକିରି ରହିଲା। ଚିନ୍ତା କରନ୍ତୁ, ବାଉଁଶର ଭିତରୁ ଯୋଉ ଧୂଆଁ ବାହାରେ, ବୈଜ୍ଞାନିକ ମାନେ କହନ୍ତି ବାଉଁଶ ପଡ଼ିଗଲା ପରେ, ବାଉଁଶ କାଠି ଜଳିଗଲା ପରେ ଭିତରେ ସେ କ'ଣ କରେ ନା ରୋଗ ସୃଷ୍ଟି କରେ। ତେଣୁ ଆମ ହିନ୍ଦୁ ଧର୍ମରେ ଝୁଣା ଦିଆଯାଏ। ଧୂପ ବୋଲି ଆମେ ଝୁଣାକୁ ବୁଝୁ, ଗୁଗୁଳକୁ ବୁଝୁ, ଚନ୍ଦନ ଗୁଣ୍ଡକୁ ବୁଝୁ, ଅଷ୍ଟାଙ୍ଗ ଧୂପ ବୁଝୁ। ହଁ, କିନ୍ତୁ ଆମେ ଧୂପକାଠି ଜାଳଉନା। କିନ୍ତୁ ଆମ ସଭ୍ୟତାରେ ଏମିତି ପଶିଗଲାଣି, ଆମେ ବି ବାଧ୍ୟ ହେଇ ଜାଳୁଛୁ। ନ ଜାଳିଲେ ନା ଧୂପ ଲଗଉନ, ଧୂପ ଲଗେଇନ, କେମିତି ପୂଜା କରୁଛ? ଚିନ୍ତା କରନ୍ତୁ, ଆମେ କିଛି କିଛି ଭୁଲ କରୁଛେ। ଆମ ଘରେ ଆମେ ଗୁଗୁଳ, ଧୂପ, ଝୁଣା ଜାଳିବା। ଏସବୁ ଜାଳିଲେ କ'ଣ ହବ ନା ପରିବେଶ ଶୁଦ୍ଧ ହବ। ତାପରେ କ'ଣ ହେଲା ନା ତ ଭାଗବତ ସପ୍ତାହ ହେଲା। ପ୍ରେତ 7 ଦିନ ଆଜ୍ଞା, ଆମେ ଏତେ ଭଲରେ ଥାଇକିରି ଭାଗବତ କଥା ଶୁଣୁନେ, ଘରେ ଶୋଇକିରି ରହୁଛେ ନା। ପ୍ରେତ 7 ଦିନ କୌଣସି ଜିନିଷ ଆହାର କଲାନି, ନିରାହାର ହେଇ 7 ଦିନ ଶ୍ରୀମଦ୍ ଭାଗବତ କଥା ଶ୍ରବଣ କଲା। ସବୁଦିନେ ଗୋଟିଏ ଦିନ ଗଲା, ଗୋଟିଏ ଗଣ୍ଠି ଫାଟିଲା, 7 ଦିନରେ 7 ଗଣ୍ଠି ଖୋଲିଗଲା। କହିଥିଲି ତୁଙ୍ଗଭଦ୍ରା କିଏ ନା ତୁଙ୍ଗ ବୋଇଲେ ଉଚ୍ଚ, ଭଦ୍ରା ବୋଇଲେ କଲ୍ୟାଣ। ଜୀବନରେ ଯିଏ ଉଚ୍ଚ କଲ୍ୟାଣକାରୀ ବ୍ୟକ୍ତି, ତାକୁ କେବଳ ମାନବ ଜନ୍ମ ମିଳେ। କାରଣ ମଣିଷ ଜୀବନରେ ଭୁଲର କ୍ଷମା କରି ହୁଏ, ପଶୁ ଜୀବନରେ ଭୁଲର କ୍ଷମା କରି ହୁଏନି, କରି ହୁଏ? ତେଣୁ ଭଗବାନ ସେଇ ପାଇଁ କହିଛନ୍ତି ମାନବ ଜୀବନ ଦୁର୍ଲଭ। ଆଜି ଆମର ଭୁଲ ଗୋଟିଏ ହେଇଯାଇଛି, ହାତ ଯୋଡ଼ିଦେବା, ଭୁଲର କ୍ଷମା ହେଇଯିବ। କିନ୍ତୁ ଯୋଉ ମଣିଷ ଭୁଲ କରି ନିଜ ଭୁଲକୁ କେବେ ମାନେନି, ଭଗବାନ କହୁଛନ୍ତି ବେଦବ୍ୟାସ, ସେ ହେଉଛି ପଶୁ, ସେ ମଣିଷ ନୁହେଁ। ଏମିତିକା କୌଣସି ମଣିଷ ନାହିଁ ଯେ ଜୀବନରେ ଭୁଲ କରିନି। କିନ୍ତୁ ଭଗବାନ କହୁଛନ୍ତି ଭୁଲ କଲେ ବି ସବୁ ଭୁଲର କ୍ଷମା ବି ଅଛି ଏବଂ ବାଟ ବି ଅଛି ଭୁଲର ଉଦ୍ଧାର ପାଇବା ପାଇଁ। ସେଇପାଇଁ ଭଗବାନ ଶ୍ରୀକୃଷ୍ଣ 100 ଥର ଯାଇକରି ଦୁର୍ଯ୍ୟୋଧନକୁ ଖୋସାମତ କରିଥିଲେ, କାଳେ ଟିକିଏ ଭୁଲଟା ବୁଝିଯିବ ବୋଲି। କିନ୍ତୁ ଦୁର୍ଯ୍ୟୋଧନର ତ ବିନାଶ ହେବାର ଅଛି, କେବେ ବି ସେ ଭଗବାନଙ୍କ କଥା ବୁଝିଲା ନାହିଁ। ଶେଷରେ ପରିଣାମ କ'ଣ ହେଲା? ବିନାଶ ହିଁ ହେଇଗଲା। ତେଣୁ ଭଗବାନ ଯେତେବେଳେ ପାପୀମାନଙ୍କୁ ଏତେ ଦିନ କ୍ଷମା ଦେବା ପାଇଁ ଚାହିଁଛନ୍ତି, ତମେ ବି ମଧ୍ୟ ତୁମର ପୁଅ ଝିଅକୁ ବାପାକୁ ଯିଏ ଭୁଲ ମାନୁଛି ତାକୁ କ୍ଷମା ଦେଇଦିଅ। ଯଦି ଭଲ ବାଟକୁ ଆସିବା ପାଇଁ ଚିନ୍ତା କରୁଛି, ଯଦି ଭଲ ବାଟକୁ ଆସିବାର ଇଚ୍ଛା କରୁଥାଏ, ପରିବର୍ତ୍ତନ ହେଇଥାଏ, ତାହେଲେ ଭିତରେ ଟିକେ ତାକୁ କ୍ଷମା ଦେଇଦିଅ, କାରଣ ସିଏ ଭଲ ବାଟକୁ ଆସିବ ଚିନ୍ତା କରିକିରି ନିଶ୍ଚିନ୍ତ ତାକୁ ଟିକେ କ୍ଷମା ଦେଇଦିଅ। ତାପରେ କ'ଣ ହେଲା? 7 ଦିନ ଶୁଣିବା ପରେ 7ଟି ଗଣ୍ଠି ଖୋଲିଗଲା। ତାହେଲେ ସେ ଗଣ୍ଠି ସହିତ ମାନବ ଜୀବନର କ'ଣ ରହିଲା ନା, ଆମ ଜୀବନରେ ବି ଗୋଟେ ଗୋଟେ ଗଣ୍ଠି ଅଛି। 1971 ମସିହାରେ ଘଟିଥିବା କଥାକୁ ଆମେ ବି ଭୁଲିବାନି। ଝଗଡ଼ା ହେଇଛି, ପରିବାର ଅଛି ମାନେ ଝଗଡ଼ା ହବ, ଜୀବନ ଅଛି ମାନେ ବିବାଦ ଲାଗିବ। ସମସ୍ତେ ତୁମ ବେକରେ ଫୁଲମାଳ ପକେଇବେନି, କିଛି ଲୋକ ବି ମଧ୍ୟ ଜୋତା ମାଳ ପକେଇ ପାରନ୍ତି, ଟାଇଁ ଟାପରା ବି କରିପାରନ୍ତି। ସବୁଗୁଡ଼ିକ ଧରନି, ଗଣ୍ଠିକି ଖୋଲ, ବଞ୍ଚିବ। 7ଟି ଗଣ୍ଠି ମୁକ୍ତ ହେଇଗଲା। ପ୍ରତ୍ୟେକ ଜୀବ 7 ଦିନ ବଞ୍ଚୁଛି। ପରୀକ୍ଷିତ ମହାରାଜ 7 ଦିନ ବଞ୍ଚିଥିଲେ। ଆରେ 7 ଦିନ ମାନେ 7 ଦିନ ଭିତରେ ମରିବ ମାନେ, ଆରେ ରବି ସୋମ ମଙ୍ଗଳ ବୁଧ ଗୁରୁ ଶୁକ୍ର ଶନି ନା, ଇଏ 7 ଦିନ। ଯେକୌଣସି ମଣିଷ ମରିବ ସେଇ 7ଟା ବାର ଭିତରେ ମରିବ। ସବୁ ଆମେ 7 ଦିନ ଭିତରେ ମରିବା। ଆମକୁ ସବୁବେଳେ ସାପର ଭୟ ଅଛି, କାଳର ଭୟ ନାଇଁ। କାହାର ବ୍ଲଡ଼ ପ୍ରେସର ହାଇ ହେଲାଣି ତ କାହାର ମୁଣ୍ଡ ବିନ୍ଧିଲାଣି। ହଁ, ଭଗବାନ କହୁଛନ୍ତି ଏଗୁଡ଼ାକୁ ନେଇ ଚିନ୍ତିତ ହୁଅନି। ଜୀବନ ଅଛି ମାନେ ରୋଗ ରହିବ, ଦୁଃଖ ରହିବ, ସବୁ କିଛି ରହିବ। ପରୀକ୍ଷିତ ଭଳି ତୁମେ ଯଦି ଭଗବାନଙ୍କ ଶରଣାପନ୍ନ ଯିବ, ସତ୍କର୍ମ କରିବ, ଇଏ କାଳ ଭୟ ତୁମର ଦୂର ହେଇଯିବ। ହେଲା, ଆଜିର ସତ୍ସଙ୍ଗ ଏତିକି। ପୁଣି କାଲି ଆମେ କଥା କରିବା। ମୁଁ ଆଶା କରେ କାଲି 7:30 ଭିତରେ ଆପଣମାନେ ଆସିଯିବେ, ବେଳାବେଳି ସାରିଦେବା ସମସ୍ତେ। ଆଉ ଘର ପାଖର ଲୋକକୁ ନିଶ୍ଚିତ ଜଣେ ଜଣେ କହିବେ ଆସନ୍ତୁ, ଭଗବାନ କଥା ଶୁଣନ୍ତୁ। ଇଏ ଭାଗବତ କଥା ବ୍ୟକ୍ତିଗତ କଥା ନୁହେଁ, ଇଏ ସାମୂହିକ କଥା। ଭଗବାନ କହିଛନ୍ତି ଆକୁ ତମକୁ ନିମନ୍ତ୍ରଣ କରିବା ପାଇଁ ପଡ଼ିବନି, ତୁମେ ଯୋଉଠି ଶୁଣିବ ଆପେ ଆପେ ଆସିବ, କାରଣ ଭଗବାନ ସମସ୍ତଙ୍କର ଅଟନ୍ତି। ଆଜିର ସତ୍ସଙ୍ଗ ଏତିକି। ଜୟ ଜଗନ୍ନାଥ। ବର୍ତ୍ତମାନ ଆଳତି ହେବ, ଆମେ ମୁନା ଭାଇକି ଡାକିବା, ସେ ଆଳତି କରିବେ। ବର୍ତ୍ତମାନ ଭୋଗ ହେବ, ଆଳତି ହେବ ଏବଂ ଗୀତ ଗୋବିନ୍ଦ ପାଠ ହେବ। ଜୟ ଜଗନ୍ନାଥ। ସମସ୍ତେ ଦୟାକରି ଠିଆ ହେଇଯାଆନ୍ତୁ। ନାରାୟଣ ସଭା। ମାଇକ୍ରୋଫୋନ ଗୋଟେ, ମାଇକ୍ରୋଫୋନ ଗୋଟେ। ଶ୍ରୀତ କମଳା କୁଚ ମଣ୍ଡଳ ଦ୍ରୁତ କୁଣ୍ଡଳ ଲଳିତ ବନମାଳ ଜୟ ରାଧେ। ହରି ବୋଲ, ହୁଳାହୁଳି, ଜୟ ଜଗନ୍ନାଥ।
ଏକ ବାର। ଯଜମାନ ଶ୍ରୀ ସୁଧାକର ବେହେରା ସପରିବାର କଲ୍ୟାଣ ହଉ ବୋଲନ୍ତେ ଏକ ବାର। ଉପସ୍ଥିତ ଶ୍ରୋତା ବୃନ୍ଦ, ଭକ୍ତ ବୃନ୍ଦ ମାନଙ୍କର ମନବାଞ୍ଛା ପୂର୍ଣ୍ଣ ହଉ ବୋଲନ୍ତେ ଏକ ବାର। ଜଗତର କଲ୍ୟାଣ ହଉ ବୋଲନ୍ତେ ଏକ ବାର। ବୋଲ ଗିରିଧର କହ୍ନୈୟା ଲାଲ କି, ରାଧା ରାଣୀ କି, ଜଗନ୍ନାଥ ସ୍ୱାମୀ କି, ବଳଭଦ୍ର ସ୍ୱାମୀ କି, ସୁଭଦ୍ରା मैया की, ଚକ୍ରରାଜ ସୁଦର୍ଶନ ମହାରାଜ କି, ସିୟାବର ରାମଚନ୍ଦ୍ର କି, ପବନ ପୁତ୍ର ହନୁମାନ ମହାରାଜ କି, ହର ହର ମହାଦେବ କି। ସମସ୍ତଙ୍କର କଲ୍ୟାଣ ହଉ ବୋଲନ୍ତେ ଏକ ବାର। त्वमेव माता च पिता त्वमेव, त्वमेव बन्धु च सखा त्वमेव, त्वमेव विद्या द्रविणं त्वमेव, त्वमेव सर्वं मम देव देव। सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्। हरि ओम शान्ति शान्ति शान्ति। बोल एक बार।